ନମସ୍କାର, welcome to Electrical Entech YouTube channel. Electrical Entech YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। OMC electrician grade 3ର ପରୀକ୍ଷା ଯେଉଁ ହେବାକୁ ଅଛି, CBT exam ଆସନ୍ତା 22 ତାରିଖ ଆଉ 23 ତାରିଖରେ, ସେ ଏକ୍ଜାମ୍କୁ ନଜରରେ ରଖି ପୁରା ସିଲାବସ୍ ଅନୁଯାୟୀ ଯେଉଁ ଥିଓରି ଅଛି, ତାକୁ ପୁରା କମ୍ପ୍ଲିଟ୍ ଏକ ଭିଡ଼ିଓ ନେଇ ଆସିଛି ମୁଁ। ଏକ୍ଜାମ୍ ପୂର୍ବରୁ ନିଶ୍ଚୟ ଏ ଭିଡ଼ିଓକୁ ଟିକେ ଦେଖିନେବେ, କାହିଁକି ନା ଯାହାଫଳରେ ପୁରା ଯେଉଁ ଏକ୍ଜାମ୍ର ଆନାଲିସିସ୍ ଆପଣଙ୍କର ହେଇପାରିବ। ଆପଣଙ୍କର ପୂର୍ବ ପ୍ରସ୍ତୁତି କେତେ ଅଛି, କେତେ ପୂର୍ବ ପ୍ରସ୍ତୁତି ଆପଣ ହେଇପାରିଛନ୍ତି, ତାକୁ ଏ ଭିଡ଼ିଓରେ ଆପଣ ନିଜକୁ ଆନାଲିସିସ୍ କରିପାରିବେ। ହୁଏତ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କ ନିଜର ପ୍ରିପାରେସନ୍ର ଏକ କ୍ୱିକ୍ ଆନାଲିସିସ୍ ଏଇ ଭିଡ଼ିଓରେ ଆପଣଙ୍କର ହେଇଯିବ। ତେଣୁକରି ନିଶ୍ଚୟ ରୂପେ ଏହାକୁ ପୁରା ଦେଖିବେ। ମୋର ବିଶ୍ୱାସ, ଆପଣ ଏହାକୁ ପୁରା ସମୟ ଦେବେ, କାହିଁକି ନା ଆମର ନିଜର ଭବିଷ୍ୟତ ପାଇଁ ଆପଣମାନେ ଏତିକି ସମୟ ତ ନିଶ୍ଚୟ ଦେଇପାରିବେ। ତ ଚାଲନ୍ତୁ, ପୁରା ଆନାଲିସିସ୍ ଆମେ ଏଇ ଭିଡ଼ିଓରେ କରିବା। ପୁରା ଚାପ୍ଟର ୱାଇଜ୍ ପ୍ରତ୍ୟେକ ଚାପ୍ଟରକୁ ପୁରା ଆନାଲିସିସ୍ କରିନେବା ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ଫାଷ୍ଟ ଦେଇଛି various safety measure involve in the industries. ଏଠି ଦେଖିପାରୁଥିବେ ଆପଣମାନେ କ'ଣ କ'ଣ ତାର ଚାପ୍ଟର ଗୁଡ଼ାକ ଦେଇଛି, କ'ଣ କ'ଣ ଟପିକ୍ ଉପରେ ଆମର କଥାବାର୍ତ୍ତା ପାଇଁ ଦେଇଛି ସେଠି। ଏଠି ଦେଖିପାରୁଥିବେ ପୁରା, ଯେଉଁଟାକି ସେଫ୍ଟି ମେସେଜେସ୍ ଉପରେ ଦେଲା, ୱାର୍ଣ୍ଣିଂ ସାଇନ୍ ଉପରେ, ପର୍ସନାଲ୍ ସେଫ୍ଟି, ଫାୟାର ହାଜାର୍ଡ଼, ବାକି ବେସିକ୍ ଫାଷ୍ଟ ଏଡ଼୍, ଏ ଟୋଟାଲ୍ ବିଷୟ ଉପରେ ଆମର କଭର୍ କରିନେବା। ତ ଚାଲନ୍ତୁ, ଏକ ଡିଟେଲ୍ ଭିଡ଼ିଓ ଆମେ ଦେଖିନେବା ଉପରେ। ତ ପ୍ରଥମ ଚାପ୍ଟରର ଫାଷ୍ଟ ଟପିକ୍ ଉପରେ ଆମେ କଭର୍ କରିବା ସେଫ୍ଟି ସାଇନ୍। ଆମେ ଆଗରୁ ପଢ଼ି ସାରିଛେ, କେତେ ପ୍ରକାର ସେଫ୍ଟି ସାଇନ୍ ବିଷୟରେ ପଢ଼ିଛେ ଆମେ। ଇଣ୍ଡଷ୍ଟ୍ରିଆଲ ସେଫ୍ଟି ସାଇନ୍ ହେଉଛି ଚାରି ପ୍ରକାର। କ'ଣ କ'ଣ ସେଗୁଡ଼ିକ ରହିଛି ଆମେ ଜାଣିବା। କ'ଣ କ'ଣ ସେଗୁଡ଼ିକ ରହିଛି? ପ୍ରଥମ ହେଲା first prohibition sign, second mandatory, third warning sign, fourth information sign. ଚାରିଟିକୁ ମନେ ରଖିବା ଆମେ। ପ୍ରଥମ ହେଲା ପ୍ରୋହିବିସନ୍, ଯାହାର ଆକାର ହେଉଛି ସର୍କୁଲାର, ରେଡ୍ ବର୍ଡ଼ର, ମଝିରେ ବ୍ଲାକ୍ ସିମ୍ବଲ, କ୍ରସ୍ ବାର୍ ଯେଉଁ ଥିବ ସିଏ ବି ରେଡ଼୍ର, ମନେ ରଖିବା। ନେକ୍ସଟ ଯିବା ମ୍ୟାଣ୍ଡାଟୋରି। ମ୍ୟାଣ୍ଡାଟୋରି ସିଏ ବି ସର୍କୁଲାର, ବ୍ୟାକଗ୍ରାଉଣ୍ଡ ଏକଦମ ବ୍ଲୁ, ସିମ୍ବଲ ହେଉଛି ହ୍ୱାଇଟ୍ କଲର୍ର, ୟାକୁ ବି ମନେ ରଖିବା। ଥାର୍ଡ଼ ୱାନ୍ ହେଉଛି ୱାର୍ଣ୍ଣିଂ ସାଇନ୍, ତାର ଆକାର ହେଉଛି ତ୍ରିଭୁଜାକାର, ବ୍ୟାକଗ୍ରାଉଣ୍ଡ ଏକଦମ ୟେଲୋ କଲର୍ର ହେଇଥିବ, ସିମ୍ବଲ ବ୍ଲାକ୍ କଲର୍ର ହେଇଥିବ, ୟାକୁ ମନେ ରଖିବା। ଲାଷ୍ଟ ରହିଲା ଇନଫର୍ମେସନ୍, ଯାହାର ବ୍ୟାକଗ୍ରାଉଣ୍ଡ ଏକଦମ ଗ୍ରୀନ୍ କଲର୍ର ହେଇଥିବ ଆଉ ସିମ୍ବଲ ହେଇଥିବ ହ୍ୱାଇଟ୍ କଲର୍ର, ୟାକୁ ମନେ ରଖିବା। ତ ଫାଷ୍ଟ କ୍ଲିୟର ହେଲା ଆମେ ସେଫ୍ଟି ସାଇନ୍। ନେକ୍ସଟ ଟପିକ୍କୁ ଯିବା। ବର୍ତ୍ତମାନ ଜାଣିବା ଫାୟାର, ସେ ବିଷୟରେ ଜାଣିବା। ବର୍ତ୍ତମାନ ଫାୟାର ତିନିଟା ଜିନିଷର କମ୍ବିନେସନ୍ ରହୁଛି। ଗୋଟେ ହେଲା ଅକ୍ସିଜେନ୍, ଫ୍ୟୁଲ୍ ଆଉ ହିଟ୍। ଏ ତିନିଟା ଜିନିଷର କମ୍ବିନେସନ୍ ଆମର ଫାୟାର ତିଆରି ହେଉଛି। ଯଦି ଅକ୍ସିଜେନକୁ ଫାୟାରଠୁ ଅଲଗା କରିବା ପାଇଁ ହେଲେ ତାକୁ କି ମେଥଡ଼ କୁହାଯାଏ? ତାକୁ କୁହାଯାଏ ସ୍ମୁଥେଡ଼ିଂ। ଫ୍ୟୁଲ୍କୁ ଯଦି ଅଲଗା କରିବା, ତା ମେଥଡ଼କୁ କୁହାଯାଏ ଷ୍ଟେରଭିଂ। ହିଟ୍କୁ ଅଲଗା କରାହେବ କେଉଁ ମେଥଡ଼ରେ? କୁଲିଂ। ଏ ମେଥଡ଼କୁ ମନେ ରଖିବା। ଫାୟାରକୁ ବୁଝେଇବା ପାଇଁ, ଯେଉଁ ଏକ୍ସଟିଙ୍ଗୁଇସ୍ କରିବା ପାଇଁ କେଉଁ କେଉଁ ମେଥଡ଼ରେ ଅଲଗା କରାଯାଏ? ଅକ୍ସିଜେନକୁ ଅଲଗା କରାଯାଏ ସ୍ମୁଥରିଂ ମେଥଡ଼ରେ। ଫ୍ୟୁଲ୍କୁ ଯଦି ଅଲଗା କରିବା, ଷ୍ଟେରଭିଂ ମେଥଡ଼ କୁହାଯାଏ। ଆଉ ହିଟ୍କୁ କମାଇବା ପାଇଁ କୁଲିଂ ମେଥଡ଼ କୁହାଯାଏ। ଏ ତିନିଟି ଜିନିଷ ମନେ ରଖିବା। ବାକି ଡିଫରେଣ୍ଟ ଟାଇପ୍ର ଫାୟାର ବିଷୟରେ ଜାଣିନେବା। କେତେ ଟାଇପ୍ର ଫାୟାର ଅଛି? ଚାରି ପ୍ରକାର ଆମେ ଜାଣିଛେ। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା class A, class B, class C and class D। ଚାରି ପ୍ରକାର। ଆମର କେଉଁଥିରେ ଆସୁଛି ଇଲେକ୍ଟ୍ରିକାଲ ଫାୟାରଟା? ସି ଆସିବ, ନହେଲେ ଅପସନ୍ ଯଦି ଇ ଅଛି, ସେଥିରେ ଆସିବ ଇଲେକ୍ଟ୍ରିକାଲ ଫାୟାର। ଏଥିରେ ଆସିବ ଉଡ୍, ପେପର, ଏଥିରେ ଫ୍ଲେମେବଲ୍ ଲିକ୍ୱିଡ଼, ମେଟାଲ ଆସିବ, ଫ୍ଲେମେବଲ୍ ମେଟାଲ। ବାକି ସିରେ ଆସିବ ଗ୍ୟାସେସ୍ ଗୁଡ଼ିକ। ଇ ଟାଇପ୍ କିମ୍ବା ସି ଟାଇପ୍ ଯଦି ଆସିଥିବ, ତାହେଲେ ଇଲେକ୍ଟ୍ରିକାଲ ଗୁଡ଼ିକ ସେଇ କ୍ୟାଟେଗୋରୀରେ ଯିବ। ମନେ ରଖିବା, ଇଲେକ୍ଟ୍ରିକାଲ ଫାୟାରକୁ ଏକ୍ସଟିଙ୍ଗୁଇସର କେଉଁ କେଉଁ ଏକ୍ସଟିଙ୍ଗୁଇସର ବ୍ୟବହାର କରାଯାଏ ନା ହେଲନ୍ ଟାଇପ୍ର। ମନେ ରଖିବା, ହେଲନ୍ ଟାଇପ୍ର ଏକ୍ସଟିଙ୍ଗୁଇସର ଆମେ ଫାୟାର ଏକ୍ସଟିଙ୍ଗୁଇସର ପାଇଁ ବ୍ୟବହାର କରୁଛେ। ଫାୟାର ଏକ୍ସଟିଙ୍ଗୁଇସର। ତ ଫାୟାର ଏକ୍ସଟିଙ୍ଗୁଇସର କ'ଣ ନା ନିଆଁକୁ ବୁଝିବା ପାଇଁ ଫାୟାର ଏକ୍ସଟିଙ୍ଗୁଇସରକୁ ବ୍ୟବହାର କରୁଛେ। ଆମେ ପଢ଼ିଥିଲେ ବର୍ତ୍ତମାନ କ୍ଲାସ୍ ଏ, ବି, ସି, ଡି ଚାରି ଟାଇପ୍ର ଫାୟାର ବୋଲିକି। ସେଥିମଧ୍ୟରୁ କେଉଁ କେଉଁ ଟାଇପ୍ର ଫାୟାର ଏକ୍ସଟିଙ୍ଗୁଇସର କେଉଁଥିରେ ବ୍ୟବହାର ହେଉଛି, ସେଇଟା ମନେ ରଖିବା। ବିଶେଷ କରି ଆମେ ମନେ ରଖିବା, ହେଲନ୍ ଟାଇପ୍ର ହେଉଛି କାହା ପାଇଁ? ଇଲେକ୍ଟ୍ରିକାଲ ପାଇଁ। ବାକି ଏ କ୍ଲାସ୍ର ଯେଉଁ ରହିଛି, ସେଇଟା ପେପର, ଉଡ୍, ସେଗୁଡ଼ିକୁ ବୁଝେଇବା ପାଇଁ, ସେଗୁଡ଼ିକର ନିଆଁ ବୁଝିବା ପାଇଁ ଆମେ ଜାଣିଛେ କେଉଁ ପ୍ରକାର ବ୍ୟବହାର କରିବା ଫାୟାର ଏକ୍ସଟିଙ୍ଗୁଇସର, ସେ ହେଉଛି ୱାଟର ଟାଇପ୍ର କ୍ଲାସ୍ ଏ। ବାକି ଆଉ କ'ଣ କ'ଣ ଫାୟାର ଏକ୍ସଟିଙ୍ଗୁଇସର ରହିଛି, ସେ ବିଷୟରେ ବି ଜାଣିନେବା। କ'ଣ କ'ଣ ରହିଛି ଆଉ ନା DCP, dry carbon powder, CO2, ତା ସହିତ ଆଉ କ'ଣ ରହିଛି? ହେଲନ୍ ଟାଇପ୍ର ବି ରହିଛି, ଯେଉଁଥିରେ କ'ଣ କ'ଣ ମେଟେରିଆଲ୍ ବ୍ୟବହାର ହେଉଛି ଜାଣିଥିବେ ଆପଣମାନେ। CTC, carbon tetrachloride, ନଚେତ୍ BFC, bromochloro difluoro methane, ସେଇଟା ବ୍ୟବହାର କରାହେଉଛି ଦୁଇ ପ୍ରକାରର।
ପ୍ରାୟତଃ ସବୁ ଫାୟାରରେ ଯଦି ଆମେ ବ୍ୟବହାର କରୁଥିବା କେଉଁ ଫାୟାର ଏକ୍ସଟିଂଗୁଇସରଟି, ସେଇଟା ହେଲା DCP। ଏଟାକୁ ମନେ ରଖିବା, ଡ୍ରାଏ କେମିକାଲ ପାଉଡ଼ର। ଏଇ ପ୍ରାୟତଃ ସବୁ ଫାୟାର ଏକ୍ସଟିଂଗୁଇସରରେ ବ୍ୟବହାର କରାଯାଇପାରୁଛି ମ୍ୟାକ୍ସିମମଲି। ବାକି ହେଲୋନ୍ ଟାଇପ୍ର ହେଲା ଇଲେକ୍ଟ୍ରିକାଲ ଫାୟାରକୁ ବୁଝାଇବା ପାଇଁ, ୱାଟର ଟାଇପ୍ ହେଇଗଲା କ୍ଲାସ୍ ଏ ଟାଇପ୍ର ଫାୟାରକୁ ବୁଝାଇବା ପାଇଁ। ଯିବା ନେକ୍ସଟ ଟପିକକୁ। ବର୍ତ୍ତମାନ ନେକ୍ସଟ ଟପିକକୁ ଯିବା, ଯେଉଟାକି ଫାଷ୍ଟ ଏଡ୍। ଫାଷ୍ଟ ଏଡ଼୍ରେ କ'ଣ କ'ଣ ଆସିବ? ଯଦି ଜଣେ ବ୍ୟକ୍ତି ଇଞ୍ଜୁର୍ଡ଼ ହେଉଛନ୍ତି, ତାହେଲେ କେଉଁ ପ୍ରକାର ପଦ୍ଧତିରେ ଆମେ ତାକୁ ଫାଷ୍ଟ ଏଡ଼୍ ଦେବା? ଯଦି କିଛି ମାଡ଼ ଲାଗିଛି, କେଉଁ ହାତରେ ହେଉ କିମ୍ବା ଜଖମ ଲାଗିଛି, ମାଡ଼ ହେଇଯାଇଛି, ତାହେଲେ ଯଦି ରକ୍ତ ବହୁତ ହେବ, ତାହେଲେ କେମିତି ତାକୁ ଫାଷ୍ଟ ଏଡ଼୍ କରିବା ନା ସେ ପୋର୍ସନଟିକୁ ଚିପିକି ଧରିବା ବା ଜାବୁଡ଼ିକି ଧରିବା। ଏଇଭଳି ରୂପରେ ଫାଷ୍ଟ ଏଡ଼୍ ଦିଆଯାଏ। ତା ସହିତ ଆଉ କିଛି ପ୍ରୋସେସ୍ ବି ରହିଛି, ମନେ ରଖିବା। CPR କ'ଣ ମନେ ରଖିବା, ଏକ୍ଜାମ୍ରେ ଆସିଥିବ, ବହୁତ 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 ଥର ଏକ୍ଜାମ୍ରେ ଆସିଛି CPR। CPR କ'ଣ ମନେ ରଖିବା। ପୁରା ନାଁ କ'ଣ ରହିଛି CPRର ନା କାର୍ଡ଼ିଓ ପୁଲମୋନାରୀ ରେସ୍ପିରେସନ୍, CPR। ଏଇ ପ୍ରୋସେସ୍କୁ ମନେ ରଖିବା, କାର୍ଡ଼ିଓ ପୁଲମୋନାରୀ ରେସ୍ପିରେସନ୍। ତା ସହିତ ଆଉ ଗୋଟେ ମନେ ରଖିବା ଆବ୍ରିଭିଏସନ୍ଟା ABC। ୟାର ମତଲବ କ'ଣ? ABC ୟାର ମତଲବ କ'ଣ? A for airways, B for breathing, C for circulation. ଇଏ ହେଉଛି ଗୋଟେ ବିଧି ଶ୍ୱାସକ୍ରିୟା ନିମନ୍ତେ। ଯଦି ଜଣେ ଇଞ୍ଜୁର୍ଡ଼, ସିରିୟସଲି ଇଞ୍ଜୁର୍ଡ଼ ହେଇଛି, ତାହେଲେ ଏଇ ବିଧିରେ ତାକୁ ଫାଷ୍ଟ ଏଡ଼୍ ଦିଆଯାଇଛି। ମନେ ରଖିବା, ଏଇଟା ଜଣେ ଟ୍ରେଣ୍ଡ ପର୍ସନ୍ ହିଁ କରିପାରିବ। ନର୍ମାଲ ମଣିଷ, ସାଧାରଣ ମଣିଷ ୟାକୁ କରିପାରିବେ ନାହିଁ ଏଇ ବିଧି। ତ ଏଇ ବିଧି କ'ଣ କୁହାଯାଏ? କ'ଣ ପୁରା ନାଁ କ'ଣ? A for airways, B for breathing, C for circulation, ମନେ ରଖିବା। ତା ସହିତ ଯଦି ଇଲେକ୍ଟ୍ରିକ୍ ସକ୍ ଲାଗିଛି, ତାହେଲେ କେମିତି ତାକୁ ଟ୍ରିଟମେଣ୍ଟ ଦିଆଯାଏ, କି କି ବିଧି ରହିଛି, ତାକୁ ବି ମନେ ରଖିବା। ଇଲେକ୍ଟ୍ରିକ୍ ସକ୍ରୁ ଫାଷ୍ଟ ଏଡ଼୍ ଦେବା ପାଇଁ କି କି ବିଧି ରହିଛି ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ ବିଧି ଗୁଡ଼ିକ। ପ୍ରଥମ ହେଉଛି mouth to mouth, mouth to mouth, ଇଏ ପ୍ରଥମ ବିଧି। ନେକ୍ସଟ ରହିଲା ନେଲସନ୍ ମେଥଡ଼। ନେଲସନ୍ ମେଥଡ଼ ବିଷୟରେ ମନେ ରଖିବା। ଥାର୍ଡ଼ ୱାନ୍ is ମନେ ରଖିବା ଆଉ ଗୋଟେ ସ୍କାଫର୍ସ ମେଥଡ଼ ବା ହୋଲଜେନ୍ସ ନେଲସନ୍ ମେଥଡ଼ ମନେ ରଖିବା। ଥାର୍ଡ଼ଟା ହେଉଛି ହୋଲଜେନ୍ ନେଲସନ୍ ମେଥଡ଼ ନଚେତ୍ ସ୍କାଫର୍ସ ମେଥଡ଼ ବୋଲିକି ମଧ୍ୟ କୁହାଯାଏ। ଏଇଟା କ'ଣ ପାଇଁ ଦିଆଯାଏ? ଫାଷ୍ଟ ମାଉଥ୍ ଟୁ ମାଉଥ୍, ଯଦି ଆପଣଙ୍କର କ'ଣ ହେଇଛି, ଯଦି ବ୍ୟାକ୍ ଚେଷ୍ଟରେ, ସରି, ଚେଷ୍ଟ କିମ୍ବା ବେଲି, ବେଲି ଅର୍ଥ ଅଣ୍ଟାରେ ହେଉ କିମ୍ବା ଛାତିରେ ହେଉ, ଏଇଭଳି ଯଦି ମାଡ଼ ଲାଗିଛି, ଯଦି କେଉଁଠି ଜଖମ ହେଇଛି କିମ୍ବା ଆଘାତ ହେଇଛି, ତାହେଲେ mouth to mouth first aid ଦିଆଯାଏ, ଟ୍ରିଟମେଣ୍ଟ ଦିଆଯାଏ ଇଲେକ୍ଟ୍ରିକ୍ ସକ୍ ନିମନ୍ତେ। ବାକି ନେକ୍ସଟ ରହିଲା ଯେଉଁଟା ନେଲସନ୍ ମେଥଡ଼। ଏଇଟା ବର୍ନ, ଯଦି ଜଳି ଯାଇଛି, ନଚେତ୍ ପଛପଟେ ଯଦି କିଛି ଇଞ୍ଜୁରି ହେଇଛି ବ୍ୟାକ୍ ସାଇଡ଼୍ରେ, ତାହେଲେ ନେଲସନ୍ ମେଥଡ଼କୁ ବ୍ୟବହାର କରାଯାଏ। ନେକ୍ସଟ ରହିଲା ହୋଲଜେନ୍ସ ନେଲସନ୍ସ ମେଥଡ଼ ଯେଉଁଟା ରହିଲା କିମ୍ବା ସ୍କାଫର୍ସ ବିଧି ଯେଉଁ ରହିଲା, ଏଇଟା କ'ଣ ପାଇଁ ବ୍ୟବହାର କରାଯାଏ ନା ଯଦି ଆପଣଙ୍କର ମୁହଁ ଟାଇଟଲି ବନ୍ଦ ହେଇଯାଇଛି, ପାଟି, ତାହେଲେ ଏଇ ଲାଷ୍ଟ ମେଥଡ଼ ଯେଉଁଟା ଆପଣଙ୍କୁ କହିଲି, ହୋଲଜେନ୍ସ ମେଥଡ଼ ଯେଉଁଟାକି ନଚେତ୍ ଅର୍ ସ୍କାଫର୍ସ ମେଥଡ଼ ବୋଲି କୁହାଯାଏ, ହୋଲଜେନ୍ ନେଲସନ୍ ମେଥଡ଼ ଅର୍ ସ୍କାଫର୍ସ ମେଥଡ଼, ଏଇଟାକୁ କୁହାଯାଏ, ପ୍ରୟୋଗ କରାଯାଏ ଯଦି ପାଟିଟା ଟାଇଟଲି ବନ୍ଦ ହେଇଯାଇଛି। ମନେ ରହିଲା, mouth to mouth, Nelson's method, Holzens Schaeffer's method or Holzens Nelson's method, ଏ ତିନିଟା ମେଥଡ଼କୁ ମନେ ରଖିବା। ପ୍ରାୟତଃ ଏଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ନେକ୍ସଟ କୋଶ୍ଚିନ୍କୁ ଯିବା ବର୍ତ୍ତମାନ। ଗୋଲ୍ଡେନ୍ ପିରିୟଡ଼ କ'ଣ ମନେ ରଖିବା। ଯଦି ଜଣେ ଇଞ୍ଜୁରି ସିରିୟସଲି ହେଉଛି, ତାହେଲେ ଯଦି ଆମେ ତାକୁ ମେଡ଼ିକାଲରେ 30 ମିନିଟ୍ ସମୟ ଭିତରେ ଯଦି ପହଞ୍ଚେଇ ଦେଇପାରୁଛେ ତାକୁ, କେତେ ମିନିଟ୍ର ସମୟ? 30 ମିନିଟ୍ ମଧ୍ୟରେ ଯଦି ସମୟ ମେଡ଼ିକାଲରେ ପହଞ୍ଚେଇ ଦେଇପାରୁଛେ, ତ ଫାଷ୍ଟ 30 ମିନିଟ୍କୁ କୁହାଯାଏ ଗୋଲ୍ଡେନ୍ ପିରିୟଡ଼। ମନେ ରଖିବା, ତ ଫାଷ୍ଟ 30 ମିନିଟ୍, ଇଞ୍ଜୁର୍ଡ଼ ହେବାର ପ୍ରଥମ 30 ମିନିଟ୍କୁ ଆମେ କ'ଣ କହୁଛେ ନା ଗୋଲ୍ଡେନ୍ ପିରିୟଡ଼ ବୋଲିକିରି କହୁଛେ। ମନେ ରଖିବା, ଫାଷ୍ଟ 30 ମିନିଟ୍। ଏଇଟା ଆଗରୁ ଆସିସାରିଛି ଏଭଳି କୋଶ୍ଚିନ୍, ମନେ ରଖିବାକୁ। ନେକ୍ସଟ ଯିବା ବର୍ତ୍ତମାନ, ଭେରି ଇମ୍ପୋର୍ଟାଣ୍ଟ, PPE। କହିପାରିବେ ଆପଣମାନେ PPEର ମିନିଂ କ'ଣ ନା PPEର ଅର୍ଥ ହେଉଛି personal protective equipment. Personal protective equipment ମନେ ରଖିବା। ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ କେତେଟା ଟାଇପ୍ର ଆମେ ପଢ଼ିଛେ? ମନେ ରଖିବା, ଟୋଟାଲ୍ 8 ଟାଇପ୍ର ପଢ଼ିଛେ। ଗୋଟେ ଗୋଟେ ଆପଣ କହିପାରିବେ? ପ୍ରଥମଟା କ'ଣ ନା ଫାଷ୍ଟ PPE 1ରେ କେଉଁଟା ଯାଉଛି ନା PPE 1 ଯିବ ହେଲମେଟ୍, PPE 2 ସୁ, PPE 3ରେ କେଉଁଟା ଯିବ କହିପାରିବେ? ଯେତିକ ରେସ୍ପିରେଟୋରୀ, ଅର୍ଥାତ୍ ମୁହଁ, ନାକ, ଯେଉଁଟାକି ରେସ୍ପିରେଟୋରୀ ନିମନ୍ତେ ବ୍ୟବହାର କରାଯାଏ, ରେସ୍ପିରେଟୋରୀ ଇକ୍ୱିପମେଣ୍ଟ ଯେଉଁଟା, ରେସ୍ପିରେଟୋରୀ ପ୍ରୋଟେକ୍ଟିଭ୍ ଡିଭାଇସ୍ ଯେଉଁଟା 3 ନମ୍ବରରେ ଯିବ। 4 ନମ୍ବରରେ ଯିବ ହେଣ୍ଡ ପ୍ରୋଟେକ୍ସନ୍, ଆର୍ମ କିମ୍ବା ହ୍ୟାଣ୍ଡର ପ୍ରୋଟେକ୍ସନ୍ ପାଇଁ PPE ଯିବ 4 ନମ୍ବରରେ। 5 ନମ୍ବର PPE ଆଇବ I protection ପାଇଁ। 6 ନମ୍ବର ପ୍ରୋଟେକ୍ସନ୍ ଆଇବ କ୍ଲଥ୍ ଆଇବ, ଯେଉଁଟାକି ପୁରା ବଡ଼ିକୁ ପ୍ରୋଟେକ୍ସନ୍ ପାଇଁ। 7 ନମ୍ବର ଆସିବ ଆମର କ'ଣ? I protection ପାଇଁ, ସରି, ଇୟର୍ ପ୍ରୋଟେକ୍ସନ୍ ପାଇଁ। 8 ନମ୍ବର ଆସିଲା ଫୁଲ୍ ବଡ଼ି ହାର୍ନେସ୍ ବା ସେଫ୍ଟି ବେଲ୍ଟ ବୋଲି ଯାହାକୁ କୁହାଯାଏ। ମନେ ରହିବ ଆଠଟି ତ ନିଶ୍ଚିତ ରୂପରେ ମନେ ରଖିବାକୁ। ନେକ୍ସଟକୁ ଯିବା ବର୍ତ୍ତମାନ। ନେକ୍ସଟ ହେଲା ଅକୁପେସନାଲ୍ ହାଜାର୍ଡ଼। ୟା ବିଷୟରେ ବି ଆମେ ପଢ଼ି ସାରିଛେ। ଟୋଟାଲ୍ କେତେ ପ୍ରକାର ଅକୁପେସନାଲ୍ ହାଜାର୍ଡ଼ ଅଛି? 8 ଟାଇପ୍ର। ଏଇଟା ବି ପଢ଼ି ସାରିଛେ। କ'ଣ କ'ଣ ପଢ଼ିଛେ?
ଫାର୍ଷ୍ଟ ହେଉଛି ଫିଜିକାଲ, ସେକେଣ୍ଡ ହେଉଛି ଫିଜିଓଲୋଜିକାଲ, ଥାର୍ଡ଼ ହେଉଛି ସାଇକୋଲୋଜିକାଲ, ଫୋର୍ଥ ହେଉଛି ବାୟୋଲୋଜିକାଲ, ଫିଫ୍ଥ ହେଉଛି କେମିକାଲ, ସିକ୍ସଥ ହେଉଛି କ'ଣ? ମେକାନିକାଲ, ସେଭେନ୍ଥ ହେଉଛି କ'ଣ? ଇଲେକ୍ଟ୍ରିକାଲ, ଏଇଥ ହେଉଛି କ'ଣ? ଏର୍ଗୋନୋମିକାଲ। ତ ଆଠ ପ୍ରକାରର ଅକୁପେସନାଲ ହାଜାର୍ଡ଼କୁ ଆମେ ମନେ ରଖିବା, ବହୁତ ଭଲ ଭାବରେ ମନେ ରଖିବା, କାହିଁକିନା ଏଥିରୁ ବହୁତ ବାର କୋଶ୍ଚିନ୍ ଆସି ସାରିଛି। ମନେ ରହିଲେ physical, physiological, psychological, biological, chemical, mechanical, electrical and ergonomical। ଆଠ ପ୍ରକାରର ଅକୁପେସନାଲ ହାଜାର୍ଡ଼ ରହିଛି, ଏହାକୁ ମନେ ରଖିବା। ନେକ୍ସଟକୁ ଯିବା। ଭେରି ଇମ୍ପୋର୍ଟାଣ୍ଟ ହେଉଛି 5S concept. କ'ଣ ରହିଛି 5S concept? ମନେ ରଖିବା। ପ୍ରଥମ ସର୍ଟ, ନେକ୍ସଟ ସର୍ଟ ପରେ ସେଟ୍ ଇନ୍ ଅର୍ଡ଼ର, ନେକ୍ସଟ କ'ଣ ରହିଲା? ସେଟ୍ ଇନ୍ ଅର୍ଡ଼ର ପରେ ସାଇନ୍, ସାଇନ୍ ପରେ କ'ଣ ରହିବ? ଚତୁର୍ଥ ରହୁଛି ଷ୍ଟାଣ୍ଡାର୍ଡ଼ାଇଜେସନ୍। ଚତୁର୍ଥ ଷ୍ଟାଣ୍ଡାର୍ଡ଼ାଇଜେସନ୍ ପରେ ଲାଷ୍ଟ କ'ଣ ରହିଲା? ସଷ୍ଟେନ୍। ମନେ ରଖିବା। ଇଣ୍ଡଷ୍ଟ୍ରିରେ ପ୍ରଥମ ଚାପ୍ଟରକୁ ଆମେ କଭର କରିସାରିଛେ। ଭେରିୟସ୍ ସେଫ୍ଟି ମେଜର ଉପରେ ଆମେ କଭର କରିସାରିଲେ, କ'ଣ କ'ଣ ରହିଛି ଫାୟାର ବିଷୟରେ ଜାଣିଲେ, ସେଫ୍ଟି ବିଷୟରେ ଜାଣିଲେ, ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ବିଷୟରେ ଜାଣିଲେ। ତ ବର୍ତ୍ତମାନ ହ୍ୟାଣ୍ଡ ଟୁଲ୍ସ ବିଷୟରେ ଜାଣିବା। ସେକେଣ୍ଡ ଚାପ୍ଟର ଯେଉଁଟାକି କହିଛି, କ'ଣ କ'ଣ କହିଛି ଦେଖନ୍ତୁ। ନଟ୍ ବୋଲ୍ଟ ବିଷୟରେ, ଚେସିସ୍, ସ୍କ୍ରୁ ବିଷୟରେ କହିଛି। ବାକି ଯେଉଁ ରହିଲା care and maintenance of hand tools ବିଷୟରେ କହିଛି। ଏଗୁଡ଼ିକ ବିଷୟରେ ଜାଣିବା। ତା ଛଡ଼ା sign and symbol of electrical ଆସିବ। ଏ ତିନିଟା ବିଷୟରେ ବର୍ତ୍ତମାନ ଜାଣିନେବା ଯେ କ'ଣ କ'ଣ ରହିଛି ଭେରିୟସ୍ ହ୍ୟାଣ୍ଡ ଟୁଲ୍ସ ବିଷୟରେ। ତ ମେନଲି ବେସିକଲି ଆମେ ଜାଣିବାକୁ ଗଲେ କ'ଣ କ'ଣ ହ୍ୟାଣ୍ଡ ଟୁଲ୍ସ ବିଷୟରେ ଜାଣିବା? ମନେ ରଖନ୍ତୁ, ହ୍ୟାମର, ସ୍କ୍ରୁ ଡ୍ରାଇଭର, ଏସବୁ ଗୁଡ଼ିକ ବେସିକ୍ ଗୁଡ଼ାକ ଜାଣିବା ନିହାତି ଦରକାର। ତା ବିଷୟରେ ଜାଣିନେବା ଟିକେ ଚାଲନ୍ତୁ। ବେସିକାଲି ଏଠି ଦେଖିପାରୁଥିବେ ହାମର୍ସର ପାର୍ଟ ଗୁଡ଼ାକ ବିଷୟରେ। ଏଗୁଡ଼ିକ ଉପରେ କୋଶ୍ଚିନ୍ ଆପଣଙ୍କୁ ଆସିପାରିବ, ଯେଉଁଟାକି କେଉଁ କେଉଁ ପାର୍ଟ ରହିଛି ହ୍ୟାମରର। ଆପଣ ଅପସନ୍ରେ ପଚାରି ଦେଇପାରେ, କ'ଣ ପାର୍ଟର ଗୋଟେ ଅପସନ୍ ଟିକେ ଦେଇକି ଆପଣ ପଚାରି ଦେଇପାରେ। ଦେଖନ୍ତୁ, ଏଇ ପାର୍ଟଟା ଚିକ୍ ବୋଲି କୁହାଯାଏ, ହେଡ଼୍ କେଉଁଟା, ଏଡ୍ଜ କେଉଁଟା, I whole କେଉଁଟା, ପିନ୍ କେଉଁଟା, ଏ ବିଷୟରେ ପଚାରି ଦେଇପାରେ। ତାପରେ ଟାଇପ୍ସ ଅଫ୍ ହାମର ରହିଛି, ଜାଣିଥିବେ ଆପଣମାନେ, ଯେଉଁଟାକି ବଲପିନ୍ ହାମର, ଏଟାକୁ ବଲପିନ୍ ହାମର କୁହାଯାଏ। Cross pin hammer, cross pin hammer ଉପରଟା କ୍ରସ୍ ହେଇକି ଥିବ, ଯେଉଁଟାକି cross pin hammer, straight pin hammer। ଆଉ କ୍ଲ ହାମର, ଯେଉଁଟାକି କଣ୍ଟା ଉପାଡ଼ିବା ପାଇଁ ବ୍ୟବହାର କରାଯାଉଥାଏ, ହାମର କ୍ଲ ହାମର ବୋଲି କୁହାଯାଏ। ଇଏ ହେଉଛି ହାମର ବିଷୟରେ। ତ ନେକ୍ସଟ ଆମେ ଜାଣିବା ଆଉ ଗୋଟିଏ ବିଷୟରେ ମେନ୍ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ବ୍ୟବହାର କରୁଛେ ନିଅନ୍ ଟେଷ୍ଟର, ଏ ନିଅନ୍ ଟେଷ୍ଟର ବିଷୟରେ ଆମେ ଜାଣିବା। ତ ୟାର କ'ଣ ସ୍ପେସିଫିକେସନ୍ ମନେ ରଖନ୍ତୁ। ୟାର ଅପରେଟିଂ ଭୋଲ୍ଟେଜ୍ କେତେ? ଅପରେଟିଂ ଭୋଲ୍ଟେଜ୍ ହେଉଛି ୟାର 250, ରେଟେଡ୍ ଭୋଲ୍ଟେଜ୍ 500, ମନେ ରଖନ୍ତୁ। ବାକି ୟାର କେତେ କରେଣ୍ଟ ଏମ୍ପିୟରରେ କାମ କାର୍ଯ୍ୟ କରେ? 300 micro ampere, 300 micro ampere। ତିନିଟା ସ୍ପେସିଫିକେସନକୁ ମନେ ରଖିବା। ଅନ୍ୟାନ୍ୟ ପାର୍ଟ ବିଷୟରେ ବର୍ତ୍ତମାନ ଜାଣିନେବା, କ'ଣ କ'ଣ ବାକି ମେନ୍ ଟୁଲ୍ସ ଗୁଡ଼ାକ ରହିଛି। ଦେଖନ୍ତୁ, ଚିଜେଲ୍ ବିଷୟରେ ଜାଣିନେବା, କେଉଁ କେଉଁ ପ୍ରକାର ଚିଜେଲ୍ ରହିଛି। କୋଲ୍ଡ ଚିଜେଲ୍ ଗୁଡ଼ାକ ଦେଖନ୍ତୁ, flat type, cross cut type, half round type, diamond point type, ବିଭିନ୍ନ ଟାଇପ୍ର ରହିଛି। କେଉଁ ପାଇଁ କେଉଁଟା ବ୍ୟବହାର କରାଯାଏ ସେଠି ମଧ୍ୟ ଜାଣିବେ। କ୍ରସ୍ କଟ୍ଟା ଯେଉଁଟାକି କଟିଂ କି ୱେଜ୍ ପାଇଁ ବ୍ୟବହାର କରାଯାଏ। ହାଫ୍ ରାଉଣ୍ଡଟା ଯେଉଁଟାକି ବ୍ୟବହାର କରାଯାଏ କର୍ଭ କଟିଂ ପାଇଁ ବ୍ୟବହାର କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଡାଇମଣ୍ଡ କଟ୍ଟା ସ୍କୋୟାର ପାଇଁ ବ୍ୟବହାର କରାଯାଉଛି। ଏମିତି ଡିଫରେଣ୍ଟ ଟାଇପ୍ର ଚିଜେଲ୍ ଗୁଡ଼ାକ ଡିଫରେଣ୍ଟ ୱାର୍କରେ ବ୍ୟବହାର କରାଯାଏ, ଏଟାକୁ ମନେ ରଖିବେ ଆପଣମାନେ। ନେକ୍ସଟ ଯିବା, ହାମର ବିଷୟରେ ଜାଣିସାରିଲେ ବର୍ତ୍ତମାନ ସ୍କ୍ରୁ ବିଷୟରେ ଜାଣିନେବା। ଏଇଟା ବି ପଚାରିଥିଲା ଆମକୁ ସ୍କ୍ରୁ। ଦେଖନ୍ତୁ, ସ୍କ୍ରୁର ପାର୍ଟ ଗୁଡ଼ାକ ବିଷୟରେ, ପଏଣ୍ଟ କୋଉଟା, ଥ୍ରେଡ୍ କୋଉଟା, ପିଚ୍ କୋଉଟା, ଶଙ୍କ କୋଉଟା, ହେଡ୍ କୋଉଟା, ଆପଣ ଦେଖିପାରୁଥିବେ। ନଜର ରଖନ୍ତୁ, ନଜର ରଖନ୍ତୁ ବର୍ତ୍ତମାନ କେଉଁ କେଉଁ ପାର୍ଟକୁ କ'ଣ କ'ଣ କୁହାଯାଏ। ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଗୁଡ଼ାକ। ନେକ୍ସଟ ଜାଣିବା। ଏଠି ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ସ୍କ୍ରୁ ବିଷୟରେ ଦେଖନ୍ତୁ। ହେଡ୍ ଗୁଡ଼ାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଡିଫରେଣ୍ଟ ଟାଇପ୍ର ସ୍କ୍ରୁ କେଉଁଟା ସ୍କୋୟାର ହେଡ୍ ଟାଇପ୍ର, କେଉଁଟା ରାଉଣ୍ଡ ସେପ୍ର, କେଉଁଟା ରେଜ୍ ଟାଇପ୍ର, କେଉଁଟା କାଉଣ୍ଟର ସଙ୍କ ଟାଇପ୍ର। ଦେଖନ୍ତୁ, ବର୍ତ୍ତମାନ ଇଏ ରହିଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସ୍କ୍ରୁ ବିଷୟରେ। ତ ଜାଣିଲେ ବର୍ତ୍ତମାନ ଡିଫରେଣ୍ଟ ଟାଇପ୍ର ସ୍କ୍ରୁ ଆଣ୍ଡ ଡିଫରେଣ୍ଟ ଟାଇପ୍ର ହ୍ୟାମର ବିଷୟରେ ଜାଣିଲେ, ଚିଜେଲ୍ ବିଷୟରେ ଜାଣିଲେ। ଆଉ ବର୍ତ୍ତମାନ ଜାଣିବା ଡିଫରେଣ୍ଟ ଟାଇପ୍ର ପ୍ଲାୟର। ପ୍ଲାୟର ଏଇଟା ହେଉଛି ଗୋଟେ ମେନ୍ ଟୁଲ୍ସ, ଯେଉଁଟାକି ଆମେ ହ୍ୟାଣ୍ଡ ଟୁଲ୍ସଟା, ଯେଉଁଟାକି ଇଲେକ୍ଟ୍ରିକାଲ ପାଇଁ ବହୁତ ଦରକାର ହେଇଥାଏ। ଜାଣନ୍ତୁ, ଚାଲନ୍ତୁ ଜାଣିବା। ଏଠି ଦେଖିପାରୁଥିବେ ଆପଣମାନେ ଡିଫରେଣ୍ଟ ଟାଇପ୍ର ପ୍ଲାୟର। ଏଠି ଦେଖନ୍ତୁ, ମେନ୍ ଯେଉଁଟାକି ବ୍ୟବହାର କରୁଛି କମ୍ବିନେସନ୍ ପ୍ଲାୟର, ଆର ପାର୍ଟ ଗୁଡ଼ାକ ବିଷୟରେ ଦେଖିଦିଅନ୍ତୁ। ନେକ୍ସଟ ରହିଲା ଆମର ଯେଉଁଟାକି ଫ୍ଲାଟ୍ ନୋଜ୍ ପ୍ଲାୟର, ଏଟାକୁ କୌଣସି ପତଳା ଜିନିଷକୁ ଧରିବା ପାଇଁ ବ୍ୟବହାର କରୁଛେ। ତାପରେ ରହିଲା ଆମର ଲଙ୍ଗ ନୋଜ୍ ପ୍ଲାୟର, ଯେଉଁଟାକି ଛୋଟିଆ ଜିନିଷକୁ ଦୂର, ମତଲବ ହାତ ଯେଉଁଟା ପହଞ୍ଚୁନଥିବ ସେ ଜାଗାରେ ଧରିବା ପାଇଁ ଯେଉଁଟାକି ଲଙ୍ଗ ନୋଜ୍ ପ୍ଲାୟର ବ୍ୟବହାର କରୁଛେ। ତା ସହିତ ତାକୁ ସ୍ନିପର ବୋଲି ମଧ୍ୟ କୁହାଯାଏ, ମନେ ରଖିବା। ଛୋଟ ଅବଜେକ୍ଟକୁ ଧରିବା ପାଇଁ ଲଙ୍ଗ ନୋଜ୍ ପ୍ଲାୟରକୁ ବ୍ୟବହାର କରୁଛେ। ଡାୟଗୋନାଲ କଟିଂ ପ୍ଲାୟର ଦେଖନ୍ତୁ, ସାଇଡ୍ କଟିଂ ପ୍ଲାୟର ବା ଡାୟଗୋନାଲ କଟିଂ ପ୍ଲାୟର ଯାହାକୁ କୁହାଯାଏ, ଯେଉଁଟାକି କପର ଆଉ ଆଲୁମିନିୟମକୁ କାଟିବା ପାଇଁ ବ୍ୟବହାର କରାଯାଉଛି। ତା ସହିତ ରାଉଣ୍ଡ ନୋଜ୍ ପ୍ଲାୟର, କିଛି ଜିନିଷକୁ ମୋଡ଼ିବା ପାଇଁ ବ୍ୟବହାର କରାଯାଉଛି ରାଉଣ୍ଡ ନୋଜ୍ ପ୍ଲାୟର। ଡିଫରେଣ୍ଟ ଟାଇପ୍ର ପ୍ଲାୟର ବିଷୟରେ ବର୍ତ୍ତମାନ ଜାଣିଲେ। ଇଏ ହେଉଛି ମେନ୍ ଜିନିଷ ଗୁଡ଼ାକ, ମେନ୍ ଟପିକ୍ ହ୍ୟାଣ୍ଡ ଟୁଲ୍ସର। ଏତିକି ଗୁଡ଼ାକୁ ନିଶ୍ଚିତ ରୂପରେ ଆମେ ଜାଣିବା। ତା ସହିତ ଆମେ ଜାଣିନେବା କିଛି ସିମ୍ବଲ ଆଣ୍ଡ ସାଇନ୍, ସୁଇଚ୍ର ସିମ୍ବଲ, ବାକି ଆମେ ଯେତିକି ଆସେସରିଜକୁ ବ୍ୟବହାର କରୁଛେ ଇଲେକ୍ଟ୍ରିକାଲରେ, ସେଗୁଡ଼ାକର ସିମ୍ବଲ ଗୁଡ଼ାକୁ ବର୍ତ୍ତମାନ ଜାଣିନେବା। ଏଠି ଦେଖନ୍ତୁ, ବର୍ତ୍ତମାନ ଡିଫରେଣ୍ଟ ଟାଇପ୍ର ସିମ୍ବଲର ସାଇନ୍ ଗୁଡ଼ାକ ଦେଇଛି। ସିଙ୍ଗଲ we ନିମନ୍ତେ single pole one way, two pole one way, three pole one way, multi position switch, two way switch symbol ଗୁଡ଼ିକ କ'ଣ କ'ଣ ରହିଛି।
ଏଠି ଦେଖିପାରୁଥିବେ ଆହୁରି ଗୁଡ଼ାଏ ସିମ୍ବଲ ଗୁଡ଼ାକ, ସକେଟ୍ ନିମନ୍ତେ କ'ଣ ରହିଛି, ଫ୍ୟୁଜ୍ ନିମନ୍ତେ, ବେଲ୍ ନିମନ୍ତେ କ'ଣ ରହିଛି। ଭିଡ଼ିଓକୁ ପଜ୍ କରି ଡିଟେଲ୍ ଦେଖିପାରିବେ ପଜ୍ କରିକି। ଏଠି ଦେଖନ୍ତୁ, ସିଲିଂ ଫ୍ୟାନ୍ ନିମନ୍ତେ, ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ନିମନ୍ତେ, ଲ୍ୟାମ୍ପ ନିମନ୍ତେ କ'ଣ କ'ଣ ରହିଛି ସିମ୍ବଲ ଗୁଡ଼ାକ ଏଠି ଦେଖିପାରୁଥିବେ ଆପଣମାନେ। ଏତିକି ସିମ୍ବଲ ମଧ୍ୟ ଆମକୁ ନଜରରେ ରଖି ଏକ୍ଜାମ୍ ନିମନ୍ତେ ଧ୍ୟାନ ରଖିବାର ଅଛି। ଦେଖିପାରୁଥିବେ ଏଠି ସିମ୍ବଲ ଗୁଡ଼ିକ। ଭିଡ଼ିଓକୁ ପଜ୍ କରି ଆପଣମାନେ ପୁରା ଡିଟେଲରେ ଏହାକୁ ଦେଖିପାରିବେ। ବର୍ତ୍ତମାନ ଥାର୍ଡ଼ ଚାପ୍ଟରକୁ କଭର କରିବା, ଯେଉଁଟାକି ଫଣ୍ଡାମେଣ୍ଟାଲ ଅଫ୍ ଇଲେକ୍ଟ୍ରିସିଟି ରହିଛି। କ'ଣ କ'ଣ ରହିଛି ସେଥିରେ ଦେଖିନେବା। ଦେଖନ୍ତୁ, ଏଠି ଦେଇଛି ଫ୍ରି ଇଲେକ୍ଟ୍ରୋନ୍ ବିଷୟରେ, ଯେଉଁଟାକି ଆମର ଜାଣିଛେ ଯେ ଇଲେକ୍ଟ୍ରୋନ୍ ହିଁ କରେଣ୍ଟ ଫ୍ଲୋରେ ଭାଗ ନେଉଛି। ପ୍ରତ୍ୟେକ ଧାତୁର ଯେଉଁ ଇଲେକ୍ଟ୍ରୋନ୍ ରହୁଛି, ତାର ସଂରଚନା କିଭଳି ଭାବରେ ରହିବ ତା ବିଷୟରେ ପଚାରିଛି। ଆପଣମାନେ ଜାଣିଥିବେ, ତାକୁ K L M N ଯେଉଁ ସେଲ୍ ମାଧ୍ୟମରେ ସଜେଇକି ରଖୁଛେ ତାର ଇଲେକ୍ଟ୍ରୋନ୍କୁ, 2, 8, 18 ଏଇଭଳି ରୂପରେ ଯେଉଁ ସଜେଇକି ରଖାଯାଏ K L M N ସେଲ୍ରେ, ଆପଣମାନେ ଜାଣିଥିବେ। ତା ବିଷୟରେ ଏଠି ପଚାରିଛି, ସେଇଟା ଦେଖିନେବା। ତା ସହିତ ନେକ୍ସଟ ଆଉ କ'ଣ ପଚାରିଲା ଆମକୁ ଦେଖନ୍ତୁ, ଆଉ କ'ଣ ପଚାରିଛି ଏଠି? ଓମ୍ସ ଲ, ରେଜିଷ୍ଟାନ୍ସ ତା ବିଷୟରେ ପଚାରିଛି। ସିରିଜ୍ ପାରାଲାଲ ରେଜିଷ୍ଟାନ୍ସ ଆମେ ଜାଣିଥିବା। ଓମ୍ସ ଲ କ'ଣ କହୁଛି ନା, ଓମ୍ସ ଲ କହୁଛି ରେଜିଷ୍ଟାନ୍ସ, ଗୋଟେ ସାର୍କିଟ୍ର ରେଜିଷ୍ଟାନ୍ସ କାହା ସହିତ ସମାନ ଅଛି? ଯଦି କରେଣ୍ଟ ଫ୍ଲୋ ହେଉଛି I, ଗୋଟେ ସାର୍କିଟ୍ରେ ଯଦି କରେଣ୍ଟ ଫ୍ଲୋ ହେଉଛି, I is directly proportional to voltage and inversely proportional to resistance. Current flowing in a circuit is directly proportional to the voltage and inversely proportional to resistance. ଏଇଟା ହେଉଛି ଆମର କାହା କେଉଁ ଲ? ଓମ୍ସ ଲ। ୟାକୁ ନେଇକରି ଆମର ସାର୍କିଟ୍ର, ଇଲେକ୍ଟ୍ରିକାଲ ସାର୍କିଟ୍ର ପ୍ରୋବ୍ଲେମ୍ ଗୁଡ଼ାକ ପଚାରିବ। I ଦେଇଦେଇଥିବ, ଭି ଦେଇଦେଇଥିବ, ଆର୍ ବିଷୟରେ ପଚାରୁଥିବ, ଏଭଳି କୋଶ୍ଚିନ୍ ଆସିବ ଆପଣମାନଙ୍କୁ। ନେକ୍ସଟ ରହିଲା ସିରିଜ୍ ଆଉ ପାରାଲାଲ ସାର୍କିଟ୍ ବିଷୟରେ। ମନେ ରଖନ୍ତୁ, ସିରିଜ୍ କ'ଣ, ପାରାଲାଲ କ'ଣ। ସିରିଜ୍ ଆଉ ପାରାଲାଲ ସାର୍କିଟ୍ ବିଷୟରେ ଜାଣିବା। ଯଦି ଗୋଟେ ରେଜିଷ୍ଟାନ୍ସକୁ ତା ସହିତ ସିରିଜରେ କନେକ୍ଟ ହେଉଛି, ଗୋଟେ ରେଜିଷ୍ଟାନ୍ସର ଅନ୍ୟ ଏଣ୍ଡଟି ଦ୍ୱିତୀୟ ରେଜିଷ୍ଟାନ୍ସର ଷ୍ଟାର୍ଟିଂ ଏଣ୍ଡଟା କନେକ୍ଟ ହେଉଛି, ଗୋଟେ ରେଜିଷ୍ଟାନ୍ସର ଶେଷ ଏଣ୍ଡ ଅନ୍ୟ ରେଜିଷ୍ଟାନ୍ସର ଷ୍ଟାର୍ଟିଂ ଏଣ୍ଡ ସହିତ କନେକ୍ଟ, ଏଇଭଳି ରୂପରେ କନେକ୍ଟ ହେଉଛନ୍ତି, ତାହେଲେ ତାକୁ ସିରିଜ୍ ସାର୍କିଟ୍ କୁହାଯାଏ। ସିରିଜ୍ ସାର୍କିଟ୍ରେ କ'ଣ ପ୍ରପର୍ଟି ରହିଛି ମନେ ରଖିବା। ଭୋଲ୍ଟେଜ୍ ପ୍ରତ୍ୟେକ ରେଜିଷ୍ଟାନ୍ସ ସହିତ ଡିଭାଇଡ଼ ହେବ, ଅର୍ଥାତ୍ ଯେତେ ଜଣ ରେଜିଷ୍ଟାନ୍ସ ଅଛନ୍ତି ଭୋଲ୍ଟେଜଟା ସେଇ ହିସାବରେ ଡିଭାଇଡ଼ ହେବ। କିନ୍ତୁ କରେଣ୍ଟ ରେଜିଷ୍ଟିଭ୍ ସାର୍କିଟ୍ର, ସରି, କରେଣ୍ଟ ସିରିଜ୍ ସାର୍କିଟ୍ରେ ପ୍ରତ୍ୟେକ ରେଜିଷ୍ଟରରେ ସମାନ କରେଣ୍ଟ ଫ୍ଲୋ ହେବ। I is equal to I1, I is equal to I is total I is equal to I1 ଯେତେ, I2 ସେତେ, ଯେତେଟା ରେଜିଷ୍ଟର ରହିଥିବ ସବୁଥିରେ କରେଣ୍ଟ ସମାନ ଭାବରେ ଫ୍ଲୋ ହେବ। କିନ୍ତୁ ଭୋଲ୍ଟେଜ୍ କ'ଣ ହେବ? ଡିଭାଇଡ଼ ହେବ। Voltage V1 plus V2 plus 3 V3, ଯେତେ ଜଣ ରେଜିଷ୍ଟର ଥିବେ ସେମାନଙ୍କ ମଧ୍ୟରେ ଡିଭାଇଡ଼ ହେଇଯିବ। ଏତିକି ମନେ ରଖିବା ସିରିଜ୍ ସାର୍କିଟ୍ କ୍ଷେତ୍ରରେ। ବାକି ପାରାଲାଲ ସାର୍କିଟ୍ ପାଇଁ କ'ଣ ରହିଛି ମନେ ରଖନ୍ତୁ। ପାରାଲାଲ ସାର୍କିଟ୍ ପାଇଁ ରହିବ ଆମର ପାରାଲାଲ ସାର୍କିଟ୍ ସମସ୍ତ ରେଜିଷ୍ଟରର ଗୋଟେ ଏଣ୍ଡ ଆଉ ଅନ୍ୟ ଏଣ୍ଡ ଗୋଟେ ଥରରେ କନେକ୍ଟ ହେବ ଏଇଭଳି ଭାବରେ। ୟାକୁ କୁହାଯାଏ ପାରାଲାଲ କନେକ୍ସନ୍। ପାରାଲାଲ କନେକ୍ସନ୍ରେ ଭୋଲ୍ଟେଜ୍ ଗୋଟେ ରେଜିଷ୍ଟରରେ ଯେତିକି, ସମସ୍ତ ରେଜିଷ୍ଟରରେ ସେଇ ସେମ୍ ଭୋଲ୍ଟେଜ୍ ପ୍ରବାହିତ ହୋଇଥାଏ। ମନେ ରଖିବା, voltage V T is equal to V1 is equal to V2 is equal to V3। ଯେତେ ଜଣ ରେଜିଷ୍ଟର ଅଛନ୍ତି ସମସ୍ତରେ ସେମ୍ ଭୋଲ୍ଟେଜ୍ ପ୍ରବାହିତ ହେବ। ଏଇଟା ପାରାଲାଲ ସାର୍କିଟ୍। ଯଦି ସିରିଜ୍ ସାର୍କିଟ୍ ହେଇଥିବ, ଯଦି ପାରାଲାଲ ସାର୍କିଟ୍ରେ କରେଣ୍ଟ କେଉଁ ଭଳି ଭାବରେ ହେଉଥିବ ନା, କରେଣ୍ଟଟା I total current divide ହେଇଯିବ ସମସ୍ତ ରେଜିଷ୍ଟର ଭିତରେ। କ'ଣ କ'ଣ? I1, I2, I3। I total I is equal to I1 plus I2 plus I3। ତ ଆମର ଘରମାନଙ୍କର ଯେଉଁ ସାର୍କିଟ୍ ରହିଛି ସେଇଟା ପାରାଲାଲ ସାର୍କିଟ୍। ସବୁରେ ଭୋଲ୍ଟେଜ୍, ସବୁ ଇକ୍ୱିପମେଣ୍ଟରେ ଭୋଲ୍ଟେଜ୍ ସମାନ ପାଉଛେ, କିନ୍ତୁ କରେଣ୍ଟଟା କ'ଣ ହେଉଛି? ଡିଭାଇଡ଼ ହେଉଛି। ମନେ ରଖିବା, ଆମ ଘରର ସାର୍କିଟ୍ ହେଉଛି ପ୍ୟାରାଲାଲ ସାର୍କିଟ୍। ତ ବର୍ତ୍ତମାନ କନସେପ୍ଟ କ୍ଲିୟର ହେଇଗଲା କି ପାରାଲାଲ ଆଉ ସିରିଜ୍ ସାର୍କିଟ୍ ବିଷୟରେ ଏତିକି ତ ଜାଣିଥିବେ ଆପଣମାନେ। ତାପରେ ନେକ୍ସଟ ରହିଲା ଟେମ୍ପରେଚର ରାଇଜ୍ ପରମିସେସ୍, ଅର୍ଥାତ୍ କେତେକ ଧାତୁ ଅଛନ୍ତି, କ'ଣ ହେଉଛି ନା ସେମାନଙ୍କର ଟେମ୍ପରେଚର ବଢ଼ିଲେ ସେମାନଙ୍କର ରେଜିଷ୍ଟାନ୍ସ ବଢ଼ିଯାଉଛି। ଏଇଟା କମନ୍ ମନେ ରଖିବା। ଧାତୁମାନଙ୍କର କ'ଣ ହେବ ନା ଯଦି ଟେମ୍ପରେଚର ବଢ଼ୁଛି, ତାଙ୍କର ରେଜିଷ୍ଟାନ୍ସ ମଧ୍ୟ କ'ଣ ହେବ? ବଢ଼ିଯିବ। ମନେ ରଖିବା। ବାକି କେତେକ ଏଲୟ ଅଛନ୍ତି ଯେଉଁମାନଙ୍କର କ'ଣ ହେଉଛି, ଏବାର ରିଭର୍ସ ଦେଖାଯାଏ ଏଇ କ୍ଷେତ୍ରରେ, ଅର୍ଥାତ୍ ଟେମ୍ପରେଚର ଯଦି ବଢ଼ିଲା ତାହେଲେ ରେଜିଷ୍ଟାନ୍ସ ସେମାନଙ୍କର କ'ଣ ହେବ? କମିଯାଇପାରେ। ଏମିତି ବହୁତ ଗୁଡ଼ାଏ ଜିନିଷ, ଯେଉଁ ବହୁତ ଗୁଡ଼ାଏ ଏଲୟ ଅଛନ୍ତି, ଯେମିତିକି ହେଇଗଲା କ'ଣ, କାର୍ବନ ହୋଇଗଲା, ଏଲୟ ହେଇଗଲା। ଏଲୟ ବିଷୟରେ ଜାଣିବା, କେଉଁ କେଉଁ ଏଲୟ ଯେଉଁଟାକି ଆମର କ'ଣ ହେଉଛି, ଇଏ ହେଉଛି ନେଗେଟିଭ୍ ଟେମ୍ପରେଚର କୋଫିସିଏଣ୍ଟ। ଆମର କାର୍ବନ ବିଷୟରେ ଯେଉଁ କହିଲି, ଆମେ ଆଗକୁ ଜାଣିବା ବର୍ତ୍ତମାନ ଯେ କେଉଁ କେଉଁ ଏଲୟ ଅଛି ଯେଉଁଗୁଡ଼ାକ ବର୍ତ୍ତମାନ ଟେମ୍ପରେଚର ବଢ଼ିବା ପରେ ରେଜିଷ୍ଟାନ୍ସ କ'ଣ ହେଉଛି? କମିଯାଇଥାଏ। ଚାଲନ୍ତୁ ଦେଖିବା। ମନେ ରଖିବା, ନେଗେଟିଭ୍ ଟେମ୍ପରେଚର କୋଫିସିଏଣ୍ଟ ଯେଉଁଟାକି ରହିଲା ୟୁରେକା, ମାଙ୍ଗାନିନ୍, ଏଗୁଡ଼ାକ ହେଉଛି ନେଗେଟିଭ୍ ଟେମ୍ପରେଚର କୋଫିସିଏଣ୍ଟ। ତା ସହିତ ଆମର କାର୍ବନ ବି ଆସିବ, ଯେଉଁଟାକି ନେଗେଟିଭ୍ ଟେମ୍ପରେଚର କୋଫିସିଏଣ୍ଟ। ଏମାନଙ୍କ କ'ଣ ହେଉଛି ନା ଟେମ୍ପରେଚର ବଢ଼ିବା ସହିତ ଏମାନଙ୍କର ରେଜିଷ୍ଟାନ୍ସ ଭାଇସ୍ ଭର୍ସା ବଢ଼ିନଥାଏ, ବେଳେବେଳେ କମିଥାଏ, ଇରେଗୁଲାର ଦେଖାଯାଇଥାଏ, ବେଳେବେଳେ କମି ମଧ୍ୟ ଯାଇଥାଏ। ତ ଏ ହେଉଛି ନେଗେଟିଭ୍ ଟେମ୍ପରେଚର କୋଫିସିଏଣ୍ଟରେ ଯିବ। ବାକି ଆଉ କ'ଣ ରହିଲା ଏ ଭିତରେ ଦେଖନ୍ତୁ, କ'ଣ କ'ଣ ଦେଖୁଛି ନା ଆମକୁ କହିଛି ଆଉ କିର୍ଚଫ୍ସ ଲ ବିଷୟରେ। କିର୍ଚଫ୍ସଙ୍କର ଦୁଇଟି ଲ ଅଛି, ମନେ ରଖିଥିବେ ଆପଣମାନେ। ଗୋଟେ ହେଲା କରେଣ୍ଟ ଲ ଆଉ ଗୋଟେ ହେଲା ଭୋଲ୍ଟେଜ୍ ଲ। ଫାର୍ଷ୍ଟ ଲ ତାକୁ କୁହାଯାଏ କରେଣ୍ଟ ଲ, ଯାହାକୁ KCL ବୋଲିକିରି କୁହାଯାଏ, current law, current conservation law ବୋଲି ମଧ୍ୟ କୁହାଯାଏ। ଦ୍ୱିତୀୟଟି ହେଲା KVL, current voltage, କିର୍ଚଫ୍ସଙ୍କର ଭୋଲ୍ଟେଜ୍ ଲ। ଏଇଟା ବିଷୟରେ ଜାଣିନେବା। ତ କରେଣ୍ଟ କିର୍ଚଫ୍ସଙ୍କର କରେଣ୍ଟ ଲ କ'ଣ, କିର୍ଚଫ୍ସଙ୍କର ଭୋଲ୍ଟେଜ୍ ଲ କ'ଣ? କିର୍ଚଫ୍ସଙ୍କର କରେଣ୍ଟ ଲ କ'ଣ କହିଲା? The sum of incoming current is equal to the sum of outgoing current at each junction. ଗୋଟେ ଜଙ୍କସନ୍ ମଧ୍ୟରେ ଯେତିକି କରେଣ୍ଟ ଆସୁଛି, ସେତିକି କରେଣ୍ଟ ଚାଲିଯାଉଛି। ଏଇଟା ହେଉଛି କେସିଏଲ୍ଙ୍କର କିର୍ଚଫ୍ସଙ୍କର କରେଣ୍ଟ ଲ। ବର୍ତ୍ତମାନ ଜାଣିଥିବେ, ଏଠି ଯଦି ତିନି ଆଡ଼ୁ କି ଚାରିଆଡ଼ୁ କରେଣ୍ଟ ଆସୁଛି, ଏପଟୁ ଯଦି କରେଣ୍ଟ ଚାଲିଯାଉଛି, ଏହାର ଡାଇରେକ୍ସନ୍ ଯଦି ଦେଖିପାରୁଥିବେ ମାନେ ଏମିତି ଅଛି। ତ ଇଏ ପୁଣି ଇଏ ଯେତିକ ଇନକମିଂ କରେଣ୍ଟ ଆସିଲା, ଏ ଯେଉଁ ଜଙ୍କସନ୍ ରହିଛି ଆଉ ଆଉଟ୍ ଗୋଇଂ କରେଣ୍ଟ, ଏମାନଙ୍କର କ'ଣ ହେଉଛି? ଯୋଗଫଳ ସବୁବେଳେ ଜିରୋ ରହିବ, ଯେତିକ ଇନକମିଂ ଆଉ ଆଉଟ୍ ଗୋଇଂ। ତ ଏ ସେଣ୍ଟରରେ ଯେଉଁ ନୋଡ଼ରେ ରହିଲା, ଏଠି କରେଣ୍ଟ ଜିରୋ ରହିଲା ସେଠି। ସେଥିପାଇଁ କହିଲା the sum of incoming current is equal to the sum of outgoing current. ଏଇଟା ହେଉଛି କିର୍ଚଫ୍ସଙ୍କର କରେଣ୍ଟ ଲ। ବାକି ଯିବା କିର୍ଚଫ୍ସଙ୍କର ଭୋଲ୍ଟେଜ୍ ଲ। ଭୋଲ୍ଟେଜ୍ ଲ କ'ଣ କରୁଛି? ସେଇଟା ହିଁ ଗୋଟେ କ୍ଲୋଜ୍ ସର୍କିଟ୍, ଗୋଟେ କ୍ଲୋଜ୍ ସର୍କିଟ୍ରେ ଦ ଆପ୍ଲାଏ ଟର୍ମିନାଲ ଭୋଲ୍ଟେଜ୍, ଯେତିକି ଟର୍ମିନାଲ ଭୋଲ୍ଟେଜ୍ ଆମେ ବ୍ୟବହାର କରୁଛେ, ତା ସେଇଟା ଟୋଟାଲ୍ ହେଉଛି the sum of voltage drop in each circuit. ଗୋଟେ ସର୍କିଟ୍ ଭିତରେ ଯେତିକି ଭୋଲ୍ଟେଜ୍ ଡ୍ରପ୍ ହେଉଛି, ସେଇଟା କାହା ସହିତ ସମାନ ରହିବ? ମନେ ରଖ, ଟର୍ମିନାଲ ଭୋଲ୍ଟେଜ୍। ଯେତିକି ଟର୍ମିନାଲ ଭୋଲ୍ଟେଜ୍ ଆମେ ଦେଉଛେ, ସର୍କିଟ୍ରେ ବ୍ୟବହାର ହେଉଥିବା ପ୍ରତ୍ୟେକ ସର୍କିଟ୍ରେ ଯେତିକି ଭୋଲ୍ଟେଜ୍ ଡ୍ରପ୍ ହେଉଛି, ସେଇଟା ଟର୍ମିନାଲ ଭୋଲ୍ଟେଜ୍ ସହିତ ସମାନ। ଏଇଟା ହେଉଛି କିର୍ଚଫଙ୍କର ଭୋଲ୍ଟେଜ୍ ଲ। KCL KVL ବିଷୟରେ ଜାଣିସାରିଲେ। ବର୍ତ୍ତମାନ ଜାଣିବା କ'ଣ ନା different method measuring the value of resistance. ତିନିଟି ଆମେ ରେଜିଷ୍ଟାନ୍ସର କେତେ ପ୍ରକାର ଭ୍ୟାଲ୍ୟୁ, ସରି, କେମିତି ମେଜର କରିବା ଭ୍ୟାଲ୍ୟୁ ଗୁଡ଼ାକ, ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଏଠି କହିଛି ଯେଉଁଟାକି ଲୋ ରେଜିଷ୍ଟାନ୍ସ ପାଇଁ ଆମେ କ'ଣ କ'ଣ ମେଥଡ଼କୁ ବ୍ୟବହାର କରୁଛେ ମାପିବା ପାଇଁ। ଦେଖିପାରୁଥିବେ ଆପଣମାନେ ଏଠାରେ ଯେ କେଲଭିନ୍ ବ୍ରିଜ୍ ରହିଛି ଲୋ ରେଜିଷ୍ଟାନ୍ସ ମାପିବା ପାଇଁ, shunt ohm meter, volt meter ammeter method ରହିଛି, କମ୍ପାରିଜନ୍ ଅନନୋନ୍ ମେଥଡ଼ ରହିଛି। ଏଗୁଡ଼ାକ ଲୋ ରେଜିଷ୍ଟାନ୍ସ ମାପିବା ପାଇଁ ରହିଛି। ବାକି ମିଡ଼ିୟମ୍ ଏଠି ଦେଖନ୍ତୁ, ଆମେ ଏମିଟର ଭୋଲ୍ଟ ମିଟର ମେଥଡ଼ ଦ୍ୱାରା କେମିତି ମପାଯାଏ, ତାର କାଲକୁଲେସନ୍ କେମିତି ହେଇଛି ଏଠି। ତା ସହିତ ରହିଛି କ'ଣ? ମିଡ଼ିୟମ୍ ରେଜିଷ୍ଟାନ୍ସକୁ ମାପିବା ପାଇଁ ସିରିଜ୍ ଟାଇପ୍ ଓମ୍ ମିଟରକୁ ବ୍ୟବହାର କରୁଛେ, ଭୋଲ୍ଟ ମିଟର ଏମିଟର ମେଥଡ଼ ରହିଛି, ସବଷ୍ଟିଟ୍ୟୁସନ୍ ମେଥଡ଼ ରହିଛି, ହ୍ୱିଟଷ୍ଟୋନ୍ ବ୍ରିଜ୍ ମେଥଡ଼ ମଧ୍ୟ ରହିଛି। ଏଠି ଦେଖିପାରୁଥିବେ ଆପଣମାନେ ଯେ 0 to less than 1 ohm, ତାକୁ କୁହାଯାଏ ଲୋ ରେଜିଷ୍ଟାନ୍ସ। ଏଠି ଦେଖନ୍ତୁ, 1 ohm to and below ତାକୁ ଲୋ ରେଜିଷ୍ଟାନ୍ସ କହିବା। 1 ଓମ୍ ଟୁ ନେଇକି 1 ଲକ୍ଷ ଓମ୍ ମିଡ଼ିୟମ୍ ରେଜିଷ୍ଟାନ୍ସ କୁହାଯିବ। 1 ଲକ୍ଷଠୁ ଅଧିକା ହେଇଗଲେ ତାକୁ ମେଗା ଓମ୍ ବୋଲିକରି କହୁଛେ, ଯେଉଁଟାକି ଇନ୍ସୁଲେସନ୍ ରେଜିଷ୍ଟାନ୍ସରେ ବ୍ୟବହାର କରାଯାଉଛି, ସେଇଟା ହେଉଛି ହାଇ ରେଜିଷ୍ଟାନ୍ସ। ମନେ ରଖନ୍ତୁ, ରେଜିଷ୍ଟାନ୍ସକୁ ମାପିବା ପାଇଁ ଏଠି ଦେଖନ୍ତୁ, Kelvin bridge method, Wheatstone bridge ରହିଛି, slide wire bridge method, post office box method, ohm meter, ଏସବୁ ଗୁଡ଼ାକ ଡିଫରେଣ୍ଟ ଟାଇପ୍ର, ଯେଉଁଟାକି ମିଡ଼ିୟମ୍ ରେଜିଷ୍ଟାନ୍ସକୁ ମାପିବା ପାଇଁ ବ୍ୟବହାର କରୁଛେ, ହେଲା। କିନ୍ତୁ ଇନ୍ସୁଲେସନ୍ ରେଜିଷ୍ଟାନ୍ସ ମାପିବା ପାଇଁ କ'ଣ ବ୍ୟବହାର କରୁଛେ ଆମେ? ଇନ୍ସୁଲେସନ୍ ମେଗରକୁ ଆମେ ବ୍ୟବହାର କରୁଛେ, ମେଗା ଓମ୍ ମିଟର ବା ମେଗରକୁ ଆମେ ବ୍ୟବହାର କରୁଛେ ଇନ୍ସୁଲେସନ୍ ରେଜିଷ୍ଟାନ୍ସ, ଯେଉଁଟାକି ହାଇ ରେଜିଷ୍ଟାନ୍ସକୁ ମାପିବା ପାଇଁ ଆମେ ମେଗା ଓମ୍ ବା ମେଗରକୁ ଆମେ ବ୍ୟବହାର କରୁଛେ। 4 ନମ୍ବର ଚାପ୍ଟରକୁ ଆମେ କଭର କରିବା, ୱାୟାର ଜଏଣ୍ଟ ଆଣ୍ଡ ସୋଲ୍ଡରିଂ। ଦେଖନ୍ତୁ କ'ଣ କ'ଣ କହିଛି ଏଥିରେ, ସୋଲ୍ଡର ବିଷୟରେ, ଫ୍ଲକ୍ସ ବିଷୟରେ, ତା ସହିତ କଣ୍ଡକ୍ଟର ପ୍ରପର୍ଟି ବିଷୟରେ, insulator, semiconductor and voltage grading of insulator, ଏସବୁ ବିଷୟରେ ଜାଣିନେବା। ଫାର୍ଷ୍ଟ କଣ୍ଡକ୍ଟର କାହାକୁ କୁହାଯାଏ? ଯାହାର ଯେଉଁ ମେଟାଲର କରେଣ୍ଟ କ୍ୟାରିଂ କାପାସିଟି ଅଛି, ମତଲବ the flow of electron is called current. ଅର୍ଥାତ୍ ଯେଉଁଥିରେ କରେଣ୍ଟ ଫ୍ଲୋ ହେଇପାରୁଛି, ସେଗୁଡ଼ାକ ହେଲା କଣ୍ଡକ୍ଟର। ବାକି ଯେଉଁଥିରେ କରେଣ୍ଟ ଫ୍ଲୋ ହେଇପାରୁନି, ସେଗୁଡ଼ାକ ହେଇଗଲା ଇନ୍ସୁଲେଟର, ଯେଉଁଟାକି କରେଣ୍ଟ ଫ୍ଲୋ ହେଇପାରୁନି, ଅର୍ଥାତ୍ ଯେଉଁଥିରେ ରେଜିଷ୍ଟାନ୍ସ ବହୁତ ହାଇ। ଯେଉଁଥିରେ ରେଜିଷ୍ଟାନ୍ସ ନା ବହୁତ କମ୍ ହେଇଥାଏ, କରେଣ୍ଟ ଫ୍ଲୋ ହେଇପାରୁଥାଏ, ତାକୁ କୁହାଯାଏ କଣ୍ଡକ୍ଟର। କିନ୍ତୁ ଜାଣିବା ଇନ୍ସୁଲେଟର। ଇନ୍ସୁଲେଟର ବିଷୟରେ କହିଲି, ଯେଉଁଟାକି ହାଇ ରେଜିଷ୍ଟାନ୍ସ, କରେଣ୍ଟ ଫ୍ଲୋ ହେଇପାରୁନି, ସେଟା ହେଲା ଇନ୍ସୁଲେଟର। ବାକି ସେମି କଣ୍ଡକ୍ଟର, ସେମି କଣ୍ଡକ୍ଟର କ'ଣ ନା ଇଏ ନା କଣ୍ଡକ୍ଟର ନା ଇନ୍ସୁଲେଟର। ତ ତାର ଦୁଇଟା ଯାକ ପ୍ରପର୍ଟି ଦେଖାଯାଉଥିବ, ଯେଉଁଟାକି କଣ୍ଡକ୍ଟର ପ୍ରପର୍ଟି ଥିବ ନା ଇନ୍ସୁଲେଟର ପ୍ରପର୍ଟି ଥିବ। Nor neither a conductor nor a insulator is called semiconductor. Semiconductor କେଉଁ ଗୁଡ଼ାକ ଆସିବ ଆପଣମାନେ ଜାଣିଥିବେ, ଜର୍ମେନିୟମ୍, ସିଲିକନ୍, ଏଗୁଡ଼ାକ ହେଇଗଲେ ସେମି କଣ୍ଡକ୍ଟର ହେଲା, ଯାହାର ଆଉଟର ଇଏ ଆମର ଯେଉଁ ଫ୍ରି ଇଲେକ୍ଟ୍ରନ୍ ଥିବେ, ଚାରିଟି ଇଲେକ୍ଟ୍ରନ୍ ଥିବେ ଆଉଟର ପାର୍ଟରେ, ହେଲା। ତ ମନେ ରଖିବା, ଯେଉଁଥିରେ କରେଣ୍ଟ ଫ୍ଲୋ ହେଇପାରୁଛି ସେ କଣ୍ଡକ୍ଟର, ଯେଉଁଥିରେ କରେଣ୍ଟ କାପାସିଟି ଫ୍ଲୋ ହେବାର ନାହିଁ ତାକୁ କୁହାଯାଏ ଇନ୍ସୁଲେଟର। ଆଉ କିନ୍ତୁ କରେଣ୍ଟ ସେମି କଣ୍ଡକ୍ଟର କ'ଣ କହିଥିଲି ନା ମାନେ ନା କଣ୍ଡକ୍ଟର ନା ଇନ୍ସୁଲେଟର, ତାକୁ କୁହାଯାଏ ସେମି କଣ୍ଡକ୍ଟର, ଯାହାର ଆଉଟର ଲେୟର ମାନେ ଯାହାର ଆଉଟର ସେଲ୍ରେ ଚାରିଟି ଇଲେକ୍ଟ୍ରନ୍ ରହୁଥିବ। କଣ୍ଡକ୍ଟର ନୁହଁ କି ସେମି ଆମର ଇନ୍ସୁଲେଟର ନୁହଁ, ତାହେଲେ ସିଏ ହେଲା ସେମି କଣ୍ଡକ୍ଟର, ଯେଉଁଟାକି ଇଲେକ୍ଟ୍ରୋନିକ୍ ସର୍କିଟ୍ରେ ଆମେ ବ୍ୟବହାର କରୁଛେ। ତ ଆଜି ଡିଟେଲ୍ ଜାଣିନେବା ତା ବିଷୟରେ। ସୋଲ୍ଡର ଫ୍ଲକ୍ସ ବିଷୟରେ ବର୍ତ୍ତମାନ ଜାଣିନେବା, ଟେମ୍ପରେଚର ପରମିସିବଲ୍ ବିଷୟରେ ଜାଣିନେବା। ଚାଲନ୍ତୁ ଜାଣିବା। ଏଠି ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ସୋଲ୍ଡର ପ୍ଲମ୍ବିଂ ନିମନ୍ତେ କେଉଁ କେଉଁ ସୋଲ୍ଡର ବ୍ୟବହାର କରାହେଉଛି। ଦେଖନ୍ତୁ, ଯେଉଁଟାକି ଆମର କମ୍ପୋଜିସନ୍ କ'ଣ ରହିଛି। ଯେଉଁଟା ଆମର ପ୍ଲମ୍ବିଂ ପାଇଁ ଯେଉଁ କମ୍ପୋଜିସନ୍ ରହିଛି ସୋଲ୍ଡର, ସେଇଟା ହେଲା tin 50%, lead 50%, ଯେଉଁଟାକି ହେଭି ସୋଲ୍ଡରିଂ ବୋଲି କୁହାଯାଏ। ଇଲେକ୍ଟ୍ରିସିଆନ୍ ସୋଲ୍ଡର ଯେଉଁଟାକି tin 60%, lead 40% ରହୁଛି। ଆଉ ଟେମ୍ପରେଚର ଗ୍ରେଡ଼୍ଟା ଦେଖିପାରୁଥିବେ ଆପଣ, ଇଲେକ୍ଟ୍ରିକାଲ ଜଏଣ୍ଟ ପାଇଁ ୟୁଜ୍ କରାଯାଉଛି। ଆଉ ଫାଇନ୍ ସୋଲ୍ଡର ଯେଉଁଟାକି ଟିନ୍ 63% ରହିବ, ଲିଡ୍ 37% ରହିବ, ତାକୁ ଫାଇନ୍ ସୋଲ୍ଡର କୁହାଯାଏ। ଏଠି ଦେଖିପାରୁଥିବେ, ଜିଙ୍କ୍ କ୍ଲୋରାଇଡ୍ ୟୁଜ୍ କରାଯାଉଛି ଫ୍ଲକ୍ସ ରୂପରେ, ଯେଉଁଟାକି କେଉଁଥିରେ? ଆମର ଟିନ୍ ମ୍ୟାନ୍ ସୋଲ୍ଡର। ଏଠି ଦେଖୁଥିଲେ ଆମେ ଟିନ୍ ମ୍ୟାନ୍ ସୋଲ୍ଡରଟା। ଟିନ୍ ମ୍ୟାନ୍ ସୋଲ୍ଡରରେ ଆମେ କ'ଣ ବ୍ୟବହାର କରୁଛେ? ଜିଙ୍କ୍ କ୍ଲୋରାଇଡ୍ ଆମର ଫ୍ଲକ୍ସ ରୂପରେ ବ୍ୟବହାର କରୁଛେ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଡାଇଲ୍ୟୁଟ୍ ୱାଟର 90% ରହିଲେ, ଯେଉଁଟାକି ଜିଙ୍କ୍ ଗାଲଭାନାଇଜ୍ ଆଇରନ୍ ମିଶିକି ଯେଉଁ ଫ୍ଲକ୍ସଟା ତିଆରି ହେଉଛି, ସେଇଟା ହେଲା କୋର ସୋଲ୍ଡର ପାଇଁ ୟୁଜ୍ କରାହେଉଛି। ଏଠି ଦେଖିପାରୁଥିବେ, କେଉଁ କେଉଁ ସୋଲ୍ଡର ପାଇଁ କେଉଁ କେଉଁ ପ୍ରକାର ଫ୍ଲକ୍ସ ୟୁଜ୍ କରାଯାଉଛି। ରୋଜିନ୍ଟା ୟୁଜ୍ କରାଯାଉଛି ଇଲେକ୍ଟ୍ରିକ୍ କଣ୍ଡକ୍ଟରରେ ଆମର, ଯେଉଁଟାକି ଇଲେକ୍ଟ୍ରିସିଆନ୍ ସୋଲ୍ଡର ମାନେ ବ୍ୟବହାର କରନ୍ତି। ଯେଉଁଟାକି ଟଲୋ, ଏଇଟା ଆମେ କେଉଁଠି ବ୍ୟବହାର କରୁଛେ? ମନେ ରଖନ୍ତୁ, ସେଇଟା ଇଲେକ୍ଟ୍ରିସିଆନ୍ ଫାଇନ୍ ସୋଲ୍ଡର ବ୍ୟବହାର କରୁଛନ୍ତି। Type of solder electrician fine solder ବ୍ୟବହାର ହୁଏ କ'ଣ ପାଇଁ? For joining electrical conductor. ଏଠି ଦେଖିପାରୁଥିବେ ଆଲୁମିନିୟମ କେବୁଲ ନିମନ୍ତେ ସୋଲ୍ଡରିଂର, ଯେଉଁଟାକି କେନଲନ୍ସ ଫ୍ଲକ୍ସ ବା କାର୍ଲିଲାଇଟ୍ ସ୍ପେଶାଲ ଫ୍ଲକ୍ସ ଯେଉଁଟା ସୋଲ୍ଡରିଂ ବ୍ୟବହାର କରା। ଦେଖନ୍ତୁ, କେଉଁ କେଉଁ ପ୍ରକାର ଗ୍ରେଡ୍ର। ଏଠି ଦେଖନ୍ତୁ, ଜିଙ୍କ୍, ଲିଡ୍, ଟିନ୍ କେଉଁ ପରସେଣ୍ଟରେ ରହୁଛି। ଦେଖନ୍ତୁ ଏଠି ଟେମ୍ପରେଚର, ଏଠି ଦେଖିପାରୁଥିବେ ଆପଣମାନେ, କେଉଁ ଟେମ୍ପରେଚର କେଉଁ ପ୍ରକାର ଫ୍ଲକ୍ସ ଆମେ ବ୍ୟବହାର କରୁଛେ। ସେଟା କି ଇଲେକ୍ଟ୍ରିକାଲ ଯେଉଁ କଣ୍ଡକ୍ଟର ଅଛି, ଇଲେକ୍ଟ୍ରିକାଲ କେବୁଲର କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିକ୍ କେବୁଲ, ସେଇଥିରେ ବ୍ୟବହାର କରାଯାଉଛି। SN, ଅର୍ଥାତ୍ SN, PB ଆଉ ZN, ଏ ତିନିଟା ଜିନିଷକୁ ବ୍ୟବହାର କରୁଛେ। ଜିଙ୍କ୍, ଲିଡ୍ ଆଉ ଟିନ୍, ଏଇଟା ବ୍ୟବହାର କରୁଛେ କେଉଁଠି? ଆଲୁମିନିୟମ କେବୁଲ ସୋଲ୍ଡରିଂରେ। ଏଠି ଦେଖିପାରୁଥିବେ, ଡିଫରେଣ୍ଟ କ୍ଲାସ୍ର ଇନ୍ସୁଲେସନ୍ ପାଇଁ କେତେ କେତେ ଟେମ୍ପରେଚର ପରମିସିବୁଲ୍ ଅଛି, ଯେଉଁଟାକି IY କ୍ଲାସ୍ର ଇନ୍ସୁଲେଟର ପାଇଁ 90 degree, A class 105, E class 120, 120 degree Celsius ପର୍ଯ୍ୟନ୍ତ, ବି କ୍ଲାସ୍ 130, F 155, H 180, C class 180ରୁ ତଳେ। ଯେଉଁଟାକି ଦେଖିପାରୁଥିବେ, ଏ ଟୋଟାଲଟା ଆମର କେଉଁ କେଉଁ କ୍ଲାସ୍ର ଇନ୍ସୁଲେସନ୍ ପାଇଁ କେତେ କେତେ ଡିଗ୍ରୀ ଟେମ୍ପରେଚର ପରମିସେସ୍ ଅଛି। ଭୋଲ୍ଟେଜ୍ ଗ୍ରେଡ୍ ବିଷୟରେ ଜାଣିନେବା ଆମେ ବର୍ତ୍ତମାନ, ଯେ କେତେ ଭୋଲ୍ଟେଜ୍ ପର୍ଯ୍ୟନ୍ତ କେଉଁ କେଉଁ ଗ୍ରେଡ଼୍ରେ କେଉଁ କେଉଁ ଇଏରେ ଅଛି, ବର୍ତ୍ତମାନ ଜାଣିନେବା। ଲୋ ଭୋଲ୍ଟେଜ୍ ଗ୍ରେଡ଼୍ଟା ହେଉଛି 250 ପର୍ଯ୍ୟନ୍ତ, 0 ଟୁ 250 ଲୋ ଭୋଲ୍ଟେଜ୍ କୁହାଯାଏ। 250ରୁ ଅଧିକା ହେଲା, ଦେଖନ୍ତୁ ଏଠି 250 ପର୍ଯ୍ୟନ୍ତ ହେଲା ଲୋ ଭୋଲ୍ଟେଜ୍, 250ରୁ 650 ହେଲା ମିଡ଼ିୟମ୍ ଭୋଲ୍ଟେଜ୍, ବାକି ରହିଲା 650ରୁ 33,000 ପର୍ଯ୍ୟନ୍ତ, ଯେଉଁଟାକି ହାଇ ଭୋଲ୍ଟେଜ୍। 33,000ରୁ ଅଧିକା ହେଲେ ତାକୁ କୁହାଯାଏ ଏକ୍ସଟ୍ରା ହାଇ ଭୋଲ୍ଟେଜ୍। ଏ ହେଉଛି ଭୋଲ୍ଟେଜ୍ ଗ୍ରେଡ୍, ଏତିକି ବିଷୟରେ ମଧ୍ୟ ଜାଣିବା। ତା ଛଡ଼ା ଆମକୁ ଏଠି ପଚାରିଥିଲା ଯେ voltage grade of different type of insulator, temperature rise permissible. ଏଠି ଦେଖନ୍ତୁ, ପଚାରିଥିଲା ଆମକୁ କ'ଣ ନା ଭୋଲ୍ଟେଜ୍ ଗ୍ରେଡ୍ ଅଫ୍ ଡିଫରେଣ୍ଟ ଟାଇପ୍ର କେବୁଲ୍ ବିଷୟରେ। ଏଠି ଦେଖନ୍ତୁ, କେବୁଲ୍ ଗୁଡ଼ାକର ଡିଫରେଣ୍ଟ ଟାଇପ୍ର ଭୋଲ୍ଟେଜ୍ ଗ୍ରେଡ୍, ଯେଉଁଟାକି PVC insulated cable ପାଇଁ ଦେଖନ୍ତୁ ଭୋଲ୍ଟେଜ୍ ଗ୍ରେଡ୍ କେଉଁଟା ରହିଛି, 250ରୁ 440, 650 ପର୍ଯ୍ୟନ୍ତ PVC insulated ଯେଉଁଟାକି ରହିଛି, ଲିଡ୍ ସିଟ୍ ସିଙ୍ଗଲ କୋର୍, ସେଟା ଭୋଲ୍ଟେଜ୍ ଗ୍ରେଡ୍ର। ଏଠି PVC ପାଇଁ ଦେଖନ୍ତୁ, ପଲି PVC ପଲି ଇନ୍ସୁଲେଟେଡ୍ ଯେଉଁଟାକି ଦେଖନ୍ତୁ ସିଙ୍ଗଲ କୋର୍ ପାଇଁ ରହିଛି, ଡବଲ କୋର୍ ପାଇଁ ରହିଛି, କେତେ ଗ୍ରେଡ୍ର ଭୋଲ୍ଟେଜ୍ ପାଇଁ କେଉଁ କେଉଁ ପ୍ରକାର ଇନ୍ସୁଲେଟର ବ୍ୟବହାର କରୁଛି। ଏଠି ଦେଖନ୍ତୁ, ପୁରା ଚାର୍ଟ ରହିଛି, ଆକୁ ଦେଖିପାରିବେ ଡିଟେଲ୍ ଆପଣମାନେ। ନେକ୍ସଟ ରହିଲା, ଏଠି ଆଉ ଗୋଟେ ଚାର୍ଟ ଦେଖନ୍ତୁ, ଯେଉଁଟାକି TRS cable ପାଇଁ କେଉଁ କେଉଁ ଭୋଲ୍ଟେଜ୍ ଗ୍ରେଡ୍ର ରହିଛି। ନେକ୍ସଟ ଯିବା, ନେକ୍ସଟ ଦେଖିବା ଇନ୍ସୁଲେଟିଂ ମେଟେରିଆଲ୍ସ ଉପରେ। ଦେଖନ୍ତୁ କ'ଣ କ'ଣ ରହିବା ଦରକାର, ଯେଉଁଟାକି ହାଇ ରେଜିଷ୍ଟାନ୍ସ ରହିବା ଦରକାର ଇନ୍ସୁଲେଟିଂ ମେଟେରିଆଲର ପ୍ରପର୍ଟି, ଆଉ ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ମଧ୍ୟ ହାଇ ରହିବା ଦରକାର। ଏଠି ଦେଖନ୍ତୁ, କିଛି ଇନ୍ସୁଲେସନ୍ ବିଷୟରେ ଦିଆଯାଇଛି, ଯେଉଁଟାକି insulating tape, core, rubber tape, friction tape, plastic tape, ଏଗୁଡ଼ାକୁ ଆମେ ବ୍ୟବହାର କରୁଛେ। ଭାର୍ନିସ୍, କେମ୍ବ୍ରିକ୍ ଟେପ୍, ଏଗୁଡ଼ାକୁ ଆମେ ବ୍ୟବହାର କରୁଛେ। ଇଏ ଡିଫରେଣ୍ଟ ଟାଇପ୍ର ଇନ୍ସୁଲେଟରରେ ଯିବ, ଯେଉଁଟାକି ହାଇ ରେଜିଷ୍ଟାନ୍ସର। ବର୍ତ୍ତମାନ ଜଏଣ୍ଟ ବିଷୟରେ ଜାଣିବା। ଦେଖନ୍ତୁ କିଛି joint: pigtail, twisted, merit, T, Britannia, T joint, Britannia straight, Western Union, Scarfers, tape joint. ଏଇଟା ରେଡ୍ ଟେଲ୍ ଯେଉଁଟା ଜଏଣ୍ଟ ରହିଛି, କେବଳ କ'ଣ ପାଇଁ ଦେଖନ୍ତୁ ଏଠି ଡିଟେଲ୍ ଦେଇଛି ପୁରା। ରେଡ୍ ଟେଲ୍ ଜଏଣ୍ଟ ଯେଉଁଟାକି ମେକାନିକାଲ ଷ୍ଟ୍ରେସ୍କୁ କମ୍ କରିବା ପାଇଁ, ଯେଉଁଟାକି ମେକାନିକାଲ ଷ୍ଟ୍ରେସ୍ ନ ହେବା ପାଇଁ ପିଗ୍ ଟେଲ୍ ଦିଆଯାଏ, ମନେ ରଖିବା। ମେରିଟ୍ ଜଏଣ୍ଟଟା କ'ଣ ପାଇଁ ଦିଆଯାଏ? Merit joint conductive electrical conductivity, appropriate electrical conductivity ଯେଉଁଟାକି ଦରକାର ହୋଇଥାଏ, ସେଠି ମେରିଟ୍ ଜଏଣ୍ଟକୁ ବ୍ୟବହାର କରାଯାଇଥାଏ। କେଉଁ ଜଏଣ୍ଟଟା ଏଇଟା? ଏଇଟା ହେଲା ମେରିଟ୍ ଜଏଣ୍ଟ। ଦେଖନ୍ତୁ, ଗୁଡ୍ କଣ୍ଡକ୍ଟିଭିଟି ପାଇଁ ବ୍ୟବହାର କରାଯାଏ, ମେକାନିକାଲ ଷ୍ଟ୍ରେନ୍ଥ ଲେସ୍ ରହିବ। Joint could be used in the place of tensile strength not to be great, ଯେଉଁଠିକି ଅଧିକା ଟେନ୍ସାଇଲ୍ ଷ୍ଟ୍ରେନ୍ଥ ନଥାଏ ସେଠି ବ୍ୟବହାର କରାଯାଉଛି କଣ୍ଡକ୍ଟିଭିଟି ଅଧିକା ରହିବା ପାଇଁ, ମନେ ରଖ ମେରିଟ୍ ଜଏଣ୍ଟ। ନେକ୍ସଟ ହେଲା ଟି ଜଏଣ୍ଟ। ଏଇଟା କେଉଁଠି ବ୍ୟବହାର କରୁଛି? ଓଭରହେଡ୍ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ। ମନେ ରଖିବା, ଓଭରହେଡ୍ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ କେଉଁଠି ବ୍ୟବହାର କରୁଛି? ଟି ଜଏଣ୍ଟଟା। ତାପରେ ବ୍ରିଟାନିଆ ଜଏଣ୍ଟ, ସେଇଟା ମଧ୍ୟ ଓଭରହେଡ୍ ଲାଇନ୍ରେ ବ୍ୟବହାର କରାଗଲା, ଦେଖିପାରୁଥିବେ ଏଠି ଓଭରହେଡ୍ ଲାଇନ୍ସ।
ବାକି ରହିଲା କ'ଣ? ବ୍ରିଟାନିଆ ଟି ଜଏଣ୍ଟ। ଏଟା ମଧ୍ୟ କେଉଁଠି ବ୍ୟବହାର କରାଯାଉଛି? ଓଭରହେଡ୍ ଲାଇନ୍ସରେ। ଇଏ ବି ଓଭରହେଡ୍ ଲାଇନ୍ରେ ବ୍ୟବହାର କରାଯାଉଛି, ଦେଖିପାରୁଥିବେ, ଟେପିଂ ପାଇଁ। ତା ଛଡ଼ା ଆଉଥରେ କ'ଣ ରହିଲା? ୱେଷ୍ଟର୍ଣ୍ଣ ୟୁନିୟନ୍, ଇଏ ମଧ୍ୟ ବ୍ୟବହାର କରାଯାଉଛି ଓଭରହେଡ୍ ଲାଇନ୍ସରେ। ମନେ ରଖିବା, କେତେଟା ଓଭରହେଡ୍ ଲାଇନ୍ରେ ବ୍ୟବହାର କରାଗଲା, ସେଗୁଡ଼ାକୁ ଭଲ ଭାବରେ ମନେ ରଖିବା। ବାକି ରହିଲା ସ୍କାଫୋଲ୍ଡ ଜଏଣ୍ଟ, ଦେଖିପାରୁଥିବେ, ଯେଉଁଟାକି ସିଙ୍ଗଲ କଣ୍ଡକ୍ଟରଟାକୁ ଜଏଣ୍ଟ କରିବା ପାଇଁ ଯେଉଁ ମେଥଡ଼ଟା ବ୍ୟବହାର କରାଯାଉଛି, ତାକୁ କୁହାଯାଏ ସ୍କାଫୋଲ୍ଡ ମେଥଡ଼। ଏଠି ଦେଖନ୍ତୁ, large single conductor, good appearance of compactness consideration। ଏଟାକୁ ବଡ଼ କଣ୍ଡକ୍ଟରଟାକୁ ଏ ଯେଉଁ ସ୍କାଫୋଲ୍ଡ ଅଛି, ୟାକୁ ବାଇଣ୍ଡିଂ ମାରିକି ଯେଉଁ ଜଏଣ୍ଟ କରାଯାଏ, ତାକୁ ସ୍କାଫୋଲ୍ଡ ଜଏଣ୍ଟ କୁହାଯାଏ। ବାକି ଡିଫରେଣ୍ଟ ଟାଇପ୍ର ଆହୁରି ରହିଛି, ଦେଖନ୍ତୁ, aerial, knot, double, duplex cross tape, double cross, ଏଇଠି ଡିଫରେଣ୍ଟ ଟାଇପ୍ର ଜଏଣ୍ଟ ଗୁଡ଼ାକ ରହିଛି। ତ ବର୍ତ୍ତମାନ ଯିବା ନେକ୍ସଟ ଚାପ୍ଟରକୁ।
ବର୍ତ୍ତମାନ ଦେଖିବା କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟର। ଚାଲନ୍ତୁ ଦେଖିବା କେମିକାଲ ଇଫେକ୍ଟ ବିଷୟରେ କ'ଣ କ'ଣ କହିଛି ଏ ଭିତରେ ନା ଫାରାଡେସ୍ ଲ ବିଷୟରେ କହିଛି, ଫାରାଡେସ୍ ଲ, ତା ସହିତ basic principle of electroplating, chemical equivalent ବିଷୟରେ, ଏସବୁ ବିଷୟରେ ବର୍ତ୍ତମାନ ଜାଣିବା। ଚାଲନ୍ତୁ ଜାଣିବା ଡିଟେଲ୍ସ ବିଷୟରେ। ଏଠି ଦେଖିପାରୁଥିବେ କେମିକାଲ ଇକ୍ୱିଭାଲେଣ୍ଟ କ'ଣ, ଯେଉଁଟା process, the process of chemical changes due to the passage of electric current through the liquid or solution is called electrolysis। ଯେଉଁଟାକି ଯଦି ଆମେ କରେଣ୍ଟକୁ ଲିକ୍ୱିଡ଼ କିମ୍ବା ସଲ୍ୟୁସନ୍ ଦ୍ୱାରା, ସଲ୍ୟୁସନ୍ରେ ଯଦି ଇଲେକ୍ଟ୍ରିକ୍ କରେଣ୍ଟକୁ ପାସ୍ କରୁଛେ, ଯେଉଁ ଚେଞ୍ଜେସ୍ ଦେଖାଯାଉଛି, ତାକୁ କୁହାଯାଏ ଇଲେକ୍ଟ୍ରୋଲିସିସ୍। ଦେନ୍ ଆଉ କ'ଣ ଅଛି? Faraday's first law and second law ଦେଖନ୍ତୁ କ'ଣ କହୁଛି। The mass of substance liberated at any electrode during electrolysis is directly proportional to the quantity of electricity passed through them। ଇଏ ହେଉଛି ଫାର୍ଷ୍ଟ ଲ। ଦେଖିପାରୁଥିବେ ଆପଣ ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ, ଯେଉଁଟାକି ବିଭିନ୍ନ ଟାଇପ୍ର ମେଟେରିଆଲର ବିଭିନ୍ନ ପ୍ରକାର ରହିଛି। ଏଠି ଦେଖିପାରୁଥିବେ ଆପଣ, ସିଲଭର ଲେଖିଛି, ଆହୁରି ଗୁଡ଼ାଏ ଧାତୁର ଅଛି। ଆମେ ଦେଖିବା ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ ବିଷୟରେ। ଫାର୍ଷ୍ଟ ଲ ଦେଖନ୍ତୁ କ'ଣ କହିଲା। Mass of substance liberated M is directly proportional to current and time, ଯେଉଁଟାକି M is proportional to IT, Z is the constant। ଏଠି ଦେଖିପାରୁଥିବେ ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ Z କୁ ନିଆଯାଇଛି। ସେକେଣ୍ଡ ଲ କ'ଣ କହୁଛି? ସେକେଣ୍ଡ ଲ କହିଲା, when the same quantity of electricity passed through a different electrolyte, the same quantity of the quantity of element liberated the different electrode are proportional to the electrochemical equivalent। ଇଏ ହେଉଛି ସେକେଣ୍ଡ ଲ ଇଲେକ୍ଟ୍ରୋଲିସିସ୍ର। ନେକ୍ସଟ ଯିବା, ଯେଉଁଟାକି କରେଣ୍ଟର ଯେଉଁ ପ୍ଲାଟିଂ ରହିଛି, କରେଣ୍ଟ ପ୍ଲାଟିଂ କେଉଁଟାରୁ କି ପ୍ରକାର ଆମକୁ କରେଣ୍ଟ ଆବଶ୍ୟକତା ହେଉଛି, ଏଇଟା ସର୍ଟ କ୍ୱେଶ୍ଚିନ୍ରେ ଆସିବ, ମନେ ରଖନ୍ତୁ। ଲୋ ପ୍ରେସର ଡାଇରେକ୍ଟ କରେଣ୍ଟଟା ୟୁଜ୍ ହେଉଛି କେଉଁଠି? ଇଲେକ୍ଟ୍ରୋପ୍ଲାଟିଂ ପର୍ପୋଜରେ। ଦେଖନ୍ତୁ, ଏଠି ସର୍ଟ କ୍ୱେଶ୍ଚିନ୍ରେ ଆସିବା ନିଶ୍ଚିତ ରୂପେ ସମ୍ଭାବନା ରହିଛି। ହେଲା, ନେକ୍ସଟ ଯିବା। ଏଠି ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ପ୍ରାଇମେରୀ ସେଲ୍ ବିଷୟରେ ଜଣାଯାଇଛି। ଦେଖନ୍ତୁ, carbon, zinc, alkaline, mercury, silver cell, କାହାର କେତେ ଭୋଲ୍ଟେଜ୍, ତା ସହିତ ୱାଟ୍ ଆୱାର ଏଫିସିଏନ୍ସି, ତା ସହିତ ଟେମ୍ପରେଚର ଆଉ ସେଲ୍ଫ ଲାଇଫ୍, ଏ ପୁରା ଡିଟେଲଟାକୁ ଆମେ ମନେ ରଖିଦେବା। ପଜିଟିଭ୍ ପ୍ଲେଟ୍ କ'ଣ, ନେଗେଟିଭ୍ ପ୍ଲେଟ୍ କ'ଣ, ଦେଖନ୍ତୁ ଏଠି ରହିଛି, ଯେଉଁଟାକି ସିଲଭର ଅକ୍ସାଇଡ୍ ପାଇଁ ପଜିଟିଭ୍ ପ୍ଲେଟ୍ଟା କ'ଣ ରହିଛି? Silver oxide. Negative plate zinc. ବାକି ତା ସହିତ ଇଲେକ୍ଟ୍ରୋଲାଇଟ୍ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍। ମର୍କୁରୀ ସେଲ୍ର ଜିଙ୍କ ହେଉଛି ନେଗେଟିଭ୍ ପ୍ଲେଟ୍। ପ୍ରାୟ ସମସ୍ତଙ୍କର ଜିଙ୍କ ହେଉଛି ନେଗେଟିଭ୍ ପ୍ଲେଟ୍ ଆଉ ପଜିଟିଭ୍ ପ୍ଲେଟ୍ ହେଉଛି ମର୍କୁରୀ ଅକ୍ସାଇଡ୍। ଅଲଗା ଅଲଗା ସେଲ୍ ପାଇଁ କେବଳ ପଜିଟିଭ୍ ପ୍ଲେଟ୍ ଅଲଗା ଅଲଗା ନିଆଯାଇଛି, ଦେଖିପାରୁଥିବେ। ତା ସହିତ ଅଲଗା ଅଲଗା ଇଲେକ୍ଟ୍ରୋଲାଇଟ୍ ନିଆଯାଇଛି। ଭୋଲ୍ଟେଜ୍ ରେଟିଂଟାକୁ ଆପଣମାନେ ଦେଖିପାରୁଥିବେ ଏଠି, କାହାର ଭୋଲ୍ଟେଜ୍ ରେଟ୍ କେତିକି, ମ୍ୟାକ୍ସିମମ୍ କରେଣ୍ଟଟା କେଉଁଟା କେତେ ଏମ୍ପିୟର, ଏଇଟା ବି ଦେଖିପାରିବେ ଆପଣ ପ୍ରାଇମେରୀ ସେଲ୍ର। ନେକ୍ସଟ ଯିବା ସେକେଣ୍ଡାରୀ ସେଲ୍। ଏଠି ଦେଖନ୍ତୁ, ସେକେଣ୍ଡ ସେଲ୍, ଦୁଇଟା ସେଲ୍ ବିଷୟରେ ଆମେ ପଢ଼ିଛେ ଆଗରୁ, ଲିଡ୍ ଏସିଡ୍ ଆଉ ଏଡିସନ୍ ସେଲ୍। ତାର ପଜିଟିଭ୍ ପ୍ଲେଟ୍ ଆଉ ନେଗେଟିଭ୍ ପ୍ଲେଟ୍, ଏ ଦୁଇଟାକୁ ମନେ ରଖିବା। ତା ସହିତ ଇଲେକ୍ଟ୍ରୋଲାଇଟ୍, ପଜିଟିଭ୍ ପ୍ଲେଟ୍ ଆଉ ନେଗେଟିଭ୍ ପ୍ଲେଟ୍ର ଇଲେକ୍ଟ୍ରୋଲାଇଟ୍। ପଜିଟିଭ୍ ଆମର ଲିଡ୍ ଏସିଡ୍ ସେଲ୍ର ଇଲେକ୍ଟ୍ରୋଲାଇଟ୍ କ'ଣ ରହିଛି ଆଉ ଏଡିସନ୍ ସେଲ୍ର ଇଲେକ୍ଟ୍ରୋଲାଇଟ୍ କ'ଣ ରହିଛି, ତାର ଇଏମ୍ଏଫ୍ କେତେ ପର ସେଲ୍ର ଦେଖିପାରୁଥିବେ ଏଠି। ତା ସହିତ ଏଫିସିଏନ୍ସି, ଏ ତିନିଟା ଜିନିଷକୁ ଆମେ ଭଲ ଭାବରେ ମନେ ରଖିବା। ଲିଡ୍ ଏସିଡ୍ ସେଲ୍ରେ PbO2, PbO, ଏଇଟା ହେଉଛି ଲିଡ୍ ଅକ୍ସାଇଡ୍, ପଜିଟିଭ୍ ପ୍ଲେଟ୍ ରୂପରେ ବ୍ୟବହାର କରାଯାଉଛି ବା ଲିଡ୍ ପେରୋକ୍ସାଇଡ୍ ଯାହାକୁ କୁହାଯାଉଛି। ନେଗେଟିଭ୍ ପ୍ଲେଟ୍ଟା ସ୍ପଞ୍ଜି ଲିଡ୍ ରୂପରେ ବ୍ୟବହାର କରାଯାଉଛି। ଠିକ୍ ଅଛି। ନିକେଲ ହାଇଡ୍ରୋକ୍ସାଇଡ୍, ଯେଉଁଟାକି ଏଡିସନ୍ ସେଲ୍ରେ ପଜିଟିଭ୍ ପ୍ଲେଟ୍ ରୂପେ ବ୍ୟବହାର କରାଯାଉଛି, ନିକେଲ ହାଇଡ୍ରୋକ୍ସାଇଡ୍ ବା ନିକେଲ ଅକ୍ସାଇଡ୍, ଆଉ ବାକି ନେଗେଟିଭ୍ ପ୍ଲେଟ୍ଟା ଆଇରନ୍କୁ ବ୍ୟବହାର କରାଯାଉଛି, KOH, potassium hydroxide ହେଉଛି ତାର ଇଲେକ୍ଟ୍ରୋଲାଇଟ୍। ଏତିକି ଥିଲା ତାର ସେକେଣ୍ଡାରୀ ସେଲ୍ର ଡିଟେଲ୍ସ ରହିଥିଲା ଏତିକି। ବାକି ରହିଲା ସିରିଜରେ ସେଲ୍କୁ ଯଦି କନେକ୍ଟ କରିବା ଆମେ, ଯଦି ଆମେ ସିରିଜରେ କନେକ୍ଟ କରୁଛେ ସେଲ୍କୁ, ତାହେଲେ ଆମେ ଭୋଲ୍ଟେଜଟା ଅଧିକା ପାଇବା। ଯଦି କରେଣ୍ଟ ଅଧିକା ପାଇବାର ଅଛି, ତାହେଲେ ତାକୁ କେଉଁଥିରେ ଯୋଡ଼ିବାର ଅଛି? ପାରାଲାଲରେ। କରେଣ୍ଟ ଆମକୁ ଅଧିକା ପାଇବାର ଅଛି, ତାହେଲେ ଆମକୁ ପାରାଲାଲରେ କନେକ୍ଟ କରିବାର ଅଛି। ମନେ ରଖିବା, ଗ୍ରୁପିଂ ଅଫ୍ ସେଲ୍ ଯଦି ସିରିଜରେ କନେକ୍ଟ କରୁଛେ, ତାହେଲେ ଭୋଲ୍ଟେଜ୍ ଅଧିକା ପାଇବା ପାଇଁ ଆଉ କରେଣ୍ଟ ଅଧିକା ପାଇବା ପାଇଁ ହେଲେ ତାକୁ ପାରାଲାଲରେ କନେକ୍ଟ କରିବା। ନେକ୍ସଟକୁ ଯିବା ଆମେ। ନେକ୍ସଟ ରହିଛି ମ୍ୟାଗ୍ନେଟିଜିମ୍।
ଏଠି ଦେଖିପାରୁଥିବେ ଆପଣମାନେ, ମ୍ୟାଗ୍ନେଟିଜିମ୍ରେ କ'ଣ ଆମକୁ ପଚାରିଛି। ଏଠି ପଚାରିଛି କ୍ଲାସିଫିକେସନ୍ ଅଫ୍ ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍ ବିଷୟରେ ପଚାରିଛି। ତା ସହିତ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ପ୍ରପର୍ଟିଜ୍, ତାକୁ କେମିତି ମେଣ୍ଟେନାନ୍ସ କରାଯାଏ, ଡାଇମ୍ୟାଗ୍ନେଟିକ୍ ସବଷ୍ଟାନ୍ସ, ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ, ଏ ବିଷୟରେ ଜାଣିନେବା। ତ ପ୍ରଥମେ ହେଉଛି ଡାଇମ୍ୟାଗ୍ନେଟ୍, ପାରାମ୍ୟାଗ୍ନେଟ୍, ଫେରୋମ୍ୟାଗ୍ନେଟ୍, ଏ ତିନିଟା ମ୍ୟାଟେରିଆଲ ବିଷୟରେ ଜାଣିଦେବା। ଯେଉଁଟାକି ଫେରୋମ୍ୟାଗ୍ନେଟ୍ ସବଷ୍ଟାନ୍ସ ରହିଛି, ତାକୁ କେଉଁଟାକୁ ଫେରୋମ୍ୟାଗ୍ନେଟ୍ ସବଷ୍ଟାନ୍ସ କୁହାଯାଏ? ଯେଉଁଟା ମ୍ୟାଗ୍ନେଟ୍ ଦ୍ୱାରା ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ ହେଇପାରୁଛି, ତାକୁ ଫେରୋମ୍ୟାଗ୍ନେଟିକ୍ ମ୍ୟାଟେରିଆଲ କୁହାଯାଏ। ଆଇରନ୍ हो गया, ଆଇରନ୍ ହେଇଗଲା, ନିକେଲ ହେଇଗଲା, କୋବାଲ୍ଟ ହେଇଗଲା, ଏଗୁଡ଼ା ସବୁ ହେଉଛି ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ ହେଉଛି ମ୍ୟାଗ୍ନେଟ୍ ଦ୍ୱାରା, ତ ତାକୁ କୁହାଯାଏ ଫେରୋମ୍ୟାଗ୍ନେଟିକ୍। ବାକି ରହିଲା ଡାଇମ୍ୟାଗ୍ନେଟିକ୍ ଆଣ୍ଡ ପାରାମ୍ୟାଗ୍ନେଟିକ୍, ଏ ଦୁଇଟା ବିଷୟରେ ଦେଖିନେବା। ଏଠି ଦେଖନ୍ତୁ, ଯେଉଁଟାକି ପାରାମ୍ୟାଗ୍ନେଟ୍ ବିଷୟରେ କହିଛି, ଷ୍ଟ୍ରଙ୍ଗଲି ସରି ସ୍ଲାଇଟଲି ଆଟ୍ରାକ୍ଟେଡ୍, ଯେଉଁଟା ସ୍ଲାଇଟଲି ଆଟ୍ରାକ୍ଟେଡ୍ ହେଉଛି ତାକୁ କୁହାଯାଏ ପାରାମ୍ୟାଗ୍ନେଟ୍। ଯେଉଁଟା ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ ହେଉଛି ସିଏ ହେଲା ଫେରୋମ୍ୟାଗ୍ନେଟ୍। ଯେଉଁ ସବଷ୍ଟାନ୍ସ ହେଉଛି ସ୍ଲାଇଟଲି ରିପଲ୍ଡ ତାକୁ କୁହାଯାଉଛି ଡାଇମ୍ୟାଗ୍ନେଟ୍। ମନେ ରଖିବା, ଷ୍ଟ୍ରଙ୍ଗଲି ଆଟ୍ରାକ୍ଟେଡ୍ ଯଦି ମ୍ୟାଗ୍ନେଟ୍ ଦ୍ୱାରା ହେଉଛି ତାହେଲେ ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସେସ୍, ଯେଉଁ ସବଷ୍ଟାନ୍ସ ହେଉଛି ସ୍ଲାଇଟଲି ଆଟ୍ରାକ୍ଟେଡ୍ ବାଇ ମ୍ୟାଗ୍ନେଟ୍ ହେଉଛି ପାରାମ୍ୟାଗ୍ନେଟ୍, ଯେଉଁଟା ସ୍ଲାଇଟଲି ରିପଲ୍ଡ ହେଉଛି ତାକୁ କୁହାଯାଉଛି ଡାଇମ୍ୟାଗ୍ନେଟ୍। ମନେ ରଖିବା। ଏଠି ଦେଖନ୍ତୁ, there is no substance which can be properly called non magnetic. ମନେ ରଖିବା, ନନ୍ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ କିଛି ବି ନାହିଁ। ତା ସହିତ ୱାଟର ହେଉଛି ଡାଇମ୍ୟାଗ୍ନେଟିକ୍, ଏୟାର ହେଉଛି ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ଏଇଟା ସର୍ଟ କ୍ୱେଶ୍ଚିନ୍ରେ ଆସିବାର ଚାନ୍ସେସ୍ ବହୁତ ରହିଛି, ମନେ ରଖିବା। ୱାଟର ହେଉଛି ଡାଇମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ଆଣ୍ଡ ଏୟାର ହେଉଛି ପାରାମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ସ, ମନେ ରଖିବା। ପ୍ରପର୍ଟି ବିଷୟରେ ଜାଣିନେବା। ଫାର୍ଷ୍ଟ ପ୍ରପର୍ଟି ହେଉଛି ଆଟ୍ରାକ୍ଟିଭ ପ୍ରପର୍ଟି। ମ୍ୟାଗ୍ନେଟ୍ କ'ଣ କହୁଛି ନା ସବୁବେଳେ ଆଟ୍ରାକ୍ଟ କରେ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସେସ୍ ଗୁଡ଼ାକୁ, ଯେମିତିକି ଆଇରନ୍, ନିକେଲ, ଏଗୁଡ଼ାକ ସବୁ ଯାକ କ'ଣ କରେ ତା ନିଜ ଆଡ଼କୁ ଟାଣି। ସେ ହେଉଛି ଆଟ୍ରାକ୍ଟିଭ ପ୍ରପର୍ଟି। ଫାର୍ଷ୍ଟ ପ୍ରପର୍ଟି ହେଉଛି ଆଟ୍ରାକ୍ଟିଭ ପ୍ରପର୍ଟି। ନେକ୍ସଟ କ'ଣ? ନେକ୍ସଟ ରହିଛି ଡାଇରେକ୍ଟିଭ ପ୍ରପର୍ଟି। ଯଦି ୟାକୁ ଫ୍ରିଲି ରଖିଦେବା suspended, it poles will always stay set themselves direction north south ହେଇକି ସବୁବେଳେ ସେ ରହିବ, ଯଦି ତାକୁ ଝୁଲେଇକି ରଖିଦେବା। ସେଇଟା ହେଉଛି ତାଙ୍କର ଡାଇରେକ୍ଟିଭ ପ୍ରପର୍ଟି। ନେକ୍ସଟ ହେଉଛି ଇଣ୍ଡକ୍ଟିଭ ପ୍ରପର୍ଟି। ଇଣ୍ଡକ୍ଟିଭ ପ୍ରପର୍ଟିରେ ମ୍ୟାଗ୍ନେଟ୍ କ'ଣ କରୁଛି ନା magnetism nearby substances by induction. Induction ଦ୍ୱାରା ତାର ନିୟର ବାଇ ସବଷ୍ଟାନ୍ସେସ୍କୁ ଇଣ୍ଡକ୍ସନ୍ କରାଇ ଦେଉଛି। ଏଇଟା ହେଉଛି ତାର ଗୋଟେ ଗୁଣ। ନେକ୍ସଟ ହେଉଛି ପୋଲ୍ ଏକ୍ଜିଷ୍ଟିଂ ପ୍ରପର୍ଟି। ପ୍ରଥମେ ତାର ପୋଲ୍ ନର୍ଥ ସାଉଥ୍ ହେଇକି ଦେଉଛି, ଯଦି ତାକୁ ଭାଙ୍ଗି ଦିଆଯାଏ ପୁଣି ଆଉ ଥରେ ନର୍ଥ ସାଉଥ୍ ଭାବରେ ତାର ମଲିକୁଲ ଗୁଡ଼ାକ ସେଟ୍ ହେଇଯିବେ। ଯେତେ ଥର ଭାଙ୍ଗିବା ସେତେ ଥର ନର୍ଥ ସାଉଥ୍ ସେତେ କ୍ରିଏଟ୍ ହେବ, ମନେ ରଖିବା। ତା ସହିତ କ'ଣ ରହିଛି? ତା ସହିତ ଦେଖନ୍ତୁ, ତା ସହିତ demagnetizing property, strength, saturation, property of attraction and repulsion, ଏସବୁ ଗୁଡ଼ାକ ପ୍ରପର୍ଟି ରହିଛି ତାର, ମନେ ରଖିବା। ତା ସହିତ କେତେ ଡିଫରେଣ୍ଟ ଟାଇପ୍ର ସେପ୍ର ମ୍ୟାଗ୍ନେଟ୍କୁ ଦେଖିପାରୁଥିବେ, bar magnet, horseshoe magnet, ring magnet, ring ମତଲବ ରାଉଣ୍ଡ ସେପ୍ ରହିଥିବ, cylindrical property, sorry cylindrical magnet, ତା ସହିତ ସ୍ପେଶାଲ ସେପ୍ର ମ୍ୟାଗ୍ନେଟ୍, ଏମିତି ବିଭିନ୍ନ ପ୍ରକାର ସେପ୍ର ମ୍ୟାଗ୍ନେଟ୍ ବି ରହିଛି, ଯେଉଁଟାକି horseshoe, bar magnet, ring magnet, cylindrical type, special type, ଇଏ ହେଉଛି ଟାଇପ୍। ଆଉ ଗୋଟେ ମନେ ରଖିବା ପ୍ରପର୍ଟି କ'ଣ ରହିଛି? ମ୍ୟାଗ୍ନେଟିକ୍ ସିଲ୍ଡିଂ। ୟାକୁ ମଧ୍ୟ ମନେ ରଖିବା। କ'ଣ ପାଇଁ ବ୍ୟବହାର କରାଯାଉଛି? ଏଇଟା ଘଡ଼ି କ୍ଷେତ୍ରରେ ୟୁଜ୍ ହେଉଛି ମ୍ୟାଗ୍ନେଟିକ୍ ସ୍ଲାଇଡିଂଟା ଘଡ଼ିରେ। ଆଗକୁ ଜାଣିବା। ଏଠି ଦେଖିପାରୁଥିବେ ଡିଫରେଣ୍ଟ ଟାଇପ୍ର ମେଥଡ଼ ମ୍ୟାଗ୍ନେଟାଇଜିଂ ପାଇଁ ଦେଇଛି, touch method, electric current method, induction method. ଇଏ ହେଉଛି ମ୍ୟାଗ୍ନେଟାଇଜିଂ ପାଇଁ। ବାକି ଟଚ୍ ମେଥଡ଼ରେ କେମିତି ମ୍ୟାଗ୍ନେଟାଇଜିଂ କରାଯାଉଛି ଦେଖନ୍ତୁ, single touch, double touch, divided touch. ଏଇଟା ହେଉଛି ସିଙ୍ଗଲ ଟଚ୍, ଇଏ ହେଉଛି ଡବଲ୍ ଟଚ୍, ଡିଭାଇଡେଡ଼ ଟଚ୍। ତାକୁ ଦେଖିବା। ଏଠି ବିଭିନ୍ନ ଟାଇପ୍ର ମ୍ୟାଗ୍ନେଟ୍ ଗୁଡ଼ାକ ଦେଖିବା, ring, cylindrical, horseshoe and bar magnet, different ଟାଇପ୍ର ମ୍ୟାଗ୍ନେଟ୍କୁ ଦେଖିପାରୁଥିବେ ଆପଣମାନେ। ଏଠି ଡିଭାଇଡେଡ଼ ଟଚ୍ ମେଥଡ଼ ଦେଖିପାରୁଥିବେ, ଇଏ ହେଉଛି ଡିଭାଇଡେଡ଼ ଟଚ୍। କେୟାର, ତା ସହିତ ଏଇଟା ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା କେମିତି କରାହେଉଛି। କେୟାର ମେଣ୍ଟେନାନ୍ସରେ କ'ଣ କରିବା ନା ତାକୁ କେବେ ହେଲେ ହାମରରେ ବାଡ଼େଇବାନି କିମ୍ବା ତାକୁ ଗରମ କରିବା ନାହିଁ। ଇଣ୍ଡକ୍ସନ୍ ମେଥଡ଼ ବି ଦେଖିପାରୁଥିବେ ଏଠି, induction method, current method, induction method, ଆମେ ସବୁ ଯାକ double touch, single touch method ସବୁ ଯାକ ପଢ଼ି ସାରିଲେ। ଏଠି ଦେଖିପାରୁଥିବେ ଓର୍ଷ୍ଟେଡ୍ସ ଲ କ'ଣ କହୁଛି। ମନେ ରଖ, ସବୁବେଳେ ଗୋଟେ ନିଡ଼ିଲ୍ ଚୁମ୍ବକକୁ, ଓର୍ଷ୍ଟେଡ୍ସ କହୁଛନ୍ତି, ଗୋଟେ ନିଡ଼ିଲ୍ ଚୁମ୍ବକକୁ ଏଭଳି ଭାବରେ ରଖିବା ତାହେଲେ ସବୁବେଳେ ସିଏ ନର୍ଥ ଡାଇରେକ୍ସନ୍ ଦେଇକି ରଖିବ। ସବୁବେଳେ ମନେ ରଖିବା, ସବୁବେଳେ କେଉଁ ଡାଇରେକ୍ସନରେ ରହିବ? ନର୍ଥ ଡାଇରେକ୍ସନରେ। ତା ସହିତ ଆଉ କ'ଣ ରୁଲ୍ସ ରହିଛି ଏଠି ଦେଖିପାରୁଥିବେ, right hand grip rule. Right hand grip rule ଦ୍ୱାରା ଯଦି ଆମେ ରାଇଟ୍ ହ୍ୟାଣ୍ଡଟାକୁ ଗ୍ରିପ୍ କରିକି ଧରିବା ତାହେଲେ କରେଣ୍ଟ ଡାଇରେକ୍ସନଟା କେଉଁ ପଟେ ରହିବ? ଯେଉଁଟା ଆମର ବୁଢ଼ା ଆଙ୍ଗୁଠି ସେ ଦିଗରେ କରେଣ୍ଟ ଡାଇରେକ୍ସନ୍ ରହିବ। ମନେ ରଖୁଥିବ, ଏଠି ଡାଇରେକ୍ସନ୍ ଦେଖିପାରୁଥିବେ, ରାଇଟ୍ ହ୍ୟାଣ୍ଡ ଗ୍ରିପ୍ ରୁଲ୍ରେ କରେଣ୍ଟର ଡାଇରେକ୍ସନ୍ ବୁଢ଼ା ଆଙ୍ଗୁଠି ଦିଗରେ ରହିବ।
ବାକି ଆଙ୍ଗୁଠିର ଗ୍ରିପ୍ ଗୁଡ଼ାକ, ଥମ୍ବ ପଏଣ୍ଟ କରିବ କରେଣ୍ଟ ଡାଇରେକ୍ସନ୍ ଆଉ ଫିଙ୍ଗର ପଏଣ୍ଟ କରିବ ଡାଇରେକ୍ସନ୍ ଅଫ୍ ମ୍ୟାଗ୍ନେଟିକ୍ ଫିଲ୍ଡ। ଏହାକୁ କୁହାଯାଏ ରାଇଟ୍ ହ୍ୟାଣ୍ଡ ଗ୍ରିପ୍ ରୁଲ୍। ମନେ ରଖିବାକୁ, ରାଇଟ୍ ହ୍ୟାଣ୍ଡ ଗ୍ରିପ୍ ରୁଲ୍ କ'ଣ ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍ କ'ଣ? ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍ କ'ଣ ନା, ଏଠି ଦେଖନ୍ତୁ କହିଛି ସେ କ'ଣ, ଯଦି ଗୋଟେ ସଫ୍ଟ ଆଇରନ୍କୁ କଏଲ୍ ଦ୍ୱାରା ଗୁଡ଼େଇ ଦିଆଯାଏ, କରେଣ୍ଟ କ୍ୟାରିଂ କଏଲ୍ ଦ୍ୱାରା, ତାହେଲେ ଏଇଠି ବିକମ୍ ମ୍ୟାଗ୍ନେଟାଇଜ୍, ଆଇରନ୍ ବାରଟା ମ୍ୟାଗ୍ନେଟାଇଜ୍ ହେଇଯିବ ଆଉ ଏ ପ୍ରୋସେସ୍କୁ କୁହାଯାଏ ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍। ଯଦି ଗୋଟେ ସଫ୍ଟ ଆଇରନ୍ରେ ଆମେ କ'ଣ କରୁଛେ, କଏଲ୍ ଅର୍ଥାତ୍ ତାରକୁ ଗୁଡ଼େଇବା, ସେଥିରେ କରେଣ୍ଟ ଫ୍ଲୋ କରିବା, କରେଣ୍ଟ ଫ୍ଲୋ କରିସାରିଲା ପରେ ତାର ଗୋଟେ ମ୍ୟାଗ୍ନେଟିକ୍ ପ୍ରପର୍ଟି ସୃଷ୍ଟି ହେବ, ତାକୁ କୁହାଯାଏ ଇଲେକ୍ଟ୍ରୋ ମ୍ୟାଗ୍ନେଟ୍ ବୋଲି ବା ୟାକୁ ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍ କୁହାଯାଏ। ଏ ପ୍ରୋସେସ୍କୁ ମନେ ରଖିବା, ଏ ପ୍ରୋସେସ୍କୁ କୁହାଯାଏ electromagnetism. Right hand grip rule ମନେ ରହିଲା। ଆଗକୁ ଯିବା। ବର୍ତ୍ତମାନ ଏଠି କହିଛି ଆମର କର୍କ ସ୍କ୍ରୁ ରୁଲ୍ ଦେଖନ୍ତୁ। ଯଦି ଆମେ ରାଇଟ୍ ହ୍ୟାଣ୍ଡେଡ୍ ସ୍କ୍ରୁ ବା କର୍କ ସ୍କ୍ରୁକୁ, Maxwell screw, sorry, cork screw ମେଥଡ଼କୁ ଦେଖିବା, ଏଠି ଗୋଟେ ରୁଲ୍ସ ରହିଛି। କ'ଣ କହିଛି ନା, ଯେଉଁ ଆମର ଜିମଲେଟ୍ ଟାଇପ୍ର ଯଦି ଘୁରେଇବା, ତାହେଲେ ହ୍ୟାଣ୍ଡେଲଟା ହେଉଛି ତାର କ'ଣ, direction of the lines of force ଯଦି ଘୁରଉଛେ। ତା ସହିତ କରେଣ୍ଟ ଫ୍ଲୋର ଡାଇରେକ୍ସନଟା ଦେଖନ୍ତୁ, ଯଦି ତଳକୁ ତଳକୁ ଯାଉଛି, ତାକୁ କରେଣ୍ଟ ଫ୍ଲୋର ଡାଇରେକ୍ସନ କୁହାଯାଏ। ତାକୁ ରୋଟେସନଟା ଯେଉଁ ବୁଲୁଛି, ସେଇଟା ହେଉଛି ତାର direction of lines of force. ୟାକୁ କୁହାଯାଏ right handed cork screw rule, right hand cork screw rules. ଏଠି ଦେଖିପାରୁଥିବେ right hand palm rule. Right hand palm rule କ'ଣ କହୁଛି? ଯଦି ଓଭର ସଲେନଏଡ଼ରେ ଆମ ହାତକୁ ମୁଠା କରି ଧରିନେବା, ତାହେଲେ ଆମର ନର୍ଥ ପୋଲଟା କୋଉ ପଟେ ରହିବ? ବୃଦ୍ଧାଙ୍ଗୁଳି ପଟେ। କରେଣ୍ଟ ଫ୍ଲୋଇଂଟା କେଉଁଟା ଦେଖେଇବ? ଆଙ୍ଗୁଠିଟା ହେଉଛି current flowing, current carrying, sorry, କରେଣ୍ଟଟା flow ହେବାର ଡାଇରେକ୍ସନ୍ ଦେଖାଉଛି ଆଙ୍ଗୁଠି ଗୁଡ଼ାକ। ବାକି ବୃଦ୍ଧାଙ୍ଗୁଳି ଦେଖେଇବ ଡାଇରେକ୍ସନ୍ ଅଫ୍ ନର୍ଥ ପୋଲ୍। ମନେ ରଖିବା। ତା ସହିତ କ'ଣ କହିଲା ଏଠି? ମନେ ରଖନ୍ତୁ, ଯେଉଁ ସଫ୍ଟ ଆଇରନ୍ ବ୍ୟବହାର କରାଯାଉଛି ବେଶୀ, କେଉଁ ରୂପେ, କେଉଁଟାକୁ ବ୍ୟବହାର କରାଯାଉଛି ସଫ୍ଟ ଆଇରନ୍ ରୂପରେ? ସିଲିକନ୍। ସିଲିକନ୍ ଷ୍ଟିଲ୍ଟାକୁ very much user in bigger magnet କେଉଁଟା, ଯେଉଁଥିରେ କି 2.4 ସିଲିକନ୍ ରହିଛି, ସେଇଟାକୁ ଆମେ ବ୍ୟବହାର କରୁଛେ। କେଉଁଥିପାଇଁ? ଷ୍ଟିଲ୍ଟାକୁ ବ୍ୟବହାର କରାଯାଉଛି, ଷ୍ଟିଲ୍ ୱିଥ୍ ସିଲିକନ୍, ଯେଉଁଟାକି ମ୍ୟାଗ୍ନେଟିକ୍ ମ୍ୟାଟେରିଆଲର ଅଧିକା ପ୍ରପର୍ଟି ଥାଉଛି, ତେଣୁକରି ସିଲିକନ୍ ଷ୍ଟିଲ୍କୁ ବ୍ୟବହାର କରୁଛେ ଆମେ ସଫ୍ଟ ମ୍ୟାଗ୍ନେଟ୍ ରୂପରେ। ହେଲା, ମନେ ରଖିବା, ଟେମ୍ପୋରାରିଲି ମ୍ୟାଗ୍ନେଟ୍ ପାଇଁ ସିଲିକନ୍ ଷ୍ଟିଲ୍କୁ ବ୍ୟବହାର କରାଯାଉଛି। ତା ସହିତ nickel, copper, chromium, iron very permeability ବହୁତ ଅଧିକା ଅଛି। ମନେ ରଖିବା, ଏଠି ମନେ ରଖନ୍ତୁ, ଏହାର ପେରମିଏବିଲିଟି ସବୁଠୁ ଅଧିକା। Monometals alloy of nickel, copper, chromium and iron, it is very permeability resist and resistivity. ମନେ ରଖନ୍ତୁ, ଇଡି କରେଣ୍ଟ ଲସେସ୍ ହେଉଛି ଭେରି ଲୋ। ତେଣୁକରି ଏଗୁଡ଼ାକ ମେଟେରିଆଲକୁ ଆମେ ବ୍ୟବହାର କରୁଛେ transformer and screening magnetic field. ଏଇଟାକୁ ମନେ ରଖିବା, ଏଇଟା ହେଉଛି ସର୍ଟ କ୍ୱେଶ୍ଚିନ୍। ଏଠି ମନେ ରଖନ୍ତୁ, ମ୍ୟାଗ୍ନେଟୋମୋଟିଭ୍ ଫୋର୍ସ। ଆମେ ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ବିଷୟରେ ପଢ଼ିଥିଲେ, ବର୍ତ୍ତମାନ ପଢ଼ୁଛେ ମ୍ୟାଗ୍ନେଟୋମୋଟିଭ୍ ଫୋର୍ସ। କ'ଣ କହୁଛି? ଯଦି ତା ଦେହରେ, ଯଦି ସଲେନଏଡ୍ ଦେହରେ ଆମେ କରେଣ୍ଟ ଫ୍ଲୋ କରିଲେ, the amount of flux density set up in the core depend of five factor. କେଉଁ କେଉଁ ଫ୍ୟାକ୍ଟର ଉପରେ? Current, number of turn, material. ସେଇଟାକୁ ଯଦି ଆମେ ଗୋଟେ ସଲେନଏଡ୍ରେ କରେଣ୍ଟକୁ ଫ୍ଲୋ କରାଇଲେ, ତାହେଲେ ଯେଉଁ ଲାଇନ୍ସ ଅଫ୍ ଫୋର୍ସ, ମ୍ୟାଗ୍ନେଟ୍ର ଲାଇନ୍ସ ଅଫ୍ ଫୋର୍ସ କ୍ରିଏଟ୍ ହେଉଛି, ତାକୁ କୁହାଯାଏ ମ୍ୟାଗ୍ନେଟୋମୋଟିଭ୍ ଫୋର୍ସ। ମନେ ରଖିବା, କାହା କାହା ଉପରେ ଡିପେଣ୍ଡେବୁଲ୍ ଏଇଟା ନା ମ୍ୟାଗ୍ନେଟିକ୍ କୋର୍ ଉପରେ, length of core, cross sectional area ଆଉ କରେଣ୍ଟ, ଏସବୁ ଉପରେ କ'ଣ ହେଉଛି, ଡିପେଣ୍ଡେବୁଲ୍ ଅଛି। ତାର ଫର୍ମୁଲାଟି ଆପଣମାନେ ଏଇଠି ଦେଖିପାରୁଥିବେ। କ'ଣ କହିଛି? ମ୍ୟାଗ୍ନେଟୋମୋଟିଭ୍ ଫୋର୍ସର magnetomotive MMF is equal to କ'ଣ ଦେଇଛି ଏଠି? MMF number of turn. ମନେ ରଖନ୍ତୁ, N into I, ampere turn ହେଉଛି ତାର ୟୁନିଟ୍। ମନେ ରଖିବା, ନମ୍ବର ଅଫ୍ ଟର୍ନସ୍, ଏନ୍ ହେଉଛି number of turns wrapped in the core, ତା ସହିତ ଆଇ ହେଉଛି କରେଣ୍ଟ ଫ୍ଲୋ। ଯେମିତି କରେଣ୍ଟରେ ରେଜିଷ୍ଟାନ୍ସ ବିଷୟରେ ଦିଆଯାଇଥିଲା, ରିଲକ୍ଟାନ୍ସ ହେଉଛି ତାର ରିପଲିଂ ପ୍ରପର୍ଟି, ଯେଉଁଟାକି ମ୍ୟାଗ୍ନେଟିକ୍। ଏଠି ମନେ ରଖନ୍ତୁ, ରିଆକ୍ଟାନ୍ସ, ରିଲକ୍ଟାନ୍ସ କାହାକୁ କୁହାଯାଏ? ରିଲକ୍ଟାନ୍ସ କ'ଣ କୁହାଯାଏ ନା, ଯେମିତି ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସ ପ୍ରପର୍ଟି ରହିଛି ମ୍ୟାଗ୍ନେଟିକ୍, ସେମିତି ଅପୋଜିଂ ପ୍ରପର୍ଟିକୁ କୁହାଯାଉଛି ରିଲକ୍ଟାନ୍ସ। ତାର ସିମ୍ବଲ ହେଉଛି ଏସ୍। ମନେ ରଖିବା, ଏସ୍ ହେଉଛି ତାର symbol. The total flux is inversely proportional to the reluctance and it donate MMF by turns. ମନେ ରଖିବା, ଆକୁ କେମିତି ଡୋନେଟ୍ କରାଯାଉଛି ଏଠି ଦେଖିପାରୁଥିବେ ଆପଣମାନେ। S is equal to, ଆମେ S ରେ ଡୋନେଟ୍ କରୁଛେ reluctance, S is equal to length by, ଏଠି ଦେଖନ୍ତୁ, mu 0 mu r by A, permeability of free space, permeability of relative permeability, ତା ସହିତ ଏ ହେଉଛି କ୍ରସ୍ ସେକ୍ସନାଲ ଏରିଆ। ଏଇଟା ହେଉଛି ତାର ଫର୍ମୁଲା, ମନେ ରଖିବା। ତା ସହିତ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ'ଣ ନା, ମ୍ୟାଗ୍ନେଟିକ୍ ଫ୍ଲକ୍ସ ହେଉଛି ମ୍ୟାଗ୍ନେଟିକ୍ ସାର୍କିଟ୍ରେ Total number of lines exist in cross sectional of magnetic core at right angle to the direction of flux. Symbol ହେଉଛି ଏଇଟା, ଫ୍ଲକ୍ସର ସିମ୍ବଲ ହେଉଛି ଏଇଟା, ମନେ ରଖିବା। ତାକୁ ମ୍ୟାଗ୍ନେଟିକ୍ ଫ୍ଲକ୍ସ ବୋଲି କୁହାଯାଏ। ଯେଉଁଟା ଆମେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ରହିଛି ନା ମ୍ୟାଗ୍ନେଟ୍ରେ, ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ଯେଉଁ ରହିଛି, ତାକୁ ମ୍ୟାଗ୍ନେଟିକ୍ ଫ୍ଲକ୍ସ ବୋଲି କୁହାଯାଏ, ମନେ ରଖିବା। ତାକୁ ଡିନୋଟ୍ କରାଯାଉଛି phi। Phi is equal to number of turns by reluctance. ମନେ ରଖିବା, MMF by reluctance is equal to ରହିଲା ମ୍ୟାଗ୍ନେଟିକ୍ ଫ୍ଲକ୍ସ। ତା ସହିତ ଆଉ କ'ଣ ରହିଛି ଏଠି? ଆମେ ମନେ ରଖିଲେ ମ୍ୟାଗ୍ନେଟୋମୋଟିଭ୍ ଫୋର୍ସ ବୋଲେ number of turns N into I, reluctance is equal to S। ମନେ ରଖିବା, ଏସ୍ is equal to କ'ଣ ନା ଲେନ୍ଥ ଉପରେ ଡିପେଣ୍ଡ କରୁଛି, ତା ସହିତ ରିଲେଟିଭ୍ ପରମିଏବିଲିଟି ଆଉ ପରମିଏବିଲିଟି ଅଫ୍ ଫ୍ରି ସ୍ପେସ୍, ତା ସହିତ ଏରିଆ, ଏତିକି ଉପରେ ଡିପେଣ୍ଡେବଲ୍ ରହୁଛି। ଏଇ ତିନିଟା ମେନ୍ ଜିନିଷ ମନେ ରଖିବା। ଏଠି ଦେଖନ୍ତୁ, ବିଏଚ୍ କର୍ଭ ଉପରେ ପୁରା ଟୋଟାଲ ଦେଖନ୍ତୁ, ସାଚୁରେସନ୍ ପଏଣ୍ଟ କାହାକୁ କୁହାଯାଉଛି, ରିଟେଣ୍ଟିଭନେସ୍ କାହାକୁ କୁହାଯାଉଛି, ମନେ ରଖିବା। ଏଠି ହିଷ୍ଟେରେସିସ୍ କ'ଣ? ଏଠି ଦେଖନ୍ତୁ, ହିଷ୍ଟେରେସିସ୍ କହିଛି, କନସିଡର ଦ ବିଏଚ୍ କର୍ଭ ଭିତରେ ଯେଉଁ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ବିଶେଷ ଦେଇଛି, mu is equal to B by H। Hysteresis ମନେ ରଖନ୍ତୁ, ମ୍ୟାଗ୍ନେଟାଇଜିଂ କରେଣ୍ଟ ଇଣ୍ଟେନ୍ସିଟିକୁ ଏଚ୍ ବୋଲିକି ସୂଚାଯାଉଛି, ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି ଏଚ୍। ତ ବର୍ତ୍ତମାନ ବିଏଚ୍ କର୍ଭ ବିଷୟରେ ଜାଣିଦେବା। ବିଏଚ୍ କର୍ଭ କ'ଣ? ଏଠି ଦେଖନ୍ତୁ, ଡିଟେଲରେ ଦେଇଛି ବିଏଚ୍ କର୍ଭଟା। ଓ ଟୁ ଆର୍ ପର୍ଯ୍ୟନ୍ତ ଏହାକୁ କୁହାଯାଉଛି କ'ଣ ବୋଲିକରି? ରେସିଡୁଆଲ ମ୍ୟାଗ୍ନେଟିଜିମ୍ ବା ମ୍ୟାଗ୍ନେଟିକ୍ର ରିଟେଣ୍ଟିଭନେସ୍ ବୋଲିକରି କୁହାଯାଉଛି। ଓ ଠୁ ଆରମ୍ଭ ହୋଇକରି ଯେଉଁ ପଏଣ୍ଟ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି, ତାକୁ କୁହାଯାଏ ସାଚୁରେସନ୍ ପଏଣ୍ଟ। ତା ସହିତ ଆଉ କ'ଣ ରହିଛି? ସାଚୁରେସନ୍ ପଏଣ୍ଟ, ତାପରେ ଯେଉଁଟାକି ନର୍ମାଲ ମ୍ୟାଗ୍ନେଟାଇଜେସନ୍, ଏଇଟା କର୍ଭଟା ଯେଉଁଟା ଯାଇଛି, ଏ କର୍ଭଟାକୁ ନର୍ମାଲ ମ୍ୟାଗ୍ନେଟାଇଜିଂ କର୍ଭ ବୋଲି କୁହାଯାଉଛି। ଓ ଟୁ ସି ପର୍ଯ୍ୟନ୍ତ ଯେଉଁ ଏରିଆ ରହିଛି, ସେଇଟାକୁ କୁହାଯାଏ କୋର୍ସିଭିଟି। ତାପରେ ପଏଣ୍ଟ ଅଫ୍ ସାଚୁରେସନ୍ ଆପଣ ଦେଖିପାରୁଥିବେ, ଲାଷ୍ଟ ପଏଣ୍ଟ ଅଫ୍ ସାଚୁରେସନ୍। ଏଇଟା ତଳକୁ ଯେଉଁଟା ରହିଛି ସେଇଟା ପଏଣ୍ଟ ଅଫ୍ ସାଚୁରେସନ୍, ଉପରେ ଯେଉଁଟା ରହିଛି ସେଇଟା ମଧ୍ୟ ପଏଣ୍ଟ ଅଫ୍ ସାଚୁରେସନ୍। ଇଏ ହେଉଛି ବିଏଚ୍ କର୍ଭ। ତା ସହିତ hysteresis loss and eddy current ଏ ବିଷୟରେ ଜାଣିନେବା। ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ, ଯେଉଁଟାକି ବି ଆଉ ଏଚ୍, ଏ ଦୁଇ ଜଣଙ୍କ ଭିତରେ ଯେଉଁ କର୍ଭ ଗୁଡ଼ା ରହୁଛି, ତାକୁ ବିଏଚ୍ କର୍ଭ କୁହାଯାଏ। Magnetic field strength B, sorry, flux ଡେନ୍ସିଟିଟା ରହିଲା, ତା ସହିତ ଏଚ୍ ହେଉଛି ଫିଲ୍ଡ ଷ୍ଟ୍ରେନ୍ଥ। ଏ ଦୁଇ ଜଣ ଭିତରେ ଯେଉଁ କର୍ଭଟା ରହୁଛି, ତାକୁ ବିଏଚ୍ କର୍ଭ ରୂପରେ ଦର୍ଶାଯାଇଛି, ମନେ ରଖିବା, ବି ଆଉ ଏଚ୍। ଏଠି ଡିଟେଲ୍ ଆପଣମାନେ ଦେଖିପାରୁଥିବେ, ମ୍ୟାଗ୍ନେଟିକ୍ କରେଣ୍ଟ ଆଉ ଇଲେକ୍ଟ୍ରିକ୍ କରେଣ୍ଟର ଡିଫରେନ୍ସଟା ପୁରା ଦେଇସାରିଛି। ଫ୍ଲକ୍ସ କାହାକୁ କୁହାଯାଉଛି, କରେଣ୍ଟ ସହିତ ସମାନ ହେଲା ସିଏ। ଯେମିତି ମ୍ୟାଗ୍ନେଟିକ୍ ସର୍କିଟ୍ରେ କେଉଁ ପ୍ରପର୍ଟି ଆଉ ଇଲେକ୍ଟ୍ରିକ୍ ସର୍କିଟ୍ରେ କେଉଁ ପ୍ରପର୍ଟି ସମାନ, ସେ ବିଷୟରେ ଏଠି ଦେଖିପାରୁଥିବେ ଆପଣମାନେ। ଫ୍ଲକ୍ସ ଡେନ୍ସିଟି କରେଣ୍ଟ ଡେନ୍ସିଟି ସହିତ ସମାନ ହେଉଛି, ରେଜିଷ୍ଟାନ୍ସ ରିଲକ୍ଟାନ୍ସ ସହିତ କେଉଁ କେଉଁ ପ୍ରପର୍ଟି, ଇଲେକ୍ଟ୍ରିକାଲ ସର୍କିଟ୍ର କେଉଁ କେଉଁ ପ୍ରପର୍ଟି ରେଜିଷ୍ଟିଭ୍ ସର୍କିଟ୍ ସହିତ ସମାନ ହେଇଛି, ଏଠି ଦେଖନ୍ତୁ। ବର୍ତ୍ତମାନ ଜାଣିବା ଫାରାଡେସ୍ ଫାର୍ଷ୍ଟ ଲ କ'ଣ କହିଛି। Faraday's first law: magnetic flux is linked with a circuit changes, and EMF always induced in it. ଇଏ ହେଉଛି ଫାରାଡେସଙ୍କର ଫାର୍ଷ୍ଟ ଲ, ମନେ ରଖ, ଫାରାଡେସଙ୍କ ଫାର୍ଷ୍ଟ ଲ। ଆଉ ଫାରାଡେସ୍ ସେକେଣ୍ଡ ଲ କହୁଛି magnitude of induced EMF is equal to the rate of change of flux linkage. ଇଏ ହେଉଛି ସେକେଣ୍ଡ ଲ। ଫାର୍ଷ୍ଟ ଲ କହୁଛି magnetic flux is linked with a circuit changes and EMF is always induced in it. ଇଏ ହେଉଛି ଫାର୍ଷ୍ଟ ଲ, ଫାରାଡେସଙ୍କ ଫାର୍ଷ୍ଟ ଲ। ଆଉ ସେକେଣ୍ଡ ଲକୁ ଭଲ ଭାବରେ ମନେ ରଖିନେବା। ଡାଇନାମିକାଲି ଇଣ୍ଡ୍ୟୁସ୍ଡ EMF, ଯେଉଁଟାକି ମୋଟର, ସରି, ଜେନେରେଟର ସୃଷ୍ଟି ହେଉଛି, ସେଇଟା ହେଉଛି ଡାଇନାମିକାଲି, ଅର୍ଥାତ୍ ମ୍ୟାଗ୍ନେଟିକ୍ ଫିଲ୍ଡର ରୋଟେସନ୍ ଫଳରେ ଯେଉଁ ସୃଷ୍ଟି ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡଟି, ତାକୁ dynamic electromotive force, dynamically induced EMF କୁହାଯାଏ। ଷ୍ଟାଟିକାଲି ଇଣ୍ଡ୍ୟୁସ୍ଡ EMF କ'ଣ ନା, ଷ୍ଟାଟିକାଲି ଇଣ୍ଡ୍ୟୁସ୍ଡ EMF ହେଉଛି, ମନେ ରଖିବା ଯେ ଯେଉଁଟାକି ଯେଉଁ process EMF is when the changing of flux produces EMF, ଏଇ ଫ୍ଲକ୍ସ ଚେଞ୍ଜେସ୍ ଦ୍ୱାରା ଯେଉଁ EMF produce ହେଉଛି, ତାକୁ କୁହାଯାଏ ଷ୍ଟାଟିକାଲି ଇଣ୍ଡ୍ୟୁସ୍ଡ EMF, ଯେମିତିକି ଟ୍ରାନ୍ସଫର୍ମର। ଡାଇନାମିକାଲି ଇଣ୍ଡ୍ୟୁସ୍ଡ କ'ଣ କହିଲି ବର୍ତ୍ତମାନ ନା, ଡାଇନାମିକାଲି ହେଉଛି କଣ୍ଡକ୍ଟରର ମୁଭମେଣ୍ଟ ଫଳରେ ଯେଉଁ ଫ୍ଲକ୍ସ, ମାନେ ଏଠି କହିଛି changes of magnetic flux over stationary conductor। Flux changes ହେଉଛି ଏଠି ଦେଖିପାରୁଥିବେ। କଣ୍ଡକ୍ଟର କ'ଣ ରହୁଛି? Over a stationary conductor, when conductor moves, produces EMF. Conductor move ହୋଇସାରିଲା ପରେ ଯେଉଁ EMF produce ହେଉଛି, ତାକୁ କୁହାଯାଏ ଡାଇନାମିକାଲି। ଯଦି ଷ୍ଟେସନାରୀ ଅର୍ଥାତ୍ ଏବେ କ'ଣ କହିଲେ ଟିକେ ଆଗରୁ ନା, ଷ୍ଟେସନାରୀରେ କେଉଁ ଯଦି କୌଣସି ମୁଭମେଣ୍ଟ ନଥାଏ। ଆମର ମୋଟର ଆଉ ଜେନେରେଟର ଦେଖୁଛେ, ଆର୍ମେଚରଟାକୁ ଆମେ ଘୁରଉଛେ, ତ ସେଇଟା ହେଲା ଡାଇନାମିକାଲି। କିନ୍ତୁ ଟ୍ରାନ୍ସଫର୍ମର କୌଣସି ପ୍ରକାର ପାର୍ଟ ଘୁରୁ ନାହିଁ, ତ ସିଏ ହେଲା ଷ୍ଟାଟିକାଲି ଇଣ୍ଡ୍ୟୁସ୍ଡ EMF, ମନେ ରଖିବା।
କିନ୍ତୁ ଟ୍ରାନ୍ସଫର୍ମର ଆମର ମ୍ୟୁଚୁଆଲ ଇଣ୍ଡକ୍ସନ୍ ଦ୍ୱାରା ହିଁ ଫ୍ଲକ୍ସଟା ସୃଷ୍ଟି ହେଉଛି। ମନେ ରଖିବା ମ୍ୟୁଚୁଆଲ ଇଣ୍ଡକ୍ସନ୍। ଏଠି ଲେଞ୍ଜେସ୍ ଲକୁ ମନେ ରଖିବା। କ'ଣ କହିଲା? A changes of current in EMF whose direction is such that it oppose the changes of current. ଅର୍ଥାତ୍ ଆମେ ଗୋଟେ ଇଣ୍ଡ୍ୟୁସ୍ଡ EMF ଭିତରେ ଯେଉଁ EMF induce ହେଉଛି କଏଲ୍ରେ, ଆମେ ଯେଉଁ କରେଣ୍ଟଟା ଫ୍ଲୋ କରିକି ଯେଉଁ ଇଣ୍ଡ୍ୟୁସ୍ ହେଉଛି, ସେଥି ଭିତରେ ମଧ୍ୟ ଗୋଟେ କରେଣ୍ଟ ଜେନେରେଟ୍ ହେଉଛି, ଯିଏକି ଆମର ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ଯେଉଁ ପ୍ରବାହିତ ହେଉଛି, ତାକୁ କ'ଣ କରୁଛି? ସେ ଅପୋଜ କରୁଛି। ତ ସେଇଟାକୁ କୁହାଯାଉଛି ଲେଞ୍ଜେସ୍ ଲ। ମନେ ରଖିବା, ଯେଉଁ EMFଟା ଆମେ ଦେଉଛେ, ଇଣ୍ଡ୍ୟୁସ୍ଡ EMF ଭିତରେ ଗୋଟେ କରେଣ୍ଟ ଇଣ୍ଡ୍ୟୁସ୍ ହେଉଛି, ଯେଉଁଟାକି direction such that oppose the change in current. ଏ ଯେଉଁ କରେଣ୍ଟଟା ସୃଷ୍ଟି ହେଉଛି, ଏ ଭିତରେ ଆମର ଯେଉଁ EMF ପ୍ରବାହିତ ହେଉଛି, ସିଏ କ'ଣ କରୁଛି? ଅପୋଜ କରୁଛି ତାକୁ। ମନେ ରଖିବା, ତାକୁ କୁହାଯାଏ Lenz's law. The direction of self induced EMF is experienced by Lenz. ଆଉ ସେ ଲକୁ କୁହାଯାଉଛି ଲେଞ୍ଜେସ୍ ଲ। ମନେ ରଖିବା। ଏଠି ଦେଖନ୍ତୁ, ଲେଞ୍ଜେସ୍ ଲ କ'ଣ କହିଲା? The voltage induced in the conductor of a coil its own magnetic field is called counter EMF, ଯେଉଁଟାକି ଲେଞ୍ଜେସ୍ ଲ। ମନେ ରଖିବା, ଗୋଟେ ଭୋଲ୍ଟେଜ୍ ତା ନିଜ ଦ୍ୱାରା ସୃଷ୍ଟି ହେଉଛି କଣ୍ଡକ୍ଟର ମଧ୍ୟରେ, ଯେଉଁଟାକି ଆମେ ପ୍ରବାହିତ କରୁଥିବା କରେଣ୍ଟକୁ ସେ କ'ଣ କରୁଛି? ଅପୋଜ କରୁଛି। ତ ତାକୁ କାଉଣ୍ଟର EMF ବୋଲି କୁହାଗଲା। ମନେ ରଖିବା, the voltage induced in conductor its own magnetic field is called counter EMF. ସେଇଟା ହିଁ ହେଉଛି ଲେଞ୍ଜେସ୍ ଲ। ମନେ ରଖିବା। କ'ଣ କହିଲା ତାପରେ? Since the induced voltage always opposing the counter induction source voltage, it is also as a CEMF. Induced voltage ଟା always opposing, ମନେ ରଖିବା, ତା ଭିତରେ ଯେଉଁ କରେଣ୍ଟଟା ଇଣ୍ଡ୍ୟୁସ୍ ହେଉଛି, ଆମେ ପ୍ରବାହିତ କରାଉଥିବା EMF କୁ ଅପୋଜ କରେ, ଯାହାକୁ କାଉଣ୍ଟର EMF ବୋଲିକିରି କୁହାଯାଏ। ଆଉ ସେଇଟା ହେଉଛି ଲେଞ୍ଜେସ୍ ଲ। ମନେ ରଖିବା। ନେକ୍ସଟ ଜାଣିବା କ୍ୟାପାସିଟର ଉପରେ। କ୍ୟାପାସିଟର କ'ଣ କହିଲା ଦେଖନ୍ତୁ, ଏଠି ଡିଟେଲ ଦେଇଛି କ୍ୟାପାସିଟର ଉପରେ। Two terminals capacitor of passive two terminals electronic component that store potential energy from the electrostatic field. ସେଟା ହେଉଛି କ୍ୟାପାସିଟର। ମନେ ରଖିବା, ତାର ଫର୍ମୁଲାକୁ ବି ମନେ ରଖିଦେବା। ଏଠି କ୍ୟାପାସିଟାନ୍ସ କାହାକୁ କୁହାଯାଏ? ତାର ୟୁନିଟ୍ ହେଉଛି ଫାରାଡ। ମନେ ରଖିବା ତାକୁ। Capacitance: the ability of capacitor stored in energy in the form of electric charge is called capacitance. ଯେଉଁ କ୍ୟାପାସିଟିର ଷ୍ଟୋର କରୁଛି ଏନର୍ଜି ଇନ୍ ଇଲେକ୍ଟ୍ରିକାଲ ଚାର୍ଜ ରୂପରେ, ତାକୁ କୁହାଯାଏ କ୍ୟାପାସିଟାନ୍ସ। ତାର ୟୁନିଟ୍ ହେଉଛି ଫାରାଡ। ଡିସି ଜେନେରେଟର ବିଷୟରେ ବର୍ତ୍ତମାନ ଜାଣିବା। ଦେଖନ୍ତୁ, ଏଠି କ'ଣ କ'ଣ ପଚାରିଛି ଡିସି ଜେନେରେଟରରେ ଆମକୁ ନା, ଡିସି ଜେନେରେଟର ପ୍ରିନ୍ସିପଲ୍ ପଚାରିଛି, କେଉଁ ପ୍ରିନ୍ସିପଲ୍ରେ କାର୍ଯ୍ୟ କରୁଛି ତାକୁ ଜାଣିବା, ପାର୍ଟ ବିଷୟରେ ଜାଣିବା, କ୍ଲାସିଫିକେସନ୍ କରିବା, ସିରିଜ୍, ସଣ୍ଟ ଏ ବିଷୟରେ ଜାଣିବା ଜେନେରେଟର। ତା ସହିତ interpole, commutation and EMF equation ବିଷୟରେ ଜାଣିବା। EMF equation is very important, ମନେ ରଖିବା ଏଇଟା। EMF equation ବିଷୟରେ ଜାଣିବା, ଇଣ୍ଟରପୋଲ ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା। ଫାର୍ଷ୍ଟ ମନେ ରଖିବା ଯେ ଡିସି ଜେନେରେଟର ଆମର Fleming's left right hand rule ସହିତ କାମ କରୁଛି। କ'ଣ କହିଛି? ଯଦି ଆମେ thumb, fore finger, middle finger stretch କରିକି ପ୍ରତ୍ୟେକକୁ 90 ଡିଗ୍ରୀ ରୂପରେ ଯଦି ରଖିନେବା ଇଚ୍ ଅଦର, ସେ କ'ଣ କହିଛି ନା fore finger is the direction of flux. Fore finger ଫ୍ଲକ୍ସର direction ଦେଖେଇବ, ଥମ୍ବ ଦେଖେଇବ, thumb is in the direction of motion, କଣ୍ଡକ୍ଟରର motion ଦେଖେଇବ ଥମ୍ବ। ତା ସହିତ ଫୋର୍ ଫିଙ୍ଗର ଦେଖେଇବ ଆମର direction of flux and middle finger indicate the direction of EMF. ଏ ହେଉଛି ଫ୍ଲେମିଂଙ୍କର ରାଇଟ୍ ହ୍ୟାଣ୍ଡ ରୁଲ୍, ଯେଉଁଟାକି ଯାହାଦ୍ୱାରା ଆମର ଜେନେରେଟର କାର୍ଯ୍ୟ କରେ। ମନେ ରଖିବା। ଏଠି ତା ଫିଗର ଆପଣମାନେ ଦେଖିପାରୁଥିବେ, ତିନିଟା ଯାକ ଷ୍ଟ୍ରେଚ୍ କରି ରଖାହେଇଛି। ସେଠି କିଏ କାହାକୁ ଦର୍ଶାଇଛନ୍ତି? ଫୋର୍ ଫିଙ୍ଗର ଦେଖିପାରୁଥିବେ ଡାଇରେକ୍ସନ୍ ଅଫ୍ ମ୍ୟାଗ୍ନେଟିକ୍ ଫ୍ଲକ୍ସ। ବୁଢ଼ାଙ୍ଗୁଳି ଯେଉଁଟା ରହିଛି, ଥମ୍ବ ମୋସନ୍ ଅଫ୍ କଣ୍ଡକ୍ଟରକୁ ଦେଖାଇଥିଲା। ମିଡ଼ିଲ୍ ଫିଙ୍ଗର ଯେଉଁଟା ଆମର କ'ଣ ଦେଖେଇଛି? ମିଡ଼ିଲ୍ ଫିଙ୍ଗରଟା ଆମର ଦର୍ଶାଇଛି ଡାଇରେକ୍ସନ୍ ଅଫ୍ କରେଣ୍ଟ। ମନେ ରଖିବା। ଏଠି ପାର୍ଟ ଗୁଡ଼ାକ ବିଷୟରେ ମନେ ରଖିଥିବା। ଏଠି ଦେଖନ୍ତୁ, ଫାର୍ଷ୍ଟ ପାର୍ଟ ହେଲା ୟୋକ୍, ସେକେଣ୍ଡ ପାର୍ଟ ହେଇଗଲା ଆମର ପୋଲ୍ ସୁ। ୟୋକ୍ ବିଷୟରେ ମନେ ରଖିବ, ପୋଲ୍ ସୁ ବିଷୟରେ ମନେ ରଖିବା, ମନେ ରଖନ୍ତୁ। ଏଠି ଦେଖନ୍ତୁ, ଆର୍ମେଚର କୋର୍ ଯେମିତି ଲାମିନେଟେଡ୍ ହେଇଛି, ଯେଉଁଟା ଆମେ ମନେ ରଖିବା। ଆର୍ମେଚର କୋର୍କୁ କାହିଁକି ଲାମିନେଟ୍ କରୁଛେ ନା ଏଡି କରେଣ୍ଟ ଲସେସ୍କୁ କମ୍ କରିବା ପାଇଁ। ମନେ ରଖନ୍ତୁ ଏଇଟା। ଏଠି ଦେଖିପାରୁଥିବେ ଆର୍ମେଚରର figure, armature core made of laminated, laminate କରିକି ବନାଇଛି। ଦେଖନ୍ତୁ, ଏଠି ସବୁଠୁ ମେନ୍ ପାର୍ଟ ଯେଉଁଟାକି କୁହାଯାଏ କମ୍ୟୁଟେଟର ଆଣ୍ଡ ବ୍ରୁସ୍, ଏ ଦୁଇଟାକୁ ଭଲ ଭାବରେ ମନେ ରଖିବା। କମ୍ୟୁଟେଟରଟା ହେଉଛି ଏଇଟା, ଦେଖିପାରୁଛନ୍ତି, ଏଇଟା ହେଉଛି ଲାମିନେଟେଡ୍ ସେଗମେଣ୍ଟ। ଇଏ ହେଉଛି କମ୍ୟୁଟେଟର ରାଇଜର।
ଇଏ ହେଉଛି ବିଭିନ୍ନ ସେକ୍ସନ୍ ହେଉଛି କମ୍ୟୁଟେଟରର, ଦେଖିପାରୁଥିବେ ଆପଣମାନେ। ପାର୍ଟ ଗୁଡ଼ିକୁ ମନେ ରଖିବା। ତା ସହିତ ବ୍ରୁସେସ୍ ଗୁଡ଼ିକୁ ଦେଖନ୍ତୁ, ବ୍ରୁସ୍ ଏଇଟା ମଧ୍ୟ ମେନ୍ ପାର୍ଟ। ବର୍ତ୍ତମାନ ଜାଣିବା ଟାଇପ୍ସ ଅଫ୍ ଜେନେରେଟର ଡିସିର କ'ଣ କ'ଣ କହିଛି। ଗୋଟେ ହେଲା ସେଲ୍ଫ ଏକ୍ସାଇଟେଡ୍ ଆଉ ଗୋଟେ ହେଲା ସେପାରେଟଲି ଏକ୍ସାଇଟେଡ୍। ଯେଉଁଟାକ ସେଲ୍ଫ ଏକ୍ସାଇଟେଡ୍, ଅର୍ଥାତ୍ ନିଜେ ନିଜେ ଏକ୍ସାଇଟେସନ୍ ହେଇସାରିଲା ପରେ ଯେଉଁ ଜେନେରେଟ୍ ହେଉଛି, ତାକୁ ସେଲ୍ଫ ଏକ୍ସାଇଟେଡ୍ ଜେନେରେଟର କୁହାଯାଏ। ତା ସହିତ ସେପାରେଟଲି ଏକ୍ସାଇଟେଡ୍, ଅର୍ଥାତ୍ ଏହାର ପ୍ରାଇମ୍ ଆକୁ କୌଣସି ମୋଟର ଦ୍ୱାରା ଘୁରାଯାଇ ଯଦି ଜେନେରେଟ୍ କରାଯାଉଛି, ତାକୁ ସେପାରେଟଲି ଏକ୍ସାଇଟେଡ୍ ଜେନେରେଟର କୁହାଯାଏ। ତ ସେପାରେଟଲି ଏକ୍ସାଇଟେଡ୍ ଆଉ ସେଲ୍ଫ ଏକ୍ସାଇଟେଡ୍। ସେଲ୍ଫ ଏକ୍ସାଇଟେଡ୍ ପୁଣି ତିନି ପ୍ରକାର ରହିଗଲା, କ'ଣ କ'ଣ? ସଣ୍ଟ, ସିରିଜ୍ ଆଉ କମ୍ପାଉଣ୍ଡ। କମ୍ପାଉଣ୍ଡ ପୁଣି ଦୁଇ ପ୍ରକାର, long shunt and short shunt. Long shunt ପୁଣି ଦୁଇ ପ୍ରକାର, କମ୍ୟୁଲେଟିଭ୍ କମ୍ପାଉଣ୍ଡ ଆଣ୍ଡ ଡିଫରେନ୍ସିଆଲ। ମନେ ରଖିବା ଏହାର ଟାଇପ୍ସ ଗୁଡ଼ାକ ମନେ ରଖିଲେ। ଏଠି ଦେଖିପାରୁଥିବେ, ସିରିଜ୍ ସଣ୍ଟର ସବୁ ଯାକର ଫିଗର ଏଠି ଦେଇଛି, କିଭଳି ଭାବରେ ହେଉଛି। ଇଏ ହେଉଛି ସଣ୍ଟ, ଇଏ ସିରିଜ୍, ଇଏ compound, differential and cumulative. Long shunt ଆଉ ସର୍ଟ ସଣ୍ଟର ଫିଗରକୁ ଭଲ ଭାବରେ ନଜରରେ ରଖି ନିଅନ୍ତୁ। ଟର୍ମିନାଲ ଗୁଡ଼ିକର ନାଁକୁ ଭଲ ଭାବରେ ମନେ ରଖନ୍ତୁ। A1 A2କୁ ଆର୍ମେଚର ଟର୍ମିନାଲ ଉପରେ ଦିଆଯାଉଛି, E1 E2 shunt ଫିଲ୍ଡକୁ, D1 D2 series ଫିଲ୍ଡକୁ ଦିଆଯାଏ। ମନେ ରଖିବା। ଏଠୁ ମଧ୍ୟ ପ୍ରଶ୍ନ ଆସୁଛି, ମନେ ରଖିବା। ଲ୍ୟାପ୍ ୱାଇଣ୍ଡିଂ ଆଉ ୱେବ୍ ୱାଇଣ୍ଡିଂ। ଲ୍ୟାପ୍ ୱାଇଣ୍ଡିଂ କ'ଣ ଆଉ ୱେବ୍ ୱାଇଣ୍ଡିଂ କ'ଣ, ମନେ ରଖନ୍ତୁ। ଏଠି ପୁରା ଡିଟେଲ୍ସ ଦେଇଛି, ଆପଣମାନେ ଦେଖିପାରୁଥିବେ। ଯଦି ଆର୍ମେଚର କଏଲଟା are connected adjacent commutator simplex two segment part, duplex or three segment part, ତାକୁ ଲ୍ୟାପ୍ ୱାଇଣ୍ଡିଂ କୁହାଯାଉଛି। ଏଇଭଳିଆ କନେକ୍ଟ ହେଇଥିଲେ ଲ୍ୟାପ୍ ୱାଇଣ୍ଡିଂରେ କାଲକୁଲେସନ୍ କେମିତି ହେଉଛି? Number of pole into flux. ଏଇଟା ହେଉଛି ପାରାଲାଲ ପାଥର କାଲକୁଲେସନ୍। ୱେବ୍ ୱାଇଣ୍ଡିଂରେ ପାରାଲାଲ ପାଥ୍ ସବୁବେଳେ ଟୁ ଇଣ୍ଟୁ ଫ୍ଲକ୍ସ। ଏଠି ଦେଖନ୍ତୁ, number of parallel path A is equal to 2 ହେଇଥାଏ। ଏଠି number of parallel path A is equal to P ହେଇଥାଏ, ମନେ ରଖନ୍ତୁ। ଏଠି ମନେ ରଖିବା କେଉଁ କେଉଁ ମେଟେରିଆଲକୁ ଆମେ ବ୍ରୁସେସ୍ ରୂପରେ ବ୍ୟବହାର କରୁଛେ। ଗୋଟେ ହେଲା graphite, carbon graphite, electro graphite, metal graphite. ଏଇ ଚାରି ପ୍ରକାର ଆମେ ବ୍ୟବହାର କରୁଛେ ବ୍ରୁସ୍ ରୂପରେ ମେଟେରିଆଲକୁ, ମନେ ରଖିବା। ଏଠି EMF ଇକ୍ୱେସନଟାକୁ ମନେ ରଖିନେବା। E is equal to କ'ଣ କହିଛି? Z phi N P by 60 into A. ଜେଡ୍ଟା ହେଉଛି କ'ଣ? ନମ୍ବର ଅଫ୍ କଣ୍ଡକ୍ଟର, ଫାଇ ହେଉଛି ଫ୍ଲକ୍ସ, ପି ହେଉଛି ପୋଲ୍, ଏଇଟା ହେଉଛି ସ୍ପିଡ୍ ଏନ୍ଟା, ମନେ ରଖିବା। ତା ସହିତ 60 ଇଣ୍ଟୁ ଏ ହେଉଛି ପ୍ୟାରାଲାଲ ପାଥ୍, ମନେ ରଖିବା। ଏଇ କ୍ୟାରେକ୍ଟରିଷ୍ଟିକକୁ ମନେ ରଖିବା, ଯେଉଁଟାକି load characteristic of separated excited generator. ଏଠି ଦେଖନ୍ତୁ କ'ଣ କହିଛି, ଫିଲ୍ଡ କରେଣ୍ଟ ମଧ୍ୟରେ ଆଉ ଇଣ୍ଡ୍ୟୁସ୍ ଭୋଲ୍ଟେଜ୍ ମଧ୍ୟରେ ହେଉଛି କ୍ୟାରେକ୍ଟରିଷ୍ଟିକ୍। ହେଉଛି କି କ୍ୟାରେକ୍ଟରିଷ୍ଟିକ୍? ଲୋଡ୍ କ୍ୟାରେକ୍ଟରିଷ୍ଟିକ୍। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଲୋଡ୍ କ୍ୟାରେକ୍ଟରିଷ୍ଟିକ୍, ମନେ ରଖିବା। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିପାରୁଛି, ଆସିଥାଉଛି। ଫିଲ୍ଡ କରେଣ୍ଟ ଆଉ ଇଣ୍ଡ୍ୟୁସ୍ଡ ଭୋଲ୍ଟେଜ୍ ମଧ୍ୟ ଦେଖାହେଉଛି ସେପାରେଟ୍ ଏକ୍ସାଇଟେଡ୍ ଜେନେରେଟରର ଲୋଡ୍ କ୍ୟାରେକ୍ଟରିଷ୍ଟିକ୍। ଏଠି ଲକ୍ଷ୍ୟ କରିପାରୁଥିବେ ଆପଣମାନେ, ଫିଲ୍ଡ କରେଣ୍ଟ ଯେତେବେଳେ ବଢ଼ି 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 ଗଲା, ଭୋଲ୍ଟେଜ୍ ମଧ୍ୟ ବଢ଼ି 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 ଗଲା। କିନ୍ତୁ ଗୋଟେ ଷ୍ଟେଜ୍ ଆସି ଆଇଲା, ଯେଉଁଟାକି କ'ଣ ହେଲା? ଭୋଲ୍ଟେଜଟା ଫ୍ଲାଟ୍ ହେଇଗଲା, ବର୍ତ୍ତମାନ ଆଉ ବଢ଼ିଲା ନାହିଁ। ଏତିକି ହିଁ ତାର କ'ଣ ଥିଲା? ସାଚୁରେସନ୍ ହେଇସାରିଲା ପରେ ଏତିକି ହିଁ ହେଉଛି ତାର ମ୍ୟାକ୍ସିମମ୍ ଭୋଲ୍ଟେଜ୍। ମ୍ୟାକ୍ସିମମ୍ ଭୋଲ୍ଟେଜ୍ ପରେ ସେ ଫ୍ଲାଟ୍ ହେଇଗଲା। ଏଇଟାକୁ ବି ମନେ ରଖିବା, ଇଣ୍ଡ୍ୟୁସ୍ଡ ଭୋଲ୍ଟେଜ୍ ଆଉ ଫିଲ୍ଡ କରେଣ୍ଟର କ୍ୟାରେକ୍ଟରିଷ୍ଟିକ୍ ହେଉଛି ଲୋଡ୍ କ୍ୟାରେକ୍ଟରିଷ୍ଟିକ୍ ସେପାରେଟଲି ଏକ୍ସାଇଟେଡ୍ ଜେନେରେଟର। ଏଇଟା ରହିଲା external characteristic of separately excited generator. External characteristic କାହା କାହା ମଧ୍ୟରେ ରହୁଛି? Load current and terminal voltage. ଟର୍ମିନାଲରେ ପ୍ରାପ୍ତ ହେଉଥିବା ଭୋଲ୍ଟେଜ୍ ଆଉ ଲୋଡ୍ କରେଣ୍ଟ ଭିତରେ ଦେଖାହେଉଛି କ'ଣ ଆମର ସେପାରେଟଲି ଏକ୍ସାଇଟେଡ୍ ଜେନେରେଟରର କି ଏକ୍ସଟର୍ନାଲ କ୍ୟାରେକ୍ଟରିଷ୍ଟିକ୍, ମନେ ରଖିବା। ଏଠି ଆଉ ଗୋଟେ ଜିନିଷ ମନେ ରଖିବା କ୍ରିଟିକାଲ ରେଜିଷ୍ଟାନ୍ସ ବିଷୟରେ। କ'ଣ କ୍ରିଟିକାଲ ରେଜିଷ୍ଟାନ୍ସ? ବେଳେବେଳେ ଫିଲ୍ଡର ରେଜିଷ୍ଟାନ୍ସ ଏତେ ହାଇ ହେଇଯାଏ ଯେ କି କରେଣ୍ଟ ଆଉ ଫ୍ଲୋ ହେଇପାରି ନଥାଏ, ତାକୁ କୁହାଯାଏ କ୍ରିଟିକାଲ ରେଜିଷ୍ଟାନ୍ସ। ଏଇଟା ବି ମନେ ରଖିବା। କମ୍ୟୁଟେସନ୍ ବିଷୟରେ ଜାଣି ରଖିବା। ଦେଖନ୍ତୁ, ଯଦି ଡିସି ଜେନେରେଟରରେ ଲୋଡ୍ ଅଧିକା ହେଇଯାଏ, current flow the armature winding commutator and brush to be the external circuit. During this process କ'ଣ ହେଉଛି ନା brush span of commutator segment winding element connected to the commutator segment is called short circuited ହେଇଯାଏ। ୱାଇଣ୍ଡିଂ ଯେଉଁ ଅଛି, ଏଠି ଦେଖିପାରୁଥିବେ ଫିଗରରେ ଆପଣମାନେ। ଏଠି କ'ଣ ହେଉଛି ନା ଲୋଡ୍ ପଡ଼ିବା ପରେ ଏ ବ୍ରୁସ୍ ଆଉ ୱାଇଣ୍ଡିଂ ସେଗମେଣ୍ଟ ଭିତରେ ସର୍ଟ ସାର୍କିଟେଡ୍ ହେଇଯାଏ। ଯଦି ଅଧିକା ଲୋଡ୍ ପଡ଼େ, ତାହେଲେ କ'ଣ ହେଇଯାଏ? ସର୍ଟ ସାର୍କିଟେଡ୍ ହେଇଯାଏ। ତାକୁ କୁହାଯାଏ କମ୍ୟୁଟେସନ୍। ତ ୟାକୁ କମ୍ କରିବା ପାଇଁ ଉପାୟ କ'ଣ ରହିଛି ନା, ଉପାୟ ରହିଛି କ'ଣ? ଏହାର ଇଣ୍ଟରପୋଲକୁ ଆମେ କନେକ୍ଟ କରୁଛେ ମେନ୍ ପୋଲ୍ ସହିତ ସିରିଜରେ। ଦେଖନ୍ତୁ, ଏଠି ଦେଖିପାରୁଥିବେ ଇଣ୍ଟରପୋଲ, ଯେଉଁଟାକି ସିରିଜରେ କନେକ୍ଟ ହେଇଛି ମେନ୍ ପୋଲ୍ର ପାଖ ପୋଲ୍ ସହିତ। ସେ କ'ଣ ହେଇଛି? ସେମ୍ ପୋଲାରିଟି ସହିତ ରହିଛି। ୟାର ପାଖ ପୋଲ୍ ଇଏ ସେମ୍ ପୋଲାରିଟି ସହିତ ରହିଛି, ତା ସହିତ ମେନ୍ ପୋଲ୍ ସହିତ ସିରିଜରେ କନେକ୍ଟ ହେଇଛି। କମ୍ୟୁଟେସନକୁ କମ୍ କରିବା ପାଇଁ ବ୍ୟବହାର କରାଯାଉଛି ଇଣ୍ଟରପୋଲ୍। ତାର ୟୁଜେସ୍ ମନେ ରଖିବା, ତା ସହିତ କେଉଁଠି କେମିତି କନେକ୍ଟ ହେଉଛି ସେଇଟା ବି ମନେ ରଖିବା। ଏଇଠି ରହିଛି ଏଫିସିଏନ୍ସି। ଆପଣମାନେ ଦେଖିପାରୁଥିବେ ଏଫିସିଏନ୍ସିକୁ କେମିତି ରୂପରେ ସୂଚାଯାଇଛି। Output by output plus losses by input ବୋଲିକି କୁହାଯାଏ। ଏଇଟା ହେଉଛି ତାର ଜେନେରେଟରର ଏଫିସିଏନ୍ସି, ଏଇଟା ହେଉଛି ମୋଟରର ଏଫିସିଏନ୍ସି। ଭଲ ଭାବରେ ମନେ ରଖିବା। Output by output plus losses, ଏଇଟା ହେଉଛି ଜେନେରେଟରର। Input minus losses by input ହେଉଛି, ଏଇଟା ହେଉଛି ମୋଟରର।
ଡିସି ମୋଟର ବିଷୟରେ ଜାଣିବା। ଡିସି ମୋଟର ତାର କ'ଣ କ'ଣ ପଚାରିଛି ଆମକୁ ଦେଖନ୍ତୁ। ବ୍ୟାକ୍ ଇଏମ୍ଏଫ୍ ବିଷୟରେ ଜାଣିବା, ଟର୍କ ବିଷୟରେ ପ୍ରିନ୍ସିପଲ୍ ଜାଣିଛେ ଆମେ ଯେ ବ୍ୟାକ୍ ଆମର DC motor Fleming's left hand rule ହିସାବରେ କାର୍ଯ୍ୟ କରେ। ତ ଡିସି ମୋଟରର ପ୍ରୋବ୍ଲେମ୍ ଗୁଡ଼ିକ ବିଷୟରେ ଦେଖିବା। ବର୍ତ୍ତମାନ ଇଏମ୍ଏଫ୍ ଇକ୍ୱେସନ୍ ବିଷୟରେ ଜାଣିବା, ବ୍ୟାକ୍ ଇଏମ୍ଏଫ୍ ଜାଣିବା। ତ ବ୍ୟାକ୍ ଇଏମ୍ଏଫ୍ କ'ଣ? EB is equal to Z phi NP by 60 into A। ଏଠି ଇ ବିଟା କ'ଣ ନା back EMF, terminal voltage by IA and RA। ଯେଉଁଟା ଦେଉଛେ ଭୋଲ୍ଟେଜଟା, ସେଥିରୁ ଯଦି armature current and resistance to ଯଦି ବାହାର କରିଦେବା V IA and RA, ତାହେଲେ ଇ ବି ଆମେ ପାଇବା। ଏଇଟା ଦେଖିନେବା ଆମେ ଡିଟେଲଲି। ମନେ ରଖନ୍ତୁ, EB is equal to କ'ଣ ନା voltage, EB is equal to V minus IA into RA। ଆମେ ଡିଟେଲଲି ଦେଖିଦେବା।
ଏଠି ଦେଖିପାରୁଥିବେ ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍, ଯେଉଁଟାକି ଥମ୍ବଟା ସୂଚାଉଛି ମୋସନ୍ ପାଇଁ, ଯେଉଁଟାକି ଫୋର୍ ଫିଙ୍ଗର ସୂଚାଉଛି ଆମର କ'ଣ ପାଇଁ? ଫୋର୍ ଫିଙ୍ଗର ସୂଚାଉଛି ଡାଇରେକ୍ସନ୍ ଅଫ୍, ସରି, ଫ୍ଲକ୍ସର ଡାଇରେକ୍ସନଟା ସୂଚାଉଛି। ତା ସହିତ କରେଣ୍ଟ ସୂଚାଉଛି ମିଡ଼ିଲ୍ ଫିଙ୍ଗର।
ସିରିଜ୍ ମୋଟର ପାଇଁ ଟୁ ପଏଣ୍ଟ ଷ୍ଟାର୍ଟରକୁ ବ୍ୟବହାର କରୁଛେ। ବାକି ସଣ୍ଟ ମୋଟର ପାଇଁ ଆମେ ଥ୍ରୀ ପଏଣ୍ଟ ଷ୍ଟାର୍ଟରକୁ ବ୍ୟବହାର କରୁଛେ। କମ୍ପାଉଣ୍ଡ ଯେତିକି ରହିଛି ଆମର, ଦୁଇଟା ଯାକ କମ୍ପାଉଣ୍ଡ ମୋଟର ପାଇଁ, long shunt and short shunt cumulative, ଦୁଇଟା ଯାକ କମ୍ପାଉଣ୍ଡ ମୋଟର ପାଇଁ ଆମେ ବ୍ୟବହାର କରୁଛେ ଫୋର୍ ପଏଣ୍ଟର ଷ୍ଟାର୍ଟରକୁ। ଏଇଟା ମନେ ରଖିବା ଆମେ। ଏଇଠି ଦେଖିପାରୁଥିବେ ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ ଲୋଡ୍ କରେଣ୍ଟ ଆଉ ଟର୍କର। Torque is directly proportional to, ଦେଖ, IA, I square A। ଦେଖନ୍ତୁ, ଲୋଡ୍ କରେଣ୍ଟ ଆଉ ଟର୍କ ଡାଇରେକ୍ଟଲି ସମାନୁପାତି। ଏଠି ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ ଦେଖିପାରୁଥିବେ। ନେକ୍ସଟ ଯିବା ଡିସି ସିରିଜ୍ ମୋଟରର ବର୍ତ୍ତମାନ ସ୍ପିଡ୍ ଲୋଡ୍ କ୍ୟାରେକ୍ଟରିଷ୍ଟିକ୍। ସ୍ପିଡ୍ ବଢ଼ିଲେ ଲୋଡ୍ କରେଣ୍ଟ ସେଇ ହିସାବରେ କମି କମି ଆସେ। ଏଇଟା ଦେଖିପାରୁଛ। ଏଇଟା ଦେଖିପାରୁଥିବେ ସ୍ପିଡ୍ ଆଉ ଟର୍କର କ୍ୟାରେକ୍ଟରିଷ୍ଟିକ୍। ସ୍ପିଡ୍ ବଢ଼ିଲେ କେମିତି ଟର୍କ କେଉଁ ହିସାବରେ କମୁଛି, ସେଟା ଦେଖିପାରୁଥିବେ। DC motor is used to application torque and speed requirement। ଦେଖନ୍ତୁ, ଏଠି କେଉଁ କେଉଁ ବ୍ୟବହାର କରୁଛେ ଆମେ? High rate of acceleration in traction, hoist, crane, ଏଗୁଡ଼ାକରେ ଆମେ ଡିସି ସିରିଜ୍ ମୋଟରକୁ ବ୍ୟବହାର କରୁଛେ, କାହିଁକିନା ଏହାର ଟର୍କ ହେଉଛି ହାଇ ଟର୍କ। ମନେ ରଖିବା। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ବହୁତ କଥା ଦେଇଛନ୍ତି। ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ସିରିଜ୍ ମୋଟରକୁ should not ever be operate without load। Without ଲୋଡ଼ରେ କେବେ ବି ୟାକୁ ଚଲେଇବା ନାହିଁ। କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ମନେ ରହିଲା। ଲୋଡ୍ କରେଣ୍ଟ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ଟର୍କ, ଏଟା ସିରିଜ୍ ମୋଟର ମନେ ରଖିବ। ଡାଇରେକ୍ଟଲି ପ୍ରପୋର୍ସନାଲ ଲୋଡ୍ କରେଣ୍ଟ ସହିତ ଟର୍କ। ଦେଖନ୍ତୁ, ସ୍ପିଡ୍ ସହିତ ଲୋଡ୍ କରେଣ୍ଟ ଆଉ ସ୍ପିଡ୍ ସହିତ ଟର୍କର କେମିତି, ଯେଉଁଟା ବଢ଼ିଲେ, ସ୍ପିଡ୍ ଯଦି ବଢ଼ୁଛି, ଲୋଡ୍ କରେଣ୍ଟଟା କମିଯାଉଛି। ସ୍ପିଡ୍ ଯଦି ବଢ଼ୁଛି, ଟର୍କଟା କୋଉଭଳି ଭାବରେ କମୁଛି। ଏଇଟା ହେଉଛି ତାର ଆଉ ଗୋଟେ characteristic. DC shunt motor characteristic ଦେଖିପାରୁଥିବେ। ବର୍ତ୍ତମାନ ଟର୍କ ଯଦି ବଢ଼ୁଛି, ଲୋଡ୍ କରେଣ୍ଟ ଆଉ ଟର୍କର କେମିତି ସମାନୁପାତି। ତ ଲୋଡ୍ କରେଣ୍ଟଟା ବଢ଼ିଲା, ଟର୍କ ବି ବଢ଼ୁଛି। ଏଇଟା ହେଉଛି ତାର କ୍ୟାରେକ୍ଟରିଷ୍ଟିକ୍। ଏଠି ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଦେଖିପାରୁଥିବେ, speed torque characteristic and load versus speed characteristic। ଏଠି load versus speed, load speed ଯଦି ବଢ଼ୁଛି, ତାହେଲେ ଲୋଡ୍ ବଢ଼ିଲେ ସ୍ପିଡ୍ କମୁଛି କେମିତିଆ ଦେଖିପାରୁଥିବେ। ଏଠି ମଧ୍ୟ ସେମିତିଆ ଟର୍କ ବଢ଼ିଲେ ସ୍ପିଡ୍ କେମିତିଆ କମୁଛି ଏଠି ଦେଖିପାରୁଥିବେ। କିନ୍ତୁ ଏହାର ଆପ୍ଲିକେସନ୍ ବିଷୟରେ ଜାଣିନେବା। ଡିସି ସଣ୍ଟ ମୋଟରକୁ କାହିଁ କାହିଁ ବ୍ୟବହାର କରୁଛେ, କ'ଣ ପାଇଁ? ମେସିନାରୀ ଟୁଲ୍ ପାଇଁ, wood planer, circular saw, grinder, polisher, printing press में, ବ୍ଲୋରରେ, ମୋଟର ଜେନେରେଟର ସେଟ୍ରେ, ଏସବୁଥିରେ ଆମେ ବ୍ୟବହାର କରୁଛେ। କିନ୍ତୁ ଏଇଠି ଗୋଟେ ଜାଣି ରଖିବା ଜିନିଷ ରଖନ୍ତୁ, when working with shunt motor, never open field circuit in its operation। ଯଦି ଚାଲୁଥିବା ସମୟରେ କେବେ ବି ଫିଲ୍ଡକୁ ଓପନ୍ ହେବାକୁ ଦେବା ନାହିଁ। ଯଦି ଓପନ୍ ହେଲା, ତାହେଲେ କ'ଣ ହେବ? It happen flux the flux only due to the residual field, the motor speed increases dangerously। ମନେ ରଖନ୍ତୁ, ଫ୍ଲକ୍ସ କ'ଣ ହେଇଯିବ? ରେସିଡୁଆଲ ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ flux is only due to the residual magnetic, କାହିଁକି ନା ଏଠି ଫିଲ୍ଡ ଯଦି ଓପନ୍ ହେଇଗଲା, ଫିଲ୍ଡ ଆଉ କ'ଣ ହେବନି, ଫ୍ଲକ୍ସ ଦେବ ନାହିଁ। ଯାହାଫଳରେ କ'ଣ ହେବ? ଇଏ ସ୍ପିଡ଼ଟା, ମୋଟର ସ୍ପିଡ଼ ଇନକ୍ରିଜ୍ କାହା ପାଇଁ ହେବ ନା ରେସିଡୁଆଲ ମ୍ୟାଗ୍ନେଟିଜିମ୍ ପାଇଁ ହେବ। ରେସିଡୁଆଲ ଯଦି ମ୍ୟାଗ୍ନେଟିଜିମ୍ ପାଇଁ ଯଦି ହେଲା, ତାହେଲେ ଡେଞ୍ଜରିୟସଲି ଆର ବିକମ୍ ଆର ସ୍ପିଡ଼ ବହୁତ ହାଇ ହେଇଯିବ। Speed could be become very high ହେଇଯିବ ଆଉ ଆର୍ମେଚର ପୁରା ଜଳି ଯାଇପାରେ, ମନେ ରଖନ୍ତୁ। ଡିସି କମ୍ପାଉଣ୍ଡ ମୋଟର କ୍ୟାରେକ୍ଟରିଷ୍ଟିକ୍ ଦେଖନ୍ତୁ, ସ୍ପିଡ୍ ଲୋଡର କ୍ୟାରେକ୍ଟରିଷ୍ଟିକ୍। ଯଦି ଲୋଡ୍ କରେଣ୍ଟ ବଢ଼ି ବଢ଼ି ଯାଉଛି, ତାହେଲେ ସ୍ପିଡ୍ କୋଉଭଳି ଭାବରେ କମି କମି ଗଲା ଦେଖନ୍ତୁ। ଏଠି ଲୋଡ୍ କରେଣ୍ଟ ଆଉ ଟର୍କର ଦେଖନ୍ତୁ, ଲୋଡ୍ କରେଣ୍ଟ ବଢ଼ିଲେ ଟର୍କ ମଧ୍ୟ ବଢ଼ୁଛି। ଏଇଟା ହେଉଛି କମ୍ପାଉଣ୍ଡ ମୋଟର। ସ୍ପିଡ୍ ଟର୍କ କ୍ୟାରେକ୍ଟରିଷ୍ଟିକ୍ ଦେଖନ୍ତୁ, ଯଦି ଟର୍କ ବଢ଼ିଲା, ସ୍ପିଡ୍ ସେଇ ହିସାବରେ କ'ଣ ଯାଉଛି? କମି ଯାଉଛି। ଏଠି ଲୋଡ୍ କରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ ଦେଖିପାରୁଥିବେ। ଲୋଡ୍ କରେଣ୍ଟ ଆଉ ଟର୍କ, ଲୋଡ୍ କରେଣ୍ଟ ସହିତ ସ୍ପିଡ୍ର ସିରିଜରେ କ'ଣ ହେଉଛି? ଲୋଡ୍ କରେଣ୍ଟ ଦେଖନ୍ତୁ, ଏଠି ଲୋଡ୍ କରେଣ୍ଟ ସହିତ ସ୍ପିଡ୍ର ଦେଇଛି, ତିନିଟା ଦେଇଛି। ଡିଫରେନ୍ସିଆଲ କମ୍ପାଉଣ୍ଡରେ କ'ଣ ହେଉଛି, ସଣ୍ଟରେ କ'ଣ ହେଉଛି, ସିରିଜରେ କ'ଣ ହେଉଛି, ଏ ତିନିଟା ଯାକ ଦେଇଛି। ତା ସହିତ ଏଠି ଲୋଡ୍ କରେଣ୍ଟ ଯଦି ବଢ଼ୁଛି, ତାହେଲେ ଟର୍କ ମଧ୍ୟ ଧୀରେ ଧୀରେ ବଢ଼ିବ। ଏଇଟା ସବୁ କ୍ଷେତ୍ରରେ ରହୁଛି, ଦେଖିପାରୁଥିବେ ଆପଣମାନେ। ଏଇଟା କମ୍ପାଉଣ୍ଡ ମୋଟରର। କମ୍ପାଉଣ୍ଡ ମୋଟର ଆପ୍ଲିକେସନ କ'ଣ ରହିଛି ଦେଖନ୍ତୁ। ଏଇଟା କ'ଣ କ'ଣ ପାଇଁ ବ୍ୟବହାର କରାହେଉଛି, କ'ଣ ପାଇଁ ବ୍ୟବହାର କରାହେଉଛି ନା ଇଏ ପ୍ରାୟତଃ ଫୁଲ୍ ଲୋଡ଼ରେ କାର୍ଯ୍ୟ କରିବା ପାଇଁ ଏଇଟା ବ୍ୟବହାର କରା। This motor is not common in use due to it is unstable behaviour of overload. ପ୍ରାୟତଃ ଡିଫରେନ୍ସିଆଲି କମ୍ପାଉଣ୍ଡ ମୋଟର ଗୁଡ଼ାକ ତ ପ୍ରାୟତଃ ବ୍ୟବହାର କରାଯାଏ ନାହିଁ, କାହିଁକି ନା ୟା ଅନଷ୍ଟେବଲ୍ ବିହେଭିୟର ଯୋଗୁଁ। ମନେ ରଖିବା ଏଇଟା। ଏର୍ଥ ଲିକେଜ୍ ସାର୍କିଟ୍ ବିଷୟରେ ଦେଖନ୍ତୁ। ଏର୍ଥ ଲିକେଜ୍ ସାର୍କିଟ୍ ବ୍ରେକର ଏର୍ଥିଂ। ଏର୍ଥିଂ ଆମର କ'ଣ ପାଇଁ ବ୍ୟବହାର କରୁଛେ ଆମେ? ସେଫ୍ଟି ପର୍ପଜରେ ବ୍ୟବହାର କରୁଛେ। ଦୁଇ ପ୍ରକାର, ପାଇପ୍ ଏର୍ଥିଂ ଆଉ ପ୍ଲେଟ୍ ଏର୍ଥିଂ। ୟା ବିଷୟରେ ଡିଟେଲି ଟିକେ ଦେଖିନେବେ। ତ ELCB, earth leakage circuit breaker ବିଷୟରେ କହିଛି ଏଠି। ମନେ ରଖନ୍ତୁ, ELCB କେବେ ବି ଯଦି କାର୍ଯ୍ୟ କରୁଛି, ତାହେଲେ ସେଥିରେ ଏର୍ଥିଂ ରହିବା ନିହାତି ଦରକାର। ଏର୍ଥିଂ ରହିଲେ ହିଁ ELCB କାର୍ଯ୍ୟ କରିବ। କରେଣ୍ଟ ପ୍ରୋଟେକ୍ସନ୍ ଆମକୁ ଯଦି ତାର ଲିକେଜ୍ କରେଣ୍ଟଟାକୁ ସେ ସେନ୍ସ ନ କଲେ ELCB କାର୍ଯ୍ୟ କରିବ ନାହିଁ। ତେଣୁକରି ୟାକୁ ନିହାତି ରୂପରେ ELCB ପାଇଁ ଏର୍ଥର ଆବଶ୍ୟକତା ରହିଛି, ମନେ ରଖିବା ୟାକୁ। ନେକ୍ସଟ ଆମେ ଅଲ୍ଟରନେଟିଂ କରେଣ୍ଟ ବିଷୟରେ ଜାଣିନେବା। କ'ଣ ରହିଛି ଅଲ୍ଟରନେଟିଂ କରେଣ୍ଟ? ଅଲ୍ଟରନେଟିଂ କରେଣ୍ଟରେ ଏଠି ଦେଖନ୍ତୁ, DC ଯେଉଁଟାକି direct current, AC alternating current। ତା ସହିତ ଅଲ୍ଟରନେଟିଂ କରେଣ୍ଟର ଫ୍ରିକ୍ୱେନ୍ସି କ'ଣ ରହିଛି? ଫ୍ରିକ୍ୱେନ୍ସି is equal to ଆମେ ସବୁବେଳେ ବ୍ୟବହାର କରୁଛୁ କ'ଣ? 50 ହର୍ଜ। ୟା ବିଷୟରେ ବି ଜାଣିବା, 50 ଫ୍ରିକ୍ୱେନ୍ସି ମାନଙ୍କ ବିଷୟରେ। 50 ହର୍ଜ ଅର୍ଥ 50 ସାଇକେଲ ପର ସେକେଣ୍ଡ। ତାପରେ RMS value ବିଷୟରେ ଜାଣିବା, ଏଭରେଜ ଭ୍ୟାଲ୍ୟୁ। RMS value କ'ଣ? RMS value ହେଉଛି 0.707। ୟା ବିଷୟରେ ବି ଜାଣିବା ନହେଲେ। ତା ସହିତ କ'ଣ ରହିଛି? Average value 0.637, average value ଇଏ, ଏସବୁ ବିଷୟରେ ଜାଣିବା। ତା ସହିତ ପିକ୍ ଫ୍ୟାକ୍ଟର କ'ଣ ରହିଛି, ଫର୍ମ ଫ୍ୟାକ୍ଟର କ'ଣ ରହିଛି, ଫର୍ମ ଫ୍ୟାକ୍ଟର ଆଉ ପିକ୍ ଫ୍ୟାକ୍ଟର। ଫର୍ମ ଫ୍ୟାକ୍ଟର ହେଉଛି କ'ଣ? 1.11 ଆଉ ପିକ୍ ଫ୍ୟାକ୍ଟର 1.414। ଏସବୁ ଯାକ ବିଷୟରେ ବର୍ତ୍ତମାନ ଜାଣିନେବା। ତା ସହିତ କ'ଣ ରହିଛି ଏଠି? ଏଠି କହିଛି ଇମ୍ପିଡାନ୍ସ ଜେଡ୍, ଜେଡ୍ର ଜେଡ୍ କେମିତି ବାହାରେ ସେଇଟା ବି ଦେଖିନେବା। ତା ସହିତ ରହିଛି ଏଠି କ'ଣ? ଜେଡ୍ ସହିତ ଆଉ କ'ଣ ରହିଛି ଏଠି? ଭେକ୍ଟର ଡାଇଗ୍ରାମ ବିଷୟରେ ଜାଣିବା, ଆକ୍ଟିଭ ପାୱାର, ରିଆକ୍ଟିଭ ପାୱାର ବିଷୟରେ ଜାଣିବା। ଆଉ ଏଠି ମନେ ରଖିବା, ଫେଜ୍ ଟୁ ଫେଜ୍ ଡିଫରେନ୍ସ କ'ଣ ସେଇଟା ବି ଜାଣିବା। ଦେଖନ୍ତୁ, XC ଅର୍ଥ 2 pi FC, 1 by 2 pi FC। XL ଅର୍ଥ 2 ପାଇ FL। ଏ ଫର୍ମୁଲା ବିଷୟରେ ମଧ୍ୟ ଜାଣିବା। XC ହେଉଛି କ୍ୟାପାସିଟିଭ୍ ରିଆକ୍ଟାନ୍ସ, XL ହେଉଛି ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ। ଇଣ୍ଡକ୍ଟିଭରେ ଯେଉଁ ରିଆକ୍ଟାନ୍ସ, ଯେଉଁ ରେଜିଷ୍ଟାନ୍ସ ରହିଛି, ତାକୁ ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ କହୁଛି। କ୍ୟାପାସିଟିଭରେ, କ୍ୟାପାସିଟାନ୍ସରେ ଯେଉଁ ରିଆକ୍ଟାନ୍ସ ରହୁଛି, ତାକୁ କୁହାଯାଏ କ୍ୟାପାସିଟିଭ୍ ରିଆକ୍ଟାନ୍ସ। ୟାକୁ ମନେ ରଖିବା। ତା ସହିତ ଟୋଟାଲ୍ ଜେଡ୍ କେମିତି ବାହାର କରାଯାଏ, ଜେଡ୍ is equal to କ'ଣ? R square plus XL square minus XC square। ଏସବୁ ବିଷୟରେ ବର୍ତ୍ତମାନ ଜାଣିବା। XC ଆଉ XL ର ଭ୍ୟାଲୁ ସବୁ ବିଷୟରେ ବର୍ତ୍ତମାନ ଜାଣିବା। କିନ୍ତୁ ଏତିକି ମନେ ରଖନ୍ତୁ, XC is equal to formula 1 by 2 pi FC। ୟା ଉପରେ ନ୍ୟୁମେରିକାଲ ବି ଆସିପାରେ। XL is equal to 2 pi FL, ୟା ଉପରେ ମଧ୍ୟ ନ୍ୟୁମେରିକାଲ କ୍ୱେଶ୍ଚିନ୍ ପଚାରିପାରେ। ଜେଡ୍ is equal to ଏଇଟା ମଧ୍ୟ ପଚାରି ଦେଇପାରେ। ଜେଡ୍ କେମିତି ବାହାରିବ, ଟୋଟାଲ ଇମ୍ପିଡାନ୍ସ କେମିତି ବାହାରେ, ଏଇଟା ବି ପଚାରିପାରେ କ୍ୱେଶ୍ଚିନ୍ରେ। ମନେ ରଖିବା, ଜେଡ୍ କେମିତି ବାହାରେ। ଯେଉଁ ରେଜିଷ୍ଟାନ୍ସ ତା ସହିତ ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ XL ଆଉ XC, ଏ ଟୋଟାଲଟାକୁ କୁହାଯାଏ ଇମ୍ପିଡାନ୍ସ। ଏ ସମସ୍ତଙ୍କର ୟୁନିଟ୍ ହେଉଛି ଓମ୍। ମନେ ରଖିବା, ରେଜିଷ୍ଟାନ୍ସ ସହିତ ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ ଟୋଟାଲ ହେଲେ ତାକୁ କ'ଣ କୁହାଯାଏ? ଇମ୍ପିଡାନ୍ସ ବୋଲିକିରି କୁହାଯାଏ। ସିରିଜ୍ ସାର୍କିଟ୍ରେ ଯଦି ରେଜିଷ୍ଟାନ୍ସ ଗୋଟେ ଲାଗିଛି, କ୍ୟାପାସିଟାନ୍ସ ଗୋଟେ ଲାଗିଛି, କ୍ୟାପାସିଟିଭ୍ ରିଆକ୍ଟାନ୍ସ ଆଉ ଇଣ୍ଡକ୍ଟାନ୍ସ, ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ, ଏମାନେ ସମସ୍ତଙ୍କର ଟୋଟାଲ ରେଜିଷ୍ଟାନ୍ସକୁ କୁହାଯାଏ କ'ଣ ବୋଲିକିରି? ଇଣ୍ଡକ୍ଟାନ୍ସ, ଜେଡ୍ ବୋଲିକିରି ସୂଚାଯାଏ। ମନେ ରଖିବା ତାକୁ।
ଏଠି ପିକ୍ ଟୁ ପିକ୍ ଭ୍ୟାଲୁ ବିଷୟରେ ଜାଣିପାରୁଥିବେ। ସାଇନ୍ ୱେଭ୍ ଯେଉଁଟାକି peak to peak overall value peak to peak କୁହାଯାଏ, ଯେଉଁଟାକି ଆମର ଏଇ ସାଇକେଲରେ ଯେଉଁ ପିକ୍ ଯାଇଛି, ବାକି ତଳକୁ ଯାଇଥିବା ସାଇକେଲରେ ଯେଉଁ ପିକ୍ ଯାଇଛି, ଏଇ ପିକ୍ ଟୁ ପିକ୍କୁ ପିକ୍ ଟୁ ପିକ୍ ଭ୍ୟାଲୁ ବୋଲିକିରି କୁହାଯାଏ, ମନେ ରଖିବା।
ତା ସହିତ ଇଫେକ୍ଟିଭ୍ ଭ୍ୟାଲୁ। ଇଫେକ୍ଟିଭ୍ ଭ୍ୟାଲୁ କେଉଁଟା ରହିଛି ଦେଖନ୍ତୁ। ଇଫେକ୍ଟିଭ୍ ଭ୍ୟାଲୁ ଯେଉଁଟାକି ଆମେ RMS value ବୋଲି ମଧ୍ୟ କହୁଛେ, ସେଇଟା ହେଉଛି 0.707, ମନେ ରଖିବା। ଏଠି ଦେଖିପାରୁଥିବେ ଆଭରେଜ୍ ଭ୍ୟାଲୁ। ଆଭରେଜ୍ ଭ୍ୟାଲୁ କେଉଁଟା? 0.637। Form factor value 1.11, ଯେଉଁଟାକି ଆଭରେଜ୍ ଭ୍ୟାଲୁ, ସରି, ଆମର କ'ଣ ରହିଥିଲା ବର୍ତ୍ତମାନ ଆଭରେଜ୍ ଭ୍ୟାଲୁ ଯେଉଁଟା ଆସିଲା 0.637। ଏଇଟା ଆମର ଇଫେକ୍ଟିଭ୍ ଭ୍ୟାଲୁ, ଯେଉଁଟାକି RMS value ଆଉ ଆଭରେଜ୍ ଭ୍ୟାଲୁକୁ ଆମେ RMS value by average value, RMS value by average value is equal to 1.11। ଏଇଟା ମନେ ରଖିବା। ଆଭରେଜ୍ ଭ୍ୟାଲୁ ଯେଉଁଟା ମିନ୍ ଭ୍ୟାଲୁ ସେଇଟା, ତା ସହିତ ଆମର ଯେଉଁଟା ଇଫେକ୍ଟିଭ୍ ଭ୍ୟାଲୁ ଯେଉଁଟା, ସେଇଟା RMS value, ମନେ ରଖିବା। ଷ୍ଟାର କନେକ୍ସନ୍ ଆଉ ଡେଲ୍ଟା କନେକ୍ସନ୍ ମନେ ରଖିବା। ଷ୍ଟାର କନେକ୍ସନ୍ରେ କ'ଣ ହେଉଛି ନା line voltage is equal to phase voltage, ମନେ ରଖିବା ଏଇଟା। କିନ୍ତୁ line current √3 phase current, ଏଇଟା ମନେ ରଖିବା। ଏଇଟା କେଉଁ କନେକ୍ସନ୍ ରହୁଛି? ଡେଲ୍ଟା କନେକ୍ସନ୍ରେ, ମନେ ରଖିବା। ଲାଇନ୍ ଭୋଲ୍ଟେଜ୍ ଫେଜ୍ ଭୋଲ୍ଟେଜ୍ ସମାନ ହେଉଛି, ଲାଇନ୍ କରେଣ୍ଟ √3 ଗୁଣା ହେଉଛି କାହାର? ଫେଜ୍ କରେଣ୍ଟର, ମନେ ରଖିବା। ସେମିତି ଷ୍ଟାର କନେକ୍ସନ୍ରେ କ'ଣ ହୁଏ? ଷ୍ଟାର କନେକ୍ସନ୍ରେ ଲାଇନ୍ କରେଣ୍ଟଟା ଫେଜ୍ କରେଣ୍ଟ ବରାବର ହୁଏ, କିନ୍ତୁ ଭୋଲ୍ଟେଜଟା line voltage is equal to √3 phase voltage ହୁଏ, ମନେ ରଖିବା। ଟ୍ରାନ୍ସଫର୍ମର ବିଷୟରେ ଜାଣିନେବା। ମନେ ରଖିବା, ଟ୍ରାନ୍ସଫର୍ମର ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ କାମ କରେ, କିନ୍ତୁ ଏହା ହେଉଛି ମ୍ୟୁଚୁଆଲ ଇଣ୍ଡକ୍ସନରେ କାମ କରେ। ଇଏ ହେଉଛି statically induced EMF induce ହୁଏ, ଯେମିତିକି ମୋଟର କିମ୍ବା ସରି ଜେନେରେଟର ଯେମିତି ଡାଇନାମିକାଲି ଇଣ୍ଡ୍ୟୁସ୍ଡ EMF generate ହୁଏ, ଇଏ ହେଉଛି ଷ୍ଟାଟିକାଲି ଇଣ୍ଡ୍ୟୁସ୍ଡ EMF generate ହୁଏ। ସର୍ଟ ସାର୍କିଟ୍ ଟେଷ୍ଟଟା କ'ଣ ପାଇଁ କରୁଛେ ଆମେ? କପର ଲସ୍ କାଲକୁଲେସନ୍ କରିବା ପାଇଁ। ଓପନ୍ ସାର୍କିଟ୍ ଟେଷ୍ଟଟା କ'ଣ ପାଇଁ କରୁଛେ ଆମେ? ଆମର ମ୍ୟାଗ୍ନେଟାଇଜିଂ କରେଣ୍ଟ ବା ଆଇରନ୍ ଲସ୍ଟାକୁ କାଲକୁଲେସନ୍ କରିବା ପାଇଁ କରୁଛେ। ଜାଣିଛେ ଆମେ ଫାରାଡେସ୍ ଲ ଅଫ୍ ଇଣ୍ଡକ୍ସନ୍ ଟ୍ରାନ୍ସଫର୍ମରଟା ଯେଉଁଟାକି କାର୍ଯ୍ୟ କରେ। ବାକି ଆମେ ଜାଣିବା ପାରାଲାଲ ଅପରେସନ୍ ବିଷୟରେ, ଟ୍ରାନ୍ସଫର୍ମର ରେସିଓ ବିଷୟରେ। ବୁଚୋଜ ରିଲେ ଆମର କ'ଣ ପାଇଁ ବ୍ୟବହାର କରୁଛେ ନା ବ୍ରିଦିଂ ପାଇଁ ବ୍ରିଦର ରହିଛି। ବୁକୋଜ ରିଲେଟା ହେଉଛି ଗୋଟେ ସେଫ୍ଟି ଡିଭାଇସେସ୍। କନଜରଭେଟର ଟ୍ୟାଙ୍କ ଯେଉଁଟା ରହୁଛି ଟ୍ରାନ୍ସଫର୍ମରରେ, ଅଧିକା ଅଏଲ୍ ଯେଉଁଟା ଏକ୍ସପାଣ୍ଡ ହେଲେ କନଜରଭେଟର ଟ୍ୟାଙ୍କକୁ ଯାଇଥାଏ, ଏଇଟା ମନେ ରଖିବା। ବ୍ରିଦରର କଲର୍ କେମିତି ଥାଉଛି ସିଲିକା ଜେଲ୍ର? ପ୍ରଥମେ ବ୍ଲୁ ଥାଉଛି, ତାପରେ ମଏଶ୍ଚର ଯଦି ଅଧିକା ହେଇଯାଏ ତାର କଲର୍ ପିଙ୍କ ହେଇଯାଏ, ଏଇଟା ବି ମନେ ରଖିବା। ବର୍ତ୍ତମାନ ଜାଣିବା ଟ୍ରାନ୍ସଫର୍ମର ରେସିଓ ବିଷୟରେ। ପାରାଲାଲ ଅପରେସନ୍ ପାଇଁ କ'ଣ କ'ଣ ରହିବା ଦରକାର ଦେଖନ୍ତୁ ରୁଲ୍ସ। ଏଠି ପାରାଲାଲ ଅପରେସନ୍ ପାଇଁ ରହିଛି, ଦେଖନ୍ତୁ କ'ଣ କ'ଣ ରହିବା ଦରକାର। ଭୋଲ୍ଟେଜ ରେସିଓ ସେମ୍ ହେବା ଦରକାର, ତା ସହିତ ୟୁନିଟ୍ ଇମ୍ପିଡାନ୍ସ, ପରସେଣ୍ଟେଜ ଇମ୍ପିଡାନ୍ସ ଯେଉଁଟାକି ସେମ୍ ହେବା ଦରକାର। Ratio leakage reactance, equivalent resistance ବି ସେମ୍ ହେବା ଦରକାର, ପୋଲାରିଟି ସେମ୍ ହେବା ଦରକାର। ଅର୍ ଥ୍ରୀ ଫେଜ୍ ଟ୍ରାନ୍ସଫର୍ମର ପାଇଁ ଏଇଗୁଡ଼ାକ କଣ୍ଡିସନ୍ ନିହାତି ରହିବା ଆବଶ୍ୟକ, ମନେ ରଖିବା। ଫେଜ୍ ସିକ୍ୱେନ୍ସ ମଧ୍ୟ ସେମ୍ ହେବା ଦରକାର, ଭେକ୍ଟର ଗ୍ରୁପ୍ ବି ସେମ୍ ହେବା ଦରକାର ପାରାଲାଲ ଅପରେସନ୍ ପାଇଁ, ଏଇଟା ମନେ ରଖିବା। ଏଠି ଦେଖନ୍ତୁ ଡିଟେଲଲି ଦେଇଛି। ଭୋଲ୍ଟେଜ ରେଗୁଲେସନ୍ ବିଷୟରେ ଜାଣିନେବା। କ'ଣ କହିଛି ଭୋଲ୍ଟେଜ ରେଗୁଲେସନ୍? ଏଠି ଦେଖିପାରୁଥିବେ ଆପଣମାନେ। ଭୋଲ୍ଟେଜ ରେଗୁଲେସନ୍ କହିଲା no load, V no load minus V load by V। No ଲୋଡ଼ରେ ଯେଉଁଟା ଅଛି minus V of load by V upon no load। ଏଇଟା ହେଉଛି ଭୋଲ୍ଟେଜ ରେଗୁଲେସନ୍ର ଫର୍ମୁଲା। ତା ସହିତ ଆଉ କ'ଣ କହିଛି? Transformer ratio N2 by N1, V2 by V1, I1 by I2, Z2 by Z1, ଏଟାକୁ ମନେ ରଖିବା, is equal to K। ଏଟାକୁ ଭଲ ଭାବରେ ମନେ ରଖିବା। N2 by N1, V2 by V1, I1 by I2, Z2 by Z1 ମନେ ରଖିବା। ଟର୍ନ ସହିତ N2 by N1 ହେଉଛି, କେବଳ ଚେଞ୍ଜେସ୍ ହେଉଛି I1 ଆଉ I2 reverse ହେଉଛି, ମନେ ରଖିବା ଏଇଟା। N secondary turn by primary turn, ତା ସହିତ secondary impedance by primary impedance, ତା ସହିତ secondary voltage by primary voltage, କିନ୍ତୁ ଏଠି primary current by secondary current ହେବ। ଏଇଟାକୁ ମନେ ରଖିବା ନିଶ୍ଚିତ ରୂପରେ। ଇଏ ହେଉଛି ରେସିଓ, ଭଲ ଭାବରେ ମନେ ରଖିବା ଆକୁ। ଅଲ୍ଟରନେଟର ବିଷୟରେ ଜାଣିବା ବର୍ତ୍ତମାନ। ଦେଖନ୍ତୁ, ପାର୍ଟ ଅଫ୍ ଅଲ୍ଟରନେଟର ବିଷୟରେ, EMF equation ତାର କ'ଣ ରହିଛି ସେଇଟା ଜାଣିବା, ତା ସହିତ ରେଗୁଲେସନ୍ ଅଲ୍ଟରନେଟର, ପାରାଲାଲ ଅପରେସନ୍ ସେଇଟା ବି ଜାଣିବା। ଏଇଟା EMF ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ଏଇଟା ଏଇ ପ୍ରିନ୍ସିପଲ୍ରେ ହିଁ କାମ କରୁଛି। ଏଇଟା ଦୁଇ ପ୍ରକାର ଅଲ୍ଟରନେଟର ରହିଛି, ଗୋଟେ ସାଲିଏଣ୍ଟ ପୋଲ୍ ଟାଇପ୍ର ଆଉ ଗୋଟେ ସିଲିଣ୍ଡ୍ରିକାଲ ପୋଲ୍ ଟାଇପ୍ର। ଦୁଇ ପ୍ରକାର, ଗୋଟେ ହେଲା ସାଲିଏଣ୍ଟ ପୋଲ୍ ଆଉ ଗୋଟେ ହେଲା ସିଲିଣ୍ଡ୍ରିକାଲ ପୋଲ୍। ଦୁଇ ଟାଇପ୍ର ଅଲ୍ଟରନେଟର ଦେଖିବାକୁ ପାଇବା ଆପଣମାନେ। ତ ନେକ୍ସଟ ଜାଣିବା ଆମେ EMF equation ଆର କ'ଣ ରହିଛି, ତା ସହିତ ପାରାଲାଲ ଅପରେସନ୍, ଏଇ ଦୁଇ ବିଷୟରେ ଜାଣିବା ବର୍ତ୍ତମାନ। ଦେଖନ୍ତୁ, ଏଠି ଅଲ୍ଟରନେଟର EMF equation କ'ଣ ରହିଛି। EMF equation 4.44 phi F T, ମନେ ରଖିବା, 4.44 phi F T। ଫାଇଟା କ'ଣ? ଜେଡ୍ଟା ହେଉଛି ନମ୍ବର ଅଫ୍ କଣ୍ଡକ୍ଟର, ପିଟା ହେଉଛି ପୋଲ୍, ଏଫ୍ଟା ହେଉଛି ଫ୍ରିକ୍ୱେନ୍ସି, ଫାଇଟା ହେଉଛି ଫ୍ଲକ୍ସ, ଯାହାକୁ ଫର୍ମ ଫ୍ୟାକ୍ଟରକୁ ମଲ୍ଟିପ୍ଲାଏ କରାଯାଉଛି, ଯେଉଁଟାକି 1.11। ଏନ୍ଟା ହେଉଛି ସ୍ପିଡ୍। ମନେ ରଖିବା। ୟାକୁ ଗୁଣନ କରିସାରିଲା ପରେ ଆମେ କ'ଣ ପାଉଛେ? EMF ଇକ୍ୱେସନଟା, ଯେଉଁଟାକି 4.44 phi F T। ମନେ ରଖିବା। ଏଇଟା ହେଉଛି ତାର ଭୋଲ୍ଟେଜ୍ ରେଗୁଲେସନର ଫର୍ମୁଲା। ଦେଖନ୍ତୁ, no load to full load by full load। ଇଏ ହେଉଛି ଭୋଲ୍ଟେଜ୍ ରେଗୁଲେସନ୍, ଫର୍ମ ଫ୍ୟାକ୍ଟର ଦ୍ୱାରା ମଲ୍ଟିପ୍ଲାଏ ହେଇକି ବାହାରୁଛି, ଯେଉଁଟା ଟର୍ମିନାଲ ଭୋଲ୍ଟେଜଟା ତାର ଫର୍ମ ଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ ହେଲା ପରେ ହିଁ ବାହାରିଥାଉଛି। ଦେଖୁଥିବେ, ଫର୍ମ ଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ ହେଲା ପରେ ଆମର କ'ଣ ବାହାରୁଛି? ଭୋଲ୍ଟେଜଟା ବାହାରିଥାଉଛି, ଭୋଲ୍ଟେଜ୍ ରେଗୁଲେସନଟା। ଏଠି ସେଟା ଆପଣମାନେ ଦେଖିପାରୁଥିବେ, no load to full load by full load ହେଲେ ଯାଇକାର ଭୋଲ୍ଟେଜ୍ ରେଗୁଲେସନ୍ ବାହାରିଥାଏ, ଡିପେଣ୍ଡିଂ ଅପନ୍ ପାୱାର ଫ୍ୟାକ୍ଟର। ମନେ ରଖିବା, ପାୱାର ଫ୍ୟାକ୍ଟର ଉପରେ ସବୁବେଳେ ଡିପେଣ୍ଡେବଲ୍ ହେଇଥାଏ ଅଲ୍ଟରନେଟର ଲୋଡ଼ଟା। କାହିଁକି ନା ଆମେ କେଉଁ ପ୍ରକାର ଲୋଡ଼ କନେକ୍ଟ କରିବା ସେଇଟା ଆମେ ଜାଣିନେ, ଇଣ୍ଡକ୍ଟିଭ୍ ନା କାପାସିଟିଭ୍ ନା ରିଆକ୍ଟିଭ୍। ତେଣୁକରି ସବୁବେଳେ ଡିପେଣ୍ଡେବଲ୍ ହେଇଥାଏ ପାୱାର ଫ୍ୟାକ୍ଟରଟା କାହା ଉପରେ? ଲୋଡ଼ ଉପରେ। ଏଇଟା ମନେ ରଖନ୍ତୁ, voltage regulation, no load to full load by full load। ଜାଣିନେବା ଡିଫରେଣ୍ଟ ଟାଇପ୍ର ଲାଇଟିଂ ଉପରେ, ଇଲୁମିନେସନର CFL, LED, fluorescent tube ବିଷୟରେ ବି, ଡିଫରେଣ୍ଟ ଫ୍ୟାକ୍ଟର ବିଷୟରେ ବି ଜାଣିନେବା। ବର୍ତ୍ତମାନ ଜାଣିନେବା ତା ବିଷୟରେ। ଲୁମିନସ୍ ଫ୍ଲକ୍ସର କାହାକୁ କୁହାଯାଏ ଆଉ ତାର ୟୁନିଟ୍ କ'ଣ, ମନେ ରଖିବା। Flux of light emitted from a luminous body, the energy radiated per second from light wave, the unit is lumen। ମନେ ରଖିବ, ଲୁମିନସ୍ ଫ୍ଲକ୍ସର ଲୁମିନ୍, ଲୁମିନସ୍ ଇଣ୍ଟେନ୍ସିଟିର କ୍ୟାଣ୍ଡେଲା। କ୍ୟାଣ୍ଡେଲା ହେଉଛି luminous intensity. One candela is equal to 9.10.982 international candela। ଏଟାକୁ ମନେ ରଖିବା। ଇଲୁମିନେସନ୍ କ'ଣ କୁହାଯାଏ ନା ଇଲୁମିନେସନର ୟୁନିଟ୍ ହେଉଛି ଲକ୍ସ ବା ଲୁମିନ୍ ପର ମିଟର ସ୍କୋୟାର। ମନେ ରଖିବା, lumens per meter square। Lux ହେଉଛି କାର ୟୁନିଟ୍? ଲୁମିନସ୍ ଇଲୁମିନେସନର ଲକ୍ସ ହେଉଛି ତାର ୟୁନିଟ୍, ମନେ ରଖିବା। ଇନଭର୍ସ ଲ ମନେ ରଖିଥିବା। କ'ଣ ରହିଛି ଇନଭର୍ସ ଲ? ଦେଖନ୍ତୁ ଏଠି, the internal radius of a sphere increased 1 meter to r meter, then surface area point source of light in one candela କ'ଣ ହେବା ଦରକାର? ଦେଖନ୍ତୁ, 4 by 4 pi। ଯଦି ଆମର କ'ଣ କହିଲା ସେ ମିଟର ରେଡ଼ିୟସଟା ଯଦି ବଢ଼ିଗଲା, ତାହେଲେ କ'ଣ ହେବ? ସେଇଟା ହେଉଛି ଇନଭର୍ସ ସ୍କୋୟାର ଲ। ଏଟାକୁ ମନେ ରଖିଦେବା ତାର ଫର୍ମୁଲାଟା। ନିଅନ୍ ସାଇନ୍ ଲ୍ୟାମ୍ପରେ ଜାଣିବା, cold cathode lamp, hot cathode lamp, ଦୁଇ ପ୍ରକାର ନିଅନ୍ ସାଇନ୍ ଲ୍ୟାମ୍ପ ରହିଛି ଏଠି, ଦେଖିପାରୁଥିବେ ଆପଣମାନେ। Cold cathode, hot cathode। Cold କ୍ୟାଥୋଡରେ neon sign lamp, neon lamp, sodium vapour lamp ଆସୁଛି। ହଟ୍ କ୍ୟାଥୋଡରେ ମେର୍କୁରୀ ଭେପର ଲ୍ୟାମ୍ପଟା ଆସୁଛି। ଆମେ ଦୁଇଟା ଯାକ ବିଷୟରେ ଜାଣିନେବା, ନିଅନ୍ ସାଇନ୍ ଲ୍ୟାମ୍ପର ଆଉ ଯେଉଁ ସୋଡ଼ିୟମ୍ ଭେପର ଲ୍ୟାମ୍ପ ରହିଛି। ତା ସହିତ ଫ୍ଲୋରୋସେଣ୍ଟ ଟ୍ୟୁବ୍ ବିଷୟରେ ଜାଣିବା, ଯେଉଁଟାକି ହଟ୍ କ୍ୟାଥୋଡ ଲ୍ୟାମ୍ପ ରହିଛି, ସେ ବିଷୟରେ ଜାଣିନେବା। ଏଠି ଦେଖନ୍ତୁ, sodium vapour lamp, high pressure vapour lamp, ଯେଉଁଟାକି ଷ୍ଟ୍ରିଟ୍ ଲାଇଟ୍ ମାନଙ୍କରେ ଲାଗୁଥିଲା ଆଗରୁ। ଏଭଳିଆ ଭେପର ଲ୍ୟାମ୍ପ ଦେଖନ୍ତୁ, ଯେଉଁଟାକି 2.5 kV is required initially discharge। Initiate discharge ପାଇଁ 2.5 କେଭିର ଭୋଲ୍ଟେଜ୍ ଦରକାର ହେଇଥାଉଛି ସୋଡ଼ିୟମ୍ ଭେପର ଲ୍ୟାମ୍ପ ପାଇଁ। ଏଟାକୁ ଭଲ ଭାବରେ ମନେ ରଖିବା। ଗୋଟେ ଲିକ୍ୱିଡ଼ ଟ୍ରାନ୍ସଫର୍ମର ବି ଦରକାର ହେଇଥାଉଛି, ଏଇଟା ବି ମନେ ରଖିବା। ମେର୍କୁରୀ ଭେପର ଲ୍ୟାମ୍ପ ବିଷୟରେ ଜାଣିନେବା। ଏଇଟା discharge lamp, high pressure mercury vapour lamp ଯେଉଁଟା ଏଠି ଦେଖିପାରୁଥିବେ ଆପଣମାନେ। ଯଦି ଏଇଟା ଥରେ ବନ୍ଦ ହେଇଯାଏ, ତାହେଲେ ଷ୍ଟାର୍ଟ ହେବା ପାଇଁ ପୁଣି 7 ମିନିଟ୍ର ସମୟ ଲାଗିଥାଏ। ଆଉ it lamp will take 5 minute to start giving full output। Full output ଦେବା ପାଇଁ ଆକୁ ପାଖାପାଖି 5 ମିନିଟ୍ର ସମୟ ଲାଗିଥାଏ, ମନେ ରଖନ୍ତୁ, ମେର୍କୁରୀ ଭେପର ଲ୍ୟାମ୍ପକୁ, ହାଇ ପ୍ରେସର ମେର୍କୁରୀ ଭେପର ଲ୍ୟାମ୍ପକୁ। ସୋଡ଼ିୟମ୍ ଭେପର ଲ୍ୟାମ୍ପ ଆଉ ମେର୍କୁରୀ ଭେପର ଲ୍ୟାମ୍ପର କିଛି ଡିଫରେନ୍ସ ରହିଛି, ବର୍ତ୍ତମାନ ଦେଖି ନିଅନ୍ତୁ ଏଠାରେ। ତାର ଏଫିସିଏନ୍ସି କ'ଣ ରହିଛି, ଯେଉଁଟାକି ବହୁତ ଏଠି ଦେଖନ୍ତୁ, ମେର୍କୁରୀ ଭେପର ଲ୍ୟାମ୍ପର ଏଫିସିଏନ୍ସି ବହୁତ କମ୍ ରହିଛି ସୋଡ଼ିୟମ୍ ଭେପର ଲ୍ୟାମ୍ପଠୁ। ତା ସହିତ ଏହାର ଯେଉଁ ବର୍ଣ୍ଣିଂ ପୋଜିସନ୍ କ୍ରିଟିକାଲ, ଏ ବି ବର୍ଣ୍ଣିଂ ପୋଜିସନ୍ କ୍ରିଟିକାଲ ନାହିଁ। ଏ ୟେଲୋଇସ୍ ଲାଇଟ୍ ଦେଉଛି, ଏ ଗ୍ରୀନିସ୍ ଲାଇଟ୍ ଦେଉଛି। ଡିଫରେନ୍ସ ଗୁଡ଼ିକ ଦେଖିପାରୁଥିବେ ଆପଣମାନେ ଏଠି। ହାଇ ଲିକେଜ୍ ରିଆକ୍ଟାନ୍ସ ରହୁଛି, ଏଥିରେ ଟ୍ରାନ୍ସଫର୍ମର ଆବଶ୍ୟକତା ହେଉଛି। ଇଟ୍ ପ୍ରୋଭାଇଡ୍ ୱିଥ୍ ଚୋକ୍ରେ, ସେଥିରେ ବାଲାଷ୍ଟ ଦ୍ୱାରା ମେର୍କୁରୀ ଭେପର ଲ୍ୟାମ୍ପ କାର୍ଯ୍ୟ କରିପାରୁଛି। ଏ କିଛି ଡିଫରେନ୍ସ ରହିଛି, ଆପଣମାନେ ଦେଖିପାରୁଥିବେ। AC single phase motor Faraday's law ହିସାବରେ କାର୍ଯ୍ୟ କରେ, ଏଠା ମନେ ରଖିବା। ତା ସହିତ ଷ୍ଟାର୍ଟର ଆଉ ରୋଟର ଦୁଇଟା ହେଉଛି ମେନ୍ ପାର୍ଟ। ଷ୍ଟାର୍ଟର ଆଉ ରୋଟର ଏ ଦୁଇଟି ମେନ୍ ପାର୍ଟ ମନେ ରଖିବା ଇଣ୍ଡକ୍ସନ୍ ମୋଟରରେ। ଷ୍ଟାର୍ଟର ଆଉ ରୋଟର ଇଲେକ୍ଟ୍ରିକାଲି କନେକ୍ଟେଡ୍ ହେଇନଥାନ୍ତି ଇଣ୍ଡକ୍ସନ୍ ମୋଟରରେ, ମନେ ରଖିବା। ଦୁଇଟି ଟାଇପ୍ର ରୋଟର ବ୍ୟବହାର ହେଉଛି, ଯେଉଁଟାକି ସ୍କ୍ୱାରେଲ୍ କେଜ୍ ଆଉ ଗୋଟେ ହେଲା ସ୍ଲିପ୍ ରିଙ୍ଗ। ଦୁଇ ପ୍ରକାରର ଇଣ୍ଡକ୍ସନ୍ ମୋଟର ଆମେ ପାଉଛେ। ସ୍କ୍ୱାରେଲ୍ କେଜ୍ରେ କ'ଣ ହେଉଛି ସେଇଟା ଜାଣିବା ବର୍ତ୍ତମାନ। ସ୍କ୍ୱାରେଲ୍ କେଜ୍ରେ ତିନି ପ୍ରକାର ଆମେ ମୋଟର ଦେଖିବାକୁ ପାଉଛେ, ଯେଉଁଟାକି ସିଙ୍ଗଲ କେଜ୍ ରୋଟରର, ଡବଲ କେଜ୍ ରୋଟର ଆଉ ଡିପ୍ ବାର କେଜ୍ ରୋଟର, ତିନି ପ୍ରକାର ଦେଖିବାକୁ ପାଉଛେ। ଯେଉଁଟାକି ସବୁଠୁ କମ୍ ଟର୍କ ଦେଉଥିବା ମୋଟର ହେଉଛି, ସେଇଟା ହେଉଛି ସିଙ୍ଗଲ କେଜ୍ ରୋଟର। ମନେ ରଖିବା, ସିଙ୍ଗଲ କେଜ୍ ରୋଟର ଯେଉଁଟା ଅଛି, ସେଇଟା ହେଉଛି ସବୁଠୁ କମ୍ ଟର୍କ ଦେଉଛି। ଡବଲ କେଜ୍ ରୋଟର ହେଉଛି ଯେଉଁଟା ହାଇ ରେଜିଷ୍ଟାନ୍ସ ଷ୍ଟାର୍ଟିଂରେ ଦେବ, ଲୋ ରେଜିଷ୍ଟାନ୍ସ ଫର୍ ରନିଂ, ରନିଂରେ ଲୋ ରେଜିଷ୍ଟାନ୍ସ ରହିବ, ମନେ ରଖିବା।
ଡବଲ କେଜ୍ ରୋଟର। ଆଉ ଯେଉଁଟା ଡିପ୍ କେଜ୍ ରୋଟର ହେଉଛି, ଏଇଟା ବହୁତ ରେୟାରଲି ବ୍ୟବହାର କରାହେଉଛି, ମନେ ରଖିବା। ଏଇଟା କ'ଣ ହେଉଛି? ତାର ସର୍ଟ ସାର୍କିଟ୍ ହେଇଥାଉଛି ରୋଟରଟା, ମନେ ରଖିବା। ବାକି ଜାଣିବା ବର୍ତ୍ତମାନ ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମୋଟର ବିଷୟରେ। ତା ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମୋଟରରେ ରୋଟରରେ ଯେଉଁ ୱାଇଣ୍ଡିଂ ଥାଉଛି, ସେ ୱାଇଣ୍ଡିଂଟା କ'ଣ ହେଉଛି ନା ସର୍ଟ ସାର୍କିଟ୍ ହେଇଥାଉଛି ବାହାରେ ରେଜିଷ୍ଟାନ୍ସ ଦ୍ୱାରା। ରେଜିଷ୍ଟାନ୍ସ ଦ୍ୱାରା କ'ଣ କରାଇଥାଉଛି? ୟାକୁ ସର୍ଟ ସାର୍କିଟ୍ କରାଯାଉଥାଉଛି, ମନେ ରଖିବା। ସ୍ପିଡ୍ କେମିତି କାଲକୁଲେସନ୍ କରାଯାଏ ମନେ ରଖିବାର, N is equal to F into 120 by P। ଏଟାକୁ ସ୍ପିଡ୍ କାଲକୁଲେସନ୍, ଯେଉଁଟାକି ସିଙ୍କ୍ରୋନସ୍ ସ୍ପିଡ୍ କୁହାଯାଏ। ରୋଟର ସ୍ପିଡ୍ କେମିତି କାଲକୁଲେଟ୍ କରାଯାଏ ମନେ ରଖିବା। ରୋଟର ସ୍ପିଡ୍କୁ ବି କାଲକୁଲେସନ୍ କରାଯାଏ। ସ୍ଲିପ୍ କେମିତି କାଲକୁଲେସନ୍ କରାଯାଏ? Slip is equal to synchronous speed by minus rotor speed by synchronous speed। ଏଇଟା ହେଉଛି ସ୍ଲିପ୍ କାଲକୁଲେସନ୍। ଆଉ କ'ଣ ଜାଣିବା ବର୍ତ୍ତମାନ? ରୋଟର ଫ୍ରିକ୍ୱେନ୍ସି କେମିତି କାଲକୁଲେଟ୍ କରିବା ନା, ରୋଟର ଫ୍ରିକ୍ୱେନ୍ସି ବାହାର କରିବା ପାଇଁ ହେଲେ ସ୍ଲିପ୍ ଭର୍ସେସ୍ ଫ୍ରିକ୍ୱେନ୍ସି, ଏଇଟା ରୋଟର ଫ୍ରିକ୍ୱେନ୍ସି ବାହାର କରିବା। ଇଏ ହେଉଛି ଫର୍ମୁଲା, ମନେ ରଖିବା। ଆମେ କ'ଣ କ'ଣ ଜାଣିଲେ? ସ୍ପିଡ୍ କାଲକୁଲେସନ୍ ପାଇଁ ଫର୍ମୁଲା ଜାଣିଲେ, ସିଙ୍କ୍ରୋନସ୍ ସ୍ପିଡ୍ ବାହାର କରିପାରିଲେ, ରୋଟର ସ୍ପିଡ୍ ସେଇ ହିସାବରେ ବାହାର କରିବା, ପୋଲ୍କୁ ଧରିକି ରୋଟର ସ୍ପିଡ୍ ବାହାର କରିବ। ରୋଟର ସ୍ପିଡ୍ ଅଲରେଡ଼ି ଦେଇଥାଉଛି ପ୍ରାୟତଃ। ସ୍ଲିପ୍ ଧରିଲେ, ସ୍ଲିପ୍କୁ ଜାଣି ସାରିଲା ପରେ ରୋଟର ସ୍ପିଡ୍ ବି ବାହାର କରିଦେଇପାରିବା। ରୋଟର ସ୍ପିଡ୍ ଜାଣିଲେ, ଫ୍ରିକ୍ୱେନ୍ସି ଜାଣିଲେ, ଫ୍ରିକ୍ୱେନ୍ସି ବାହାର କଲେ, ସ୍ଲିପ୍ ବାହାର କଲେ, ଏଇଟା ସବୁ ଯାକ ମନେ ରଖିବା। ସ୍ଲିପ୍ର ଫର୍ମୁଲା କ'ଣ ରହିଛି? ବର୍ତ୍ତମାନ ମୁଁ କହିଲି, ସ୍ଲିପ୍ର ଫର୍ମୁଲା ହେଉଛି କ'ଣ ନା ସ୍ଲିପ୍ ହେଉଛି NS, synchronous speed, minus rotor speed NR by synchronous speed। ୟାକୁ କଲେ କ'ଣ ବାହାରିବ ଆମର? ସ୍ଲିପ୍ ବାହାରିଯିବ। ଏନ୍ ବାହାର କରିବା ପାଇଁ ଫର୍ମୁଲା କ'ଣ କହିଲି? F into 120 by P। ଏଇଟା ଜାଣିବା ପାଇଁ, ଏନ୍ ଅର୍ଥାତ୍ ସ୍ପିଡ୍ ଜାଣିବା ପାଇଁ ଫର୍ମୁଲା। ଇଏ କିଛି ଇମ୍ପୋର୍ଟାନ୍ସ ଫର୍ମୁଲା, ଯାହାଦ୍ୱାରା ଏସି ମୋଟରର ଫର୍ମୁଲା ଗୁଡ଼ାକ ପଚାରିଯିବ ପରୀକ୍ଷା ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଗୁଡ଼ିକ। ଡିଓଏଲ୍ ଷ୍ଟାର୍ଟରଟା ଯେଉଁ ବ୍ୟବହାର କରୁଛେ ଆମେ, ଡିଓଏଲ୍ ଷ୍ଟାର୍ଟରଟା 5 କିଲୋୱାଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଛେ, 5 HP ପର୍ଯ୍ୟନ୍ତ, ସରି। 5 HPରୁ ଅଧିକା ମୋଟର, ଅଧିକା କ୍ୟାପାସିଟିର ମୋଟର ଯଦି ଅଛି, ତାହେଲେ ତାକୁ ଷ୍ଟାର ଡେଲ୍ଟାରେ ବ୍ୟବହାର କରାଯାଉଛି। ଆଜିକାଲି VFD ବ୍ୟବହାର କରାଗଲାଣି ମୋଟରରେ। ତ 5 HP ପର୍ଯ୍ୟନ୍ତ ଆମର କ'ଣ ବ୍ୟବହାର କରୁଛେ? ଡିଓଏଲ୍ ଷ୍ଟାର୍ଟର। ତାପରେ ଷ୍ଟାର ଡେଲ୍ଟା ଷ୍ଟାର୍ଟର ବି ବ୍ୟବହାର କରୁଛେ। ଆଜିକାଲି VFD ବି ବ୍ୟବହାର କରାଗଲାଣି। ଇଏ ରହିଛି କିଛି ଇମ୍ପୋର୍ଟାନ୍ସ ଡିଟେଲ୍ ଅଫ୍ ଏସି ମୋଟରର। ଏତିକି ମନେ ରଖିବା, ଷ୍ଟାର୍ଟିଂ ସମୟରେ ରେଜିଷ୍ଟାନ୍ସଟା ହାଇ ଥାଉଛି, କାହିଁକିନା କରେଣ୍ଟ ଅଧିକା ନ ନେବା ପାଇଁ। ତେଣୁକରି ଷ୍ଟାର୍ଟିଂ ଟାଇମ୍ସରେ ଟର୍କଟା ହାଇ ଥାଉଛି, ଯେହେତୁ rotor resistance high। Rotor current low ହେଉଛି ଷ୍ଟାର୍ଟିଂ ଟାଇମ୍ରେ, ସରି, ଷ୍ଟାର୍ଟିଂ କରେଣ୍ଟ ଲୋ ଯେତେବେଳେ ରୋଟର କରେଣ୍ଟ ଲୋ ହେଇକି ଥାଉଛି, PF ଅଧିକା ହେଇକି ଥାଉଛି, ମନେ ରଖିବା। ଏଇଟା ଷ୍ଟାର୍ଟର ମୋଷ୍ଟଲି ଡେଲ୍ଟା କନେକ୍ଟେଡ଼ ହେଇଥାଉଛି ଷ୍ଟାର୍ଟରଟା। ଡିଟେଲ୍ ବର୍ତ୍ତମାନ ଜାଣିନେଲେ ସ୍ଲିପ୍ ରିଙ୍ଗ ମୋଟର ଆଉ ସ୍କ୍ୱାରେଲ୍ କେଜ୍ ଇଣ୍ଡକ୍ସନ୍ ମୋଟର ବିଷୟରେ। ସ୍ଲିପ୍ ରିଙ୍ଗ ଆଉ ସ୍କ୍ୱାରେଲ୍ କେଜ୍ ମୋଟର ବିଷୟରେ ଡିଟେଲଲି ଆମେ ଜାଣିନେଲେ, କେମିତି ସ୍ପିଡ଼ଟାକୁ କାଲକୁଲେସନ୍ କରୁଛେ, ସ୍ଲିପ୍ କେମିତି ବାହାର କରୁଛେ, ଫ୍ରିକ୍ୱେନ୍ସି କେମିତି ବାହାର କରୁଛି, ସେଗୁଡ଼ା ଜାଣିଲେ। ରୋଟର ଫ୍ରିକ୍ୱେନ୍ସି କେମିତି ବାହାରୁଛି ସେଇଟା ବି ଜାଣିଲେ, ସ୍ଲିପ୍ ଇଣ୍ଟୁ ଫ୍ରିକ୍ୱେନ୍ସି, ଏସବୁ ଡିଟେଲ୍ ଜାଣିସାରିଲେ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଡିଟେଲ୍ସ, କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଏସି ମୋଟରର। ବେସିକ୍ ଇଲେକ୍ଟ୍ରୋନିକ୍ସ ବିଷୟରେ ଜାଣିନେବା, ସେମିକଣ୍ଡକ୍ଟର ମାନଙ୍କ ବିଷୟରେ, P type semiconductor, N type semiconductor। ଆମେ ଦୁଇଟା ସିଲିକନ୍ ସେମିକଣ୍ଡକ୍ଟର ବିଷୟରେ ଜାଣିଛେ, ଯେଉଁଟା ସିଲିକନ୍ ଆଉ ସେମିକଣ୍ଡକ୍ଟର ବିଷୟରେ ଜାଣିଛେ ଆମେ, ସିଲିକନ୍ ଆଉ ଜର୍ମେନିୟମ ଦୁଇଟା ବିଷୟରେ ଜାଣିଛେ। ଏ ସେମିକଣ୍ଡକ୍ଟର ବିଷୟରେ ଜାଣିବା, PN junction ବିଷୟରେ ବର୍ତ୍ତମାନ ଜାଣିବା। ଏଠି ଦେଖନ୍ତୁ, P type semiconductor, a pure silicon crystal develop deep, ଯେଉଁଟାକି ଆଲୁମିନିୟମ ଆଉ ବୋରନ୍, ଗ୍ୟାଲିୟମ ଏ ଦୁଇଟା ଯାକ ମିଶେଇକିରି କ'ଣ ତିଆରି କରାଯାଉଛି? ପି ଟାଇପ୍ର ସେମିକଣ୍ଡକ୍ଟର ତିଆରି କରାଯାଉଛି। ଡୋପିଂ କରାହେଇ ସାରିଲା ପରେ ଦେଖନ୍ତୁ, ଖାଲି ସେମିକଣ୍ଡକ୍ଟରଟା ଇଲେକ୍ଟ୍ରୋନିକ୍ ସର୍କିଟ୍ରେ ବ୍ୟବହାର କରାଯାଇପାରିବ ନାହିଁ। ତାକୁ କ'ଣ କରାଯାଉଛି? ଡୋପିଂ କରାହେଇକି କ'ଣ କ'ଣ ମିଶା ହେଉଛି ପି ଟାଇପ୍ ପାଇଁ ମନେ ରଖିବା, ଆଲୁମିନିୟମ, ବୋରନ୍, ଗ୍ୟାଲିୟମ ଏଗୁଡ଼ାକ ମିଶେଇକିରି ପି ଟାଇପ୍ର ସେମିକଣ୍ଡକ୍ଟର ତିଆରି କରାଯାଉଛି। ଏଇଟା ସର୍ଟ କ୍ୱେଶ୍ଚନ୍ରେ ଆସିବ, ମନେ ରଖିବା। ଆଲୁମିନିୟମ, ବୋରନ୍ ଆଉ ଗ୍ୟାଲିୟମ ଏ ତିନିଟା ଯାକ ଡୋପିଂ କରାଯାଉଛି କେଉଁଥିରେ? ପି ଟାଇପ୍ ସେମିକଣ୍ଡକ୍ଟର ନିମନ୍ତେ। ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟରଟା ମନେ ରଖ, ଫ୍ରି ଇଲେକ୍ଟ୍ରନ୍ ମେଜରିଟି ଅଛି ତାର ଆଉ ହୋଲ୍ସଟା ହେଉଛି ମାଇନରିଟି। ସେମିତି ପି ଟାଇପ୍ରେ ମେଜରିଟିଟା ହେଉଛି ହୋଲ୍ସ, ମାଇନରିଟିଟା ହେଉଛି ଇଲେକ୍ଟ୍ରନ୍ସ। ମନେ ରଖିବା, ହୋଲ୍ଟା ହେଉଛି ମେଜରିଟି ପି ଟାଇପ୍ରେ। ଯେମିତି ଫ୍ରି ଇଲେକ୍ଟ୍ରନ୍ସଟା ମେଜରିଟି ଅଛି ଏନ୍ ଟାଇପ୍ରେ, ସେମିତି ହୋଲ୍ସଟା ମେଜରିଟି ଅଛି ପି ଟାଇପ୍ରେ। କ'ଣ କ'ଣ ମିଶେଇକି ତାକୁ ଡୋପିଂ କରାଯାଉଛି, ସେଟାকে ଏକ୍ସଟ୍ରିନ୍ସିକ୍ କୁହାଯାଉଛି। କ'ଣ କ'ଣ? ଆଲୁମିନିୟମ, ବୋରନ୍ ଆଉ ଗେଲିୟମ, ଏ ତିନିଟା ମିଶେଇକି ପି ଟାଇପ୍ ସେମିକଣ୍ଡକ୍ଟରକୁ ଡୋପିଂ କରିକି ସେ ପି ଟାଇପ୍ ସେମିକଣ୍ଡକ୍ଟର ତିଆରି କରାଯାଏ। ପିଓର ସିଲିକନ୍ କେବେ ବି ଏଟମ୍କୁ ଏଲାଉ କରିବ ନାହିଁ। ତେଣୁକରି ପିଓର ସିଲିକନ୍କୁ ନ ବ୍ୟବହାର କରିକି ଆମେ କ'ଣ କରୁଛେ? ଡୋପିଂ କରୁଛେ ସେଥିରେ ଆଲୁମିନିୟମ, ବୋରନ୍ ଆଉ ଗେଲିୟମକୁ। ଏଠି ଏନ୍ ଟାଇପ୍ ସେମିକଣ୍ଡକ୍ଟର ଦେଖନ୍ତୁ, କ'ଣ କ'ଣ ଡୋପିଂ କରାଯାଉଛି ସେଥିରେ ସେମିକଣ୍ଡକ୍ଟରରେ। ଫସ୍ଫରସ୍ ଆଉ ଏଠି ଦେଖନ୍ତୁ,
ଆଣ୍ଟିମନି ଆଉ ଫସ୍ଫରସକୁ କ'ଣ କରାହେଉଛି? ଡୋପିଂ କରାହେଉଛି, ଯାହାଫଳରେ 5 ଇଲେକ୍ଟ୍ରୋନ୍ସ ଆଉଟର ଅର୍ବିଟ୍ରେ ରହିବେ, ଯାହାଫଳରେ ଫ୍ରି ଇଲେକ୍ଟ୍ରୋନ୍ ଗୋଟେ ରହିଲା। ତେଣୁକରି ମେଜରିଟି ଇଲେକ୍ଟ୍ରୋନ୍ସ ରହିଛି। ତେଣୁକରି ଇଏ ମେଜରିଟି ଇଲେକ୍ଟ୍ରୋନ୍ସ ଆଉ ମାଇନରିଟି ହେଉଛି ହୋଲ୍ସର। ମନେ ରଖନ୍ତୁ, ଏନ୍ ଟାଇପ୍ ସେମିକଣ୍ଡକ୍ଟରଟା ହେଉଛି ଇଲେକ୍ଟ୍ରୋନ୍ର ମେଜରିଟି ଆଉ ହୋଲ୍ସର ମାଇନରିଟି। କ'ଣ କ'ଣ ଦିଆହେଉଛି? ଆର୍ସେନିକ୍, ଆଣ୍ଟିମନି, ଫସ୍ଫରସ୍, ଏଇଟା ଡୋପିଂ ପାଇଁ ବ୍ୟବହାର କରାହେଉଛି। ଏଇଟା ସର୍ଟ କ୍ୱେଶ୍ଚିନ୍, ମନେ ରଖିବା। ତିନିଟା କମ୍ପୋନେଣ୍ଟ ମିଶି ସାରିଲା ପରେ ଟ୍ରାଞ୍ଜିଷ୍ଟର ହେଉଛି, ଜାଣିଥିବେ ଆପଣମାନେ, ଏନ୍ ପି ଏନ୍। ତାର ଡିଫରେଣ୍ଟ ଜଙ୍କସନ୍ ରହିଛି। ଏ ଦୁଇଟା ଜଙ୍କସନ୍ ବିଷୟରେ ଜାଣିବା। ଏନ୍ ପି ଏନ୍ ଯେଉଁଟାକି ତିନିଟା ମୋଡ଼୍ ରହୁଛି, ତିନି ଚାରି ପ୍ରକାର ମୋଡ଼୍ ରହୁଛି, ସେ ମୋଡ଼୍ ବିଷୟରେ ଜାଣିବା। Active mode, cut off mode, reverse active mode, saturation mode, different ଟାଇପ୍ର ମୋଡ଼୍ ରହୁଛି ଟ୍ରାଞ୍ଜିଷ୍ଟରର। ଏଗୁଡ଼ାକ ବିଷୟରେ ଜାଣି ରଖିବେ ଆପଣମାନେ। ତା ସହିତ ଏଠି ପଚାରିଛି ଆମକୁ କ'ଣ, ଯେଉଁଟାକି କହିଛି ଏଠି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ଇମ୍ପୋର୍ଟାଣ୍ଟ ଦେଖନ୍ତୁ କ'ଣ କହିଛି ନା, ଯଦି ଟୁ ଡାୟୋଡ୍ ଫୁଲ୍ ୱେଭ୍ ରେକ୍ଟିଫାୟରର refers to only half for total secondary voltage, bridge ରେକ୍ଟିଫାୟରରେ Vita ଫୁଲ୍ ସେକେଣ୍ଡାରୀ ଭୋଲ୍ଟେଜ୍ ଦେବ। ଏଟାକୁ ମନେ ରଖିବା। ଯେଉଁଥିରେ ଦୁଇଟା ଡାୟୋଡ୍ ଫୁଲ୍ ୱେଭ୍ ରେକ୍ଟିଫାୟର ଅଛି, only half for the total secondary voltage, bridge ରେକ୍ଟିଫାୟରଟା କ'ଣ ଦେଉଛି ନା ଫୁଲ୍ ସେକେଣ୍ଡାରୀ ଭୋଲ୍ଟେଜ୍ ଦେବ। ଏଟାକୁ ମନେ ରଖିବା। ନେକ୍ସଟ କ'ଣ ଏଇଟା ଦେଖନ୍ତୁ, ରିପଲ୍ ଫ୍ରିକ୍ୱେନ୍ସି। ପଲସାଟିଂ ଡିସିଟା ଯେଉଁଟା ଆଉଟପୁଟ୍ ମିଳୁଛି, ସିମିଲାର ଟୁ the, କାହା ସହିତ ସିମିଲାର ବୋଲି କହିଛି ସେ? Full wave diode full wave ସହିତ। ଯେଉଁ ପଲସାଟିଂ ଡିସିଟା ଆମେ ପାଉଛେ, bridge is similar to the two diode of full wave. Hence, two diode of full wave rectifier, the output ripple frequency of the bridge rectifier also twice input of AC frequency. ଆକୁ କୁହାଯାଏ ripple frequency ବୋଲି ମନେ ରଖିବା। ବ୍ରିଜ୍ rectifier ରେ also twice input AC frequency, ଯେଉଁଟାକି ripple frequency ବୋଲି କୁହାଯାଏ। ମନେ ରଖିବା ଏଇଟା ripple frequency ବା ବ୍ରିଜ୍ rectifier ର। ଏଠି କ'ଣ ରହିଲା ପୁଣି? ପିକ୍ ଇନଭର୍ସ ଭୋଲ୍ଟେଜ୍, ଯେଉଁଟାକି PIV, ମନେ ରଖିବା। ଏଇଟା କ'ଣ? PIVଟା କ'ଣ କହିଛି? ଯଦି ଦୁଇଟା ସର୍ଟ ସାର୍କିଟ୍ ହେଇଗଲା, ଏଇଟା ଇଏ ଓପନ୍ ସାର୍କିଟ୍ ହେଇଗଲା, ତାହେଲେ ଏଇ ଜାଗାରେ କ'ଣ ହେବ? ଏ ଯେଉଁ ଭୋଲ୍ଟେଜଟା ଦେଖାଯିବ D1ରେ, ଏଇଟା ହେଉଛି ପିକ୍ ଇନଭର୍ସ ଭୋଲ୍ଟେଜ୍। ଯଦି D4ଟା ସର୍ଟ ହେଇଗଲା, D4 is deadly short, D1 is open ହେଇଗଲା, ତାପରେ ସେଇଟା କ'ଣ ଦେଖାଯିବ D1ରେ? କିର୍ଚଫ୍ସ ଲ ହିସାବରେ D1ଟା ହେଉଛି ପିକ୍ ଇନଭର୍ସ ଭୋଲ୍ଟେଜ୍ ଦେଖାଯିବ ସେଠି। ମନେ ରଖିବା ଏଇଟା। ଇଲେକ୍ଟ୍ରିକାଲ ୱାରିଂ ବିଷୟରେ ଜାଣି ରଖିବା। କି କି ପ୍ରକାର ୱାରିଂ, କ୍ୟାପ୍ଟ ଆୟାର ସିଟେଡ୍, CTS ଟାଇପ୍ର ୱାରିଂ, କନସିଲ୍ଡ ୱାରିଂ ଯେଉଁ ରହିଛି, ଡିଫରେଣ୍ଟ ଟାଇପ୍ର ୱାରିଂ ବିଷୟରେ ଜାଣିବା। ତା ସହିତ କିଛି ଇଲେକ୍ଟ୍ରିକାଲ କୋଡ୍ ବିଷୟରେ ଜାଣିବା, ଯେଉଁ ଇନଷ୍ଟଲେସନ୍ ହେଉଛି, ICDP, iron clad double pole, iron clad triple pole। ତାପରେ MCCB ଯେଉଁ ରହିଛି, modular case circuit breaker, earth leakage circuit breaker, RCCB, residual current circuit breaker, ଏସବୁ ଯାକର ଫୁଲ୍ ଫର୍ମ ଆପଣମାନେ ମନେ ରଖିବେ। Two way switch, one way switch, neutral, ଏସବୁ ବିଷୟରେ ବର୍ତ୍ତମାନ ଜାଣିବା। ଯେଉଁ କମନ୍ ଇଲେକ୍ଟ୍ରିକାଲ ଏସେସରିଜ୍ ରହିଛି, ସେ ବିଷୟରେ ବର୍ତ୍ତମାନ ଜାଣିବା। ଇଲେକ୍ଟ୍ରିକାଲ ସର୍କିଟ୍ର ଯେଉଁ IE rule ଗୁଡ଼ାକ ରହିଛି, ଯେଉଁ ଆମେ ଯେଉଁ ଇନଷ୍ଟଲେସନ୍ କରୁଛେ, ସେଗୁଡ଼ାକ ମେନଲି ଆମେ ଦରକାର ହେଉଛି, ସେଗୁଡ଼ାକୁ ବର୍ତ୍ତମାନ ଆମେ ଜାଣି ରଖିବା। ଏଠି ଦେଖନ୍ତୁ, ଇନଷ୍ଟଲେସନ୍ ନିମନ୍ତେ କିଛି ରୁଲ୍ସ ରହିଛି, ଯେଉଁଟାକି ଆମର ଘରର କଣ୍ଡକ୍ଟର ଯେଉଁ ଯାଇଛି ନା ଓଭରହେଡ୍ ଲାଇନ୍, ତା ପାଇଁ କିଛି ରୁଲ୍ସ ରହିଛି। ଲୋ ଆଣ୍ଡ ମିଡ଼ିୟମ୍ ଭୋଲ୍ଟେଜ୍ ପାଇଁ ଓଭରହେଡ଼୍ରେ କଣ୍ଡକ୍ଟର ଯେଉଁଟା 5.8 ମିଟର ରହିବା ଦରକାର। ଷ୍ଟ୍ରିଟ୍ ଏକ୍ରସ୍ ଷ୍ଟ୍ରିଟ୍, ଯଦି ଷ୍ଟ୍ରିଟ୍ କ୍ରସ୍ କରୁଛି, ହାଇ ଭୋଲ୍ଟେଜ୍ ପାଇଁ 5.8 ମିଟର। ତା ସହିତ ଏଠି high voltage line, sorry, 6.1 meter ଯେଉଁଟାକି ରହିଛି। Above ground, lowest conductor above ground low and medium voltage ପାଇଁ 5.5 meter, high voltage ପାଇଁ 5.8 ମିଟର। କିଛି କିଛି ରୁଲ୍ସ ରହିଛି, ଦେଖିପାରୁଥିବେ। କ୍ଲିୟରେନ୍ସ ଯେଉଁଟାକି line across building, line from building, vertical clearance କେତେ ରହିବା ଦରକାର? 2.5। Horizontal clearance 1.2 meter ରହିବା ଦରକାର। 33 kV ହେଇଥିଲେ କେତେ ରହିବା ଦରକାର, ଏଇଟା ଡିଟେଲ୍ ଆପଣମାନେ ଦେଖିନେବେ। ତା ସହିତ ଘରର ଯଦି ୱାରିଂ କରୁଛେ, କଣ୍ଡକ୍ଟରଟା କେତେ ଏମ୍ଏମ୍ର ନେବା ଦରକାର? 1.5 ସ୍କୋୟାର mm ଯଦି ଆଲୁମିନିୟମ ୱାୟାର ହେଇଛି କିମ୍ବା କପର ହେଇଛି, 1.12 ଏମ୍ଏମ୍ର ଦେଖିପାରୁଥିବେ, 1 by 1.12 ଏମ୍ଏମ୍ର କପର ସ୍କୋୟାର, ନହେଲେ 1 by 1.40 ଏମ୍ଏମ୍ର ଆଲୁମିନିୟମ ୱାୟାର ନେବା ଦରକାର। ଆଉ ଯେଉଁ ଫ୍ଲେକ୍ସିବୁଲ୍ ୱାୟାର ହେଇଥିଲେ 14 by 0.1.3 mm ନେବା ଦରକାର, 1.5 ସ୍କୋୟାର mm ପ୍ରାୟତଃ। ମେନ୍ ସୁଇଚ୍ ବୋର୍ଡ଼ଟା ବସାଉଛି ଯେଉଁଟାକି ଭୂମି ତଳୁ ଗ୍ରାଉଣ୍ଡ ଲେଭେଲ୍ 1.5 ମିଟରରେ ବସିବା ଦରକାର। କେସିଂ ଯେଉଁଟା ରନିଂ କରୁଛେ ଘରରେ, 3.3 ମିଟର ହାଇଟ୍ରେ ରହିବା ଦରକାର ଗ୍ରାଉଣ୍ଡ ଲେଭେଲରୁ। ଆମର ଯେଉଁ ବ୍ରାକେଟ୍ ଅଛି, ଲାଇଟ୍ ବ୍ରାକେଟ୍, 2ରୁ 2.5 ମିଟର ହାଇଟ୍ରେ ବସିବା ଦରକାର। ଆଉ ସବ୍ ସାର୍କିଟ୍ ଯେଉଁଟାକି 10ଟା ରହିବା ଦରକାର, ମ୍ୟାକ୍ସିମମ୍ ନମ୍ବର ପଏଣ୍ଟ 10ଟା ରହିବା ଦରକାର, 800 ୱାଟ୍ ରହିବା ଦରକାର। ଯଦି ପାୱାର ଯଦି ସାର୍କିଟ୍ ରହିଛି ସବ୍ ସାର୍କିଟ୍, ତାହେଲେ 300 ୱାଟ୍ ରହିବା ଦରକାର, ଏଇଟା ମନେ ରଖିବା। ଲିକେଜ୍ କରେଣ୍ଟ କେତେ ରହିବା ଦରକାର? ଫୁଲ୍ ଲୋଡ୍ କରେଣ୍ଟ 0.02% ରହିବା ଦରକାର। ଆଉ ଆମର ଇନ୍ସୁଲେସନ୍ ରେଜିଷ୍ଟାନ୍ସ 1 ମେଗା ଓମ୍ରୁ କମ୍ ରହିବା ଦରକାର, should not, ସରି, କମ୍ ନ ରହିବା ଦରକାର, 1 ମେଗା ଓମ୍ରୁ ଅଧିକା ରହିବା ଦରକାର। ଇଏ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଭେରି ୟୁଜଫୁଲ୍ ଏକ୍ଜାମ୍ ନିମନ୍ତେ, ମନେ ରଖିବା। ତ ଆଶା କରୁଛି ପୁରା କଭର କରିସାରିଛେ ଆମେ ଟପିକ୍କୁ, ମ୍ୟାକ୍ସିମମ୍ ପ୍ରାୟତଃ କଭର କରିସାରିଲେ ସବୁ କିଛି କ୍ୱେଶ୍ଚିନ୍କୁ। ହୋପ୍, ଆଶା କରୁଛି ବହୁତ କିଛି ହେଲ୍ପଫୁଲ୍ ହେଇଥିବ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆଉ ଆପଣଙ୍କ ପରୀକ୍ଷା ବହୁତ ଭଲ ହେଉ, ଆପଣ ସିଲେକ୍ସନ୍ ନିଅନ୍ତୁ ଓଏମ୍ସିରୁ, ଆଶା କରୁଛି ମୁଁ। ତ ବେଷ୍ଟ ଅଫ୍ ଲକ୍ ଆପଣଙ୍କ ଏକ୍ଜାମ୍ ନିମନ୍ତେ। Thank you so much for watching. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।